ହ୍ୟାଲୋ ଏଭ୍ରିୱାନ୍। ତ ଯେହେତୁ ଆପଣମାନେ ସମସ୍ତେ ଜାଣିଛନ୍ତି, OPSC ASOର ନୋଟିଫିକେସନ୍ ଖୁବ୍ ଜଲ୍ଦି ଆସିବା ପାଇଁ ଯାଉଛି। ତ ନୋଟିଫିକେସନ୍ ଆଗରୁ ଆମେ ନିଜକୁ ନିଜେ ପ୍ରିପାରେସନ୍ କରିବା କାହା ମାଧ୍ୟମରେ ନା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ମାଧ୍ୟମରେ। ତ ଯେହେତୁ OPSC ASO, ଆମର OPSC ଦୁଇଥର ସେକ୍ରେଟାରିଏଟ୍ ASO conduct କରିଛି ଏବଂ ଥରେ ଆକାଉଣ୍ଟାଣ୍ଟ ଜେନେରାଲ ଏର ASO conduct କରିଛି। ତ ସେକ୍ରେଟାରିଏଟ୍ ASO ଥରେ ନୋଟିଫିକେସନ୍ 2019ରେ ଆସିଥିଲା ଏବଂ ଆଉ ଥରେ ଆପଣଙ୍କ 2021ରେ ଆସିଥିଲା। ଓକେ, ତ ଫାର୍ଷ୍ଟ ଆମେ ଦେଖିବା 2019ରେ ଯେଉଁ ଆପଣଙ୍କର ସେକ୍ରେଟାରିଏଟ୍ ASO ଆସିଥିଲା, ତାର 19ରେ, ମାନେ ମୁଁ ଆପଣଙ୍କୁ କହୁଛି, 19ରେ ଯେଉଁ ଆପଣଙ୍କର ଏକ୍ଜାମ୍ ହେଇଥିଲା, ନୋଟିଫିକେସନ୍ ତ ଟିକେ ପୂର୍ବରୁ ଆସିଥିଲା। ତ 19ରେ ଯେଉଁ ଏକ୍ଜାମ୍ ହେଇଥିଲା, ସେଥିରେ ଓଡ଼ିଆ ଗ୍ରାମାର କେମିତି ଆସିଥିଲା, 100ଟି କୋଶ୍ଚିନ୍ ଯେଉଁ ଓଡ଼ିଆ ଗ୍ରାମାର ଆସିଥିଲା, ତାକୁ ଆମେ ଡିସ୍କସନ୍ କରିବା। ତାପରେ ମୁଁ ଆପଣଙ୍କର 2020-21 ଯେଉଁଟା ଆସିଥିଲା ସେଟା ଡିସ୍କସନ୍ କରିବା ଏବଂ ରିସେଣ୍ଟଲି 2025ରେ ଯେଉଁ ଆକାଉଣ୍ଟାଣ୍ଟ ଜେନେରାଲର ASO ଆସିଲା, ତାର ବି କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। ତ କୋଶ୍ଚିନ୍ କେମିତି ପଡ଼ିଥିଲା ଦେଖନ୍ତୁ। ଯଦି କିଛି ଆପଣଙ୍କର ମନରେ କିଛି ବି ଆଇଡ଼ିଆ ନାହିଁ, ପ୍ରପର୍ ଆପଣଙ୍କୁ ଆଇଡ଼ିଆ ମିଳିଯିବ ଏଇ 300 କୋଶ୍ଚିନ୍ର ଡିସ୍କସନ୍ ହେଇସାରିଲା ପରେ, 100 100 100 ତିନୋଟି କରିକିରି। ଏବଂ ସେସନ୍ ଦେଖି ସାରିଲା ପରେ ଯାହା ବି ଆପଣଙ୍କର ମନରେ ଇସ୍ୟୁ ଥିବ କି ଅସୁବିଧା ଥିବ କି ଡାଉଟ୍ ହେବ, ମୋତେ ନିଶ୍ଚୟ କମେଣ୍ଟ ସେକ୍ସନ୍ ଲେଖି ଜଣାଇବେ। ୟେସ୍, ଆଉ ଗୋଟେ କଥା, ପ୍ରପର୍ ଯେଉଁମାନେ ଜାଣିପାରୁନାହାନ୍ତି କି କୋଶ୍ଚିନ୍ କେମିତି ଆସୁଛି, କେଉଁଠୁ ଆସୁଛି, ଆପଣ ଭାବୁଛନ୍ତି ନିଜେ ନିଜେ ଆପଣ ପଢ଼ିବା ବହୁତ କଷ୍ଟକର, ପ୍ରପର୍ କମ୍ପ୍ଲିଟ୍ ବ୍ୟାଚ୍ ଆପଣ ଜଏନ୍ କରିପାରିବେ। ମୁଁ ଆପଣଙ୍କୁ ଟିକେ ଖାଲି ବ୍ୟାଚ୍ ବିଷୟରେ ଇନଫର୍ମେସନ୍ ଦେବି, ତାପରେ ଆମେ ସିମ୍ପଲ୍ ସେସନ୍କୁ ଯିବା। ଯେଉଁମାନେ ବ୍ୟାଚ୍ ଜଏନ୍ କରିବା ପାଇଁ ଚାହୁଁଛନ୍ତି, OPSC ASO ପାଇଁ ସମ୍ଭାବନା ସ୍ୱାଭିମାନ ଲାଇଭ୍ ବ୍ୟାଚ୍ ଆସିଛି, ଯେଉଁଥିରେ ମୁଁ ଆପଣଙ୍କୁ ଓଡ଼ିଆ ଗ୍ରାମାର ମୁଁ ପଢ଼େଇବି ଆଉ ଆମର ଅନ୍ୟ ଫ୍ୟାକଲ୍ଟି ମାନେ ସବୁ ନିଜ ରେସ୍ପେକ୍ଟିଭ୍ ସବଜେକ୍ଟ ପଢ଼େଇବେ। Complete it's a foundation batch plus OPSC ASO। ତ OPSC ASOକୁ ହିଁ ଟାର୍ଗେଟ୍ କରି ଏ ବ୍ୟାଚ୍ ଅଣାଯାଇଛି। ତ ଆପଣମାନେ ଯଦି ବେସିକ୍ରୁ ବା ପ୍ରପର୍ ଗ୍ରାଜୁଏସନ୍ ସାରିଛନ୍ତି, ବେସିକ୍ରୁ ଇଣ୍ଟରେଷ୍ଟେଡ଼ ଥିବେ ପଢ଼ିବା ପାଇଁ କି ନୋଟିଫିକେସନ୍ ଯେବେ ଆସୁଛି ଆସୁ, ମାସେ, 2 ମାସ, 3 ମାସ, 6 ମାସ, 2 ବର୍ଷେ, ବର୍ଷେ ତ ନୁହଁ, ତା ପୂର୍ବରୁ ଆସିଯିବ। ତ ଯେବେ ଆସୁଛି ଆସୁ, ତା ପୂର୍ବରୁ ଆମେ ସିମ୍ପଲ୍ ଆମର ଫାଉଣ୍ଡେସନ୍ ସିଲାବସ୍ କମ୍ପ୍ଲିଟ୍ କରିଦେବା ଏବଂ ନୋଟିଫିକେସନ୍ ଆସିଲେ ଆମେ ପ୍ରପର୍ ରିଭିଜନ୍ ମୋଡ଼ରେ ରହିବା, ନା କି ସେଇ ପିଲାମାନଙ୍କ ସାଙ୍ଗରେ ମିଶିଯିବା ଯେଉଁମାନଙ୍କର ଏପର୍ଯ୍ୟନ୍ତ ସିଲାବସ୍ କ'ଣ ଜାଣିନାହାନ୍ତି ବା ସେତେବେଳେ ସିଲାବସ୍ ଷ୍ଟାର୍ଟ କରୁଥିବେ। ତ ସେମାନଙ୍କ ପାଇଁ ସ୍ୱାଭିମାନ ବ୍ୟାଚ୍ ଆପଣ ଜଏନ୍ କରିପାରିବେ। ମନେ ରଖନ୍ତୁ, ଏଇ ବ୍ୟାଚ୍ ଜଏନ୍ କରିବା ପାଇଁ ଆପଣଙ୍କୁ କୋଡ଼୍ ଲଗାଇବାକୁ ପଡ଼ିବ EZSS। Okay, code କ'ଣ ଲଗାଇବେ ନା EZSS। କେତେବେଳେ କୋଡ଼୍ ଲଗାଇବେ ନା ଆପଣ ସିମ୍ପଲ୍ ଟେକ୍ସଟ ବୁକ୍ ବ୍ୟାଚ୍କୁ ଡାଉନ୍ ଇନଷ୍ଟଲ୍ କରିବେ, ଟେକ୍ସଟ ବୁକ୍ ଆପ୍ ଇନଷ୍ଟଲ୍ କରିବେ। କେଉଁଠୁ ନା ପ୍ଲେ ଷ୍ଟୋରରୁ ଟେକ୍ସଟ ବୁକ୍ ଆପ୍ ଇନଷ୍ଟଲ୍ କରିବେ ଏବଂ ସେଥିରେ OPSC ASO search କରିବେ। ଯେତେବେଳେ କୋଡ଼୍ ମାଗିବ, EZSS ଲଗାଇବେ। ନହେଲେ ଆପଣଙ୍କ କାମ ମୁଁ ସିମ୍ପଲ୍ କରିଦେବା ପାଇଁ ଆପଣ କ'ଣ କରିବେ? ସିମ୍ପଲ୍ ଏଇ ଯେଉଁ ଭିଡ଼ିଓ ଆପଣ ଦେଖୁଛନ୍ତି, ଏ ଭିଡ଼ିଓର ତଳକୁ ଯିବେ, ଏଠି OPSC ASO foundation ବ୍ୟାଚ୍ର ଆପଣ ଲିଙ୍କ୍ ପାଇଯିବେ। ତ ସିମ୍ପଲ୍ ଏଇ ବ୍ୟାଚ୍ର ଲିଙ୍କରେ କ୍ଲିକ୍ କରିଦେବେ। ଲିଙ୍କରେ କ୍ଲିକ୍ କରିସାରିଲା ପରେ ଆପଣ ଏଇ ପେଜ୍ରେ ଆସି ପହଞ୍ଚିବେ। ଏଠି ଲେଖା ହେଇଛି ଆପ୍ଲାଏ କୁପନ୍ କୋଡ଼୍। ଏଇ ଆପ୍ଲାଏ କୁପନ୍ କୋଡ଼୍ରେ ଆପଣ କୁପନ୍ କୋଡ଼୍ କ'ଣ ଟାଇପ୍ କରିବେ ନା EZSS coupon code type କଲେ ଆପଣଙ୍କ ଏଇ ପ୍ରାଇସ୍ରେ ଆପଣ ବ୍ୟାଚ୍ ନେଇପାରିବେ। ଆଣ୍ଡ ଯଦି ଆପଣ ଏତେ କାମ ବି କରିବା ପାଇଁ ଚାହୁଁନାହାନ୍ତି, ଆହୁରି ମୁଁ ସରଳ କରିଦେଉଛି ଆପଣଙ୍କ ପ୍ରକ୍ରିୟାକୁ। ସିମ୍ପଲ୍ ଆପଣ କ'ଣ କରିବେ ନା ଟେକ୍ସଟ ବୁକ୍ ଆପ୍ ଇନଷ୍ଟଲ୍ କରିବେ, ମୋତେ ଏଇ ନମ୍ବରରେ, ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରିବେ କି ସାର୍, ମୋତେ ASO ବ୍ୟାଚ୍ର ଲିଙ୍କ୍ ଦରକାର, ଲିଙ୍କ୍ ଦିଅନ୍ତୁ। କାରଣ ବେଳେବେଳେ ଆପଣ ଟେକ୍ସଟ ବୁକ୍ରୁ ମୋକ୍ ଟେଷ୍ଟର ଲିଙ୍କ୍ କିଣି ଦେଉଛନ୍ତି, ଭାବୁଛନ୍ତି ବ୍ୟାଚ୍ ମିଳିବ, ଦେଖିଲାକୁ ପଇସା ଯାଉଛି, କିନ୍ତୁ ମୋକ୍ ଟେଷ୍ଟ ପିଲା କିଣି ଦେଉଛନ୍ତି। ତ ଆପଣ ମୋତେ ଲିଙ୍କ୍ ମାଗିବେ, ମୁଁ ଯେଉଁ ଲିଙ୍କ୍ ଦେବି ସେଇ ଲିଙ୍କ୍ରୁ କ୍ଲିକ୍ କଲେ ଆପଣଙ୍କ କିଛି ପ୍ରୋବ୍ଲେମ୍ ହେବନି। ଯେହେତୁ ଟିକେ କନଫ୍ୟୁଜନ୍ ହେଉଛି ପିଲାମାନଙ୍କର, ତ ଅତି ମୁଁ ଆହୁରି ସିମ୍ପ୍ଲିଫାଏ କରୁଛି। ଆପଣ ଏଇ ଉପାୟରେ ମଧ୍ୟ ମୋତେ ମୋ ସାଙ୍ଗେ କଣ୍ଟାକ୍ଟ କରି ବ୍ୟାଚ୍ ଜଏନ୍ କରିପାରିବେ। ଏବେ ଯଦି କିଛି ଇସ୍ୟୁ ଥାଏ, ମୋତେ ନିଶ୍ଚୟ କମେଣ୍ଟ ସେକ୍ସନ୍ ଲେଖି ଜଣାଇବେ।
ଏବେ ଆମେ ଡିସ୍କସନ୍ କରିବା 2019ରେ ଆପଣଙ୍କର ଯେଉଁ OPSC ASOର ନୋଟିଫିକେସନ୍ ଆସିଥିଲା, ସେଥିରେ ଓଡ଼ିଆ ଲାଙ୍ଗୁଏଜରେ ଯେଉଁ ଯେଉଁ କୋଶ୍ଚିନ୍ ଆସିଥିଲା, ଏବେ ଆମେ ତାକୁ ଡିସ୍କସନ୍ କରିବା, ଯେଉଁ ଏକ୍ଜାମ୍ ଆପଣଙ୍କର 20 ଜାନୁଆରୀ 2019ରେ ହେଇଥିଲା। ଆଗକୁ ବଢ଼ିବା ଆଗରୁ ମୁଁ ସିମ୍ପଲ୍ ଖାଲି ରିମାଇଣ୍ଡ କରାଇଦେବାକୁ ଚାହୁଁଛି କି ASOର ଏକ୍ଜାମ୍ ପାଟର୍ନ କ'ଣ ଥିଲା। ଆଣ୍ଡ ସେଥିରେ ଆପଣଙ୍କୁ 400 ମାର୍କର ଏକ୍ଜାମ୍ ଦେବା ପାଇଁ ପଡ଼ୁଥିଲା, ରିଟିନ୍ ଟେଷ୍ଟ 400 ମାର୍କର। ଆଣ୍ଡ ସେଥିରୁ ଆପଣଙ୍କୁ ଓଡ଼ିଆ ଗ୍ରାମାର ବା ଓଡ଼ିଆ ଲାଙ୍ଗୁଏଜ୍ 100 ମାର୍କ ଦେବାକୁ ପଡ଼ୁଥିଲା, ଇଂଲିଶ 100 ମାର୍କର ଥିଲା, ଆଣ୍ଡ 50 ମିଶି ଆପଣଙ୍କର ଥିଲା reasoning and math, and 100 ମାର୍କର ଆପଣଙ୍କର ଜିକେ ଥିଲା। ତ 400 ମାର୍କର ଏମିତି ହେଉଥିଲା, 400 ମାର୍କ, ଠିକ୍ ଅଛି। ତ ଇଏ ଯେଉଁ 100 ମାର୍କର ଓଡ଼ିଆ ଥିଲା, ଏବେ ଆମେ ତାକୁ ଡିସ୍କସନ୍ କରିବା ପାଇଁ ଯାଉଛେ। ଇଏ 100 ମାର୍କ ଆପଣଙ୍କର ଓଡ଼ିଆ ଗ୍ରାମାର ଥିଲା, ସେଥିରୁ ଆପଣଙ୍କୁ 10ଟା ଆପଣଙ୍କ କ'ଣ ଆସିଥିଲା ନା 10ଟା ଆପଣଙ୍କର ଆସିଥିଲା କ'ଣ ନା 10ଟା ଆପଣ ଆସିଥିଲା ଅଶୁଦ୍ଧି ସଂଶୋଧନ ଆସିଥିଲା 10ଟା ଅଶୁଦ୍ଧି ସଂଶୋଧନ। ଆଉ 10ଟା କ'ଣ ଆସିଥିଲା ନା ପ୍ରତିଶବ୍ଦ ଆସିଥିଲା 10ଟା ପ୍ରତିଶବ୍ଦ। ଆଉ 10ଟା କ'ଣ ଆସିଥିଲା ନା ଆଉ 10ଟା ଆସିଥିଲା ଅଶୁଦ୍ଧି ସଂଶୋଧନ, ପ୍ରତିଶବ୍ଦ, ଆଉ ଗୋଟେ ଆସିଥିଲା ଆପଣଙ୍କର କ'ଣ ନା ବିପରୀତ। ଓକେ, ବିପରୀତ ଶବ୍ଦ ଆସିଥିଲା ଆପଣଙ୍କ 10ଟା। ଆଉ ଯେଉଁ ଆପଣଙ୍କର 70 ମାର୍କ ଆସିଥିଲା, ଇଏ 70 ମାର୍କ ପ୍ରପର୍ ଆପଣଙ୍କ କ'ଣ ଆସିଥିଲା ନା ଗ୍ରାମାର ଆସିଥିଲା। ଇଏ ପାଟର୍ନ ଆପଣଙ୍କର both 2019 notification and 2021 notification, ଏଇ ପାଟର୍ନ ହିଁ ଆପଣଙ୍କର ଆସିଥିଲା, ରାଇଟ୍।
I don't know, ଏ ବର୍ଷ ନୋଟିଫିକେସନ୍ ଆସିଲେ ଜଣାପଡ଼ିବ କ'ଣ କେମିତି ହେବ। ଆଣ୍ଡ ଏଇ ପାଟର୍ନ ଥିଲା। ତ ଏବେ ଆମେ ଏଇ ପାଟର୍ନ ଡିସ୍କସନ୍ କରିବା। ଫାର୍ଷ୍ଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 1, ଠିକ୍ ଶବ୍ଦର ଉତ୍ତର ଚିହ୍ନଟ କର, ଅଶୁଦ୍ଧି ସଂଶୋଧନ। ଆମେ ଫାର୍ଷ୍ଟ 10ଟି ଦେଖିବା। ପୁରୋହିତ, ଆଙ୍କ ଭିତରୁ ପଚାରିଥିବ କେଉଁଟା ଠିକ୍ ହେବ। ମନେ ରଖନ୍ତୁ, ପୌରୋହିତ କେଉଁଟା ହେବ ନା ଏଇଟା ହେଇଯିବ ପୌରୋହିତ୍ୟ। ଓକେ, ଅପସନ୍ ସି ଏଇଟା ଆମର ରାଇଟ୍ ଆନ୍ସର୍ ହେଇଯିବ, ପୌରୋହିତ୍ୟ ହେଇଯିବ ଆର କରେକ୍ଟ ଆନ୍ସର୍। ଠିକ୍ ଅଛି, ପୌରୋହିତ୍ୟ ଏମିତି ଓ ଆପଣ ଆଉ ଗୋଟେ କ'ଣ ହେଇପାରେ, ଆଉ ଗୋଟେ ଆପଣଙ୍କର ପଡ଼େ ଭୌଗୋଳିକ, ଭୂଗୋଳିକ ଏମିତି ପଡ଼େ। ମନେ ରଖନ୍ତୁ, ସେଟା ଆପଣ ହେଇଯିବ ଭୌଗୋଳିକ। ଓକେ, ମ୍ୟାକ୍ସିମମ୍ ଏକ୍ଜାମ୍ରେ ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସିଥାଏ। ତ ଏଇଟା ହେଇଯିବ ପୌରୋହିତ୍ୟ ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ଶବ୍ଦ କେଉଁଟା ଲେଖ, ବିଷଣ୍ଣ, ବିଷଣ୍ଣ ଏମିତି ଆମର ଆସିଛି, କେଉଁଟା ଆମର ଠିକ୍ ଶବ୍ଦ ହେଇଯିବ ପଚାରିଛି। ଦେଖନ୍ତୁ, ବିଷର୍ଣ୍ଣ ଯେଉଁଟା ଆସିବ ସେଠି ବିଷର୍ଣ୍ଣ ହେଇଯିବ, ସେଥିରେ ଆପଣଙ୍କର ଏଠି ରେଫ୍ ରହିବ ନାହିଁ। ବିଷର୍ଣ୍ଣର ସିମ୍ପଲ୍ ବିଷର୍ଣ୍ଣ, ଏଠି ରେଫ୍ ରହିବ ନାହିଁ। ଥରେ ମୁଁ କହିଲି ବିଷର୍ଣ୍ଣ, ଆଉ କ'ଣ ଆପଣଙ୍କର ହେଇପାରିବ? ଥରେ ହେଇପାରିବ ଆପଣଙ୍କର ରେଫ୍ ଯେଉଁଠି ରହିବନି, ଥର ଆମେ କହୁ ଅକ୍ଷୁଣ୍ଣ। ଓକେ, ଅକ୍ଷୁଣ୍ଣ। ଓକେ, ଅକ୍ଷୁଣ୍ଣରେ ବି ଆପଣଙ୍କ ରେଫ୍ ରହିବ ନାହିଁ। ମୁଁ କହିବି ଆପଣଙ୍କୁ କ୍ଷୁଣ୍ଣ, କ୍ଷୁଣ୍ଣରେ ବି ଆପଣଙ୍କୁ ରେଫ୍ ରହିବ ନାହିଁ। ଏଠି ରେଫ୍ ରଖିଦେଲେ ଭୁଲ ହେଇଯିବ। ଥରେ ଆମେ କଥାବାର୍ତ୍ତା ହେବା ଗୋଟେ ଅନ୍ନପୂର୍ଣ୍ଣା। ଅନ୍ନପୂର୍ଣ୍ଣା ଆମେ କେମିତି ଲେଖୁ? ଅନ୍ନପୂର୍ଣ୍ଣା ପିଲା ପାଖାପାଖି ଏମିତି ଲେଖିଦେବେ ନାହିଁ। ଅନ୍ନପୂର୍ଣ୍ଣା ମାନେ ଅନ୍ନରେ ପରିପୂର୍ଣ୍ଣ, ଅନ୍ନ। ତ ଫାର୍ଷ୍ଟ ଆମେ ଅନ୍ନ ଲେଖିବା, ଅନ୍ନ। ଓକେ, ଅନ୍ନ, ତାପରେ ଆମେ ସେ ଲେଖିବା ପୂର୍ଣ୍ଣା। ଏଇଟା ହେଇଯିବ ଆପଣଙ୍କ କ'ଣ? ଇଏ ହେଇଯିବ ଆପଣଙ୍କ ଅନ୍ନପୂର୍ଣ୍ଣା। ଆଉ ଆପଣ କେମିତି ହେଇଯାଇପାରେ ଅନ୍ନପୂର୍ଣ୍ଣା? I think ଏଇଟା ଦୀର୍ଘକାର ହେଇଯିବ ଅନ୍ନପୂର୍ଣ୍ଣା। ଆଉ ଗୋଟେ ଥାଏ ଅବସନ୍ନ, ଅବସନ୍ନ ସେଟା ଥାଏ ଏଇଭଳିଆ ଅବସନ୍ନ, ରାଇଟ୍, ଏଇଟା ଅବସନ୍ନ। ତ ଇଏ ସବୁ ରେଫ୍ ବିନା ରେଫ୍ ବାଲା କୋଶ୍ଚିନ୍ ଆସୁଛି, ଟିକେ ମାର୍କ। ସମ୍ପୂର୍ଣ୍ଣ ସେଟା ତ ରେଫ୍ ବାଲା। ଓକେ, ତ ପଢ଼ିଲା ବେଳେ ଏଇସବୁ ଦେଖନ୍ତୁ କେମିତି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆସୁଛି। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଡିସ୍କସନ୍ କରିବା ମାନେ କ'ଣ? କେମିତି ପଢ଼ିବା, କ'ଣ ପଢ଼ିବା, ଆମ ଉପରେ ଗୋଟେ ଆଇଡ଼ିଆ ଆସିବ ଆମ ପାଖରେ। ସୂର୍ଯ୍ୟଙ୍କର ଯେଉଁ କହନ୍ତି ଉତ୍ତରାୟନ ଗତି ନା ଉତ୍ତରାୟଣ ଗତି, ତ ଏଇଟା କ'ଣ ହେଇଯିବ ଆପଣଙ୍କର? ଏଇଟା ହେଇଯିବ ଆପଣଙ୍କର ଉତ୍ତରା, ଏଇଟା ହେଇଯିବ ଆପଣଙ୍କର କ'ଣ? ଉତ୍ତରାୟଣ ଗତି। ଓକେ, ଉତ୍ତରାୟଣ ଗତି। ଉତ୍ତରାୟଣ ଗତିରେ ସିମ୍ପଲ୍ ଦୁଇଟା ମାର୍କ କରିବେ, ଗୋଟେ ହେବ ଦ୍ୱିତୀୟତ, ଆଉ ଗୋଟେ ହେବ ଣ। ଉତ୍ତରାୟନ ହେବନି, ଉତ୍ତରାୟଣ। I think A D ଠିକ୍, ମାନେ ଏ କୋଶ୍ଚିନ୍ I think type କଲାବେଳେ ଏ ଡି ଠିକ୍ ଅଛି। ଏନିୱେ, ତ ଆପଣ ଉତ୍ତରାୟଣ ହେଇଯିବ, ଏଇଟା ରାଇଟ୍ ଆନ୍ସର୍। ଉତ୍ତରାୟନ ନୁହଁ, ଉତ୍ତରାୟଣ ହେଇଯିବ। ଓକେ, ଉତ୍ତରାୟଣ। ଥର ଦ୍ୱିତୀୟତ ଆମେ କେମିତି, ଥର ଆଉ କ'ଣ କହୁଛେ ଦ୍ୱିତୀୟତ? ଥର ମୁଁ କହୁଛି ଆପଣଙ୍କୁ ମହତ୍ଵ, ଆମେ କେମିତି ଲେଖୁଛେ? ମହତ୍ଵ। ଓକେ, ଦ୍ୱିତୀୟତ, ଯେଉଁଠି ଦ୍ୱିତୀୟତ ଆସୁଥିବ ସେଠି ମାର୍କ କରିଥିବେ, ଆମେ ସେଇଠି କନଫ୍ୟୁଜନ୍ ହେବା। ଠିକ୍ ଅଛି। ଥର ମୁଁ କହିଲି ମୃତ୍ତିକା, ଆମେ ଲେଖୁଛେ କେମିତି ଲେଖୁଛେ? ମୃତ୍ତିକା, ରାଇଟ୍। ଦ୍ୱିତୀୟତ ଆସିବ, ମାର୍କ କରିବା। ଦେଖନ୍ତୁ କୋଶ୍ଚିନ୍ ଆସୁଛି। ତ ଏଇଟା କ'ଣ ହେବ? ନିର୍ଧନୀ ନା ନିର୍ଧନ କ'ଣ ହେବ? ଦେଖନ୍ତୁ, ଗୋଟେ ୱାର୍ଡ଼ ଅଛି ଧନୀ, ଯାହା ପାଖରେ ଧନ ଥାଏ ସେ ହେଲା ଧନୀ। ଧନୀର ଆସେ ବିପରୀତ ଶବ୍ଦ, ଯାହା ପାଖରେ ଧନ ନଥାଏ। ଓକେ, ଯାହା ପାଖରେ ଧନ ନଥାଏ ତାକୁ ଆମେ କ'ଣ କହିବା? ତାକୁ ଆମେ ନିର୍ଧନୀ କହିବା ନାହିଁ, ତାକୁ ଆମେ ନିର୍ଧନୀ କହିବା ନାହିଁ, ତାକୁ ଆମେ କ'ଣ କହିବା? ତାକୁ ଆମେ କହିବା ନିର୍ଧନ। ଯାହା ପାଖରେ ଧନ ନାହିଁ ତାକୁ ଆମେ କହିବା ନିର୍ଧନ ଆମେ କହିବା। ଓକେ, ସେ ଜଣେ ସେ ଧନୀ ଅଟେ, ସେ ନିର୍ଧନ ଅଟେ ଆମେ କହିବା। ଆମେ କହିବାନି ସେ ନିର୍ଧନୀ ଅଟେ, ଆମେ କହିବା ସେ ନିର୍ଧନ ଅଟେ। ସେଭଳିଆ ସେ ପାପୀ, ତ ପାପୀର କ'ଣ ହେବ ନା ପାପୀର ନିଷ୍ପାପୀ ହେଉଛି କି? ପାପୀର କ'ଣ ହେଉଛି? ପାପୀର ହେଉଛି ନିଷ୍ପାପ ହେଉଛି ପାପୀର। ଓକେ, ପାପୀର କ'ଣ ହେଉଛି? ନିଷ୍ପାପ ହେଉଛି। ଥରେ ମୁଁ ଆପଣଙ୍କୁ କହିଲି ଆଉ କ'ଣ ହେଇପାରିବ? ଗୁଣୀ। ଓକେ, ଗୁଣୀ, ଗୁଣୀ ମୁଁ କହିଲି ଗୁଣୀ ହେଇଗଲା। ଥରେ ଆମର ଜ୍ଞାନୀ ହେଇଗଲା। ଗୁଣୀର କ'ଣ ହେଉଛି? ନିର୍ଗୁଣ ହେଉଛି। ଗୁଣୀର କ'ଣ ହେଉଛି? ନିର୍ଗୁଣ। ଓକେ, ଗୁଣୀର ନିର୍ଗୁଣୀ ହେଉନି, ଗୁଣୀର ନିର୍ଗୁଣ ହେଇଯିବ। ଓକେ, ଜ୍ଞାନୀ, ଜ୍ଞାନୀର କ'ଣ ହେଇଯିବ ନା ଆମେ କହୁନେ ସେ ଅଜ୍ଞାନଟା, ତା ସାଙ୍ଗରେ ଲାଗିଲେ ସେ ଅଜ୍ଞାନଟା, ସେ ଅଜ୍ଞାନୀ କହୁଛେ କି ନାହିଁ? କିନ୍ତୁ ଯାହା ପାଖରେ ଜ୍ଞାନ ଅଛି ଆମେ ଜ୍ଞାନୀ କହୁଛେ। ତ ଇଏ ଆପଣଙ୍କ ହେଇଯିବ ଅଜ୍ଞାନ। ଓକେ, ଅଜ୍ଞାନ ହେଇଯିବ। ସେସନକୁ ଭଲ କରି ଦେଖନ୍ତୁ, ପୁରା ପ୍ରପର ଆନାଲିସିସ୍ ଆମେ କରିଦେବା କେଉଁ ଟାଇପ୍ର କୋଶ୍ଚିନ୍ ଆପଣଙ୍କର ଆସୁଛି। ଆପରେ 2021ରେ ଆମେ କରିବା, କିନ୍ତୁ ସେସନ୍ ସରିଲା ପରେ ଆପଣ ସିମ୍ପଲ୍ ସେସନ୍ ଯେଉଁମାନେ ଲାଇକ୍ କରୁନାହାନ୍ତି ଲାଇକ୍ ଗୋଟେ କରିଦେବେ, ଆଉ ନିଶ୍ଚୟ ଆପଣ ଫିଡ଼ବ୍ୟାକ୍ ଦେବେ କେମିତି ଲାଗୁଛି କେମିତି ଲାଗୁନି, ଆପଣ ସିମ୍ପଲ୍ ଲେଖିପାରିବେ ମୋତେ। ନେକ୍ସଟ ଦେଖନ୍ତୁ, ଅରକ୍ଷିତ ପଚାରିଛି। ଅରକ୍ଷିତ କେଉଁଟା ହେଇଯିବ? ଏଇଟା ହେଇଯିବ ଅରକ୍ଷିତ, କ୍ଷ। ଓକେ, ଦ୍ୱିତୀୟତଃ ହେଲା, କ୍ଷ ହେଲା, ତ ଏଇଟା ଯେଉଁ ଆକୁ ନେଇ ପଚାରୁଛି, ତ ଅରକ୍ଷିତ ହେଇଯିବ ରାଇଟ୍ ଆନ୍ସର୍, ଅରକ୍ଷିତ। ଆଉ ଗୋଟେ ଆପଣଙ୍କ ପଡ଼େ ସାକ୍ଷୀ ଗୋପାଳ। ମନେ ରଖନ୍ତୁ ସାକ୍ଷୀ ଗୋପାଳ କେମିତି, ଇଏ ହେଇଯିବ ଆପଣଙ୍କର ସାକ୍ଷୀ ଗୋପାଳ।
ଆଉ ଗୋଟେ ସବୁବେଳେ ବାରମ୍ବାର ପଡ଼େ ଏକ୍ଜାମ୍ରେ, ଶିକ୍ଷୟିତ୍ରୀ ଗୋଟେ ପଡ଼େ। ଓକେ, ବାରମ୍ବାର ଆପଣଙ୍କ ଏକ୍ଜାମ୍ ପଡ଼େ ଶିକ୍ଷୟିତ୍ରୀ। ଦେଖନ୍ତୁ, ଶିକ୍ଷୟିତ୍ରୀଟା କେମିତି? ଶିକ୍ଷୟିତ୍ରୀ ହେବ। ଓକେ, ଶିକ୍ଷୟିତ୍ରୀ। ଏକ୍ଜାମ୍ରେ ଶିକ୍ଷୟତ୍ରୀ ଦେଇଥିବ, ତ ମନେ ରଖନ୍ତୁ, ଶିକ୍ଷୟିତ୍ରୀ ହେଲା ଆପଣଙ୍କର ରାଇଟ୍ ସ୍ପେଲିଂ। ଅନୁସୟା ସେଟା କେମିତି ହେବ? ସେଟା ହେବ ଅନସୂୟା। ଅନସୂୟା ହେଇଯିବ ରାଇଟ୍ ଆନ୍ସର୍। ଅନସୂୟା ମାନେ ଈର୍ଷାହୀନତା, ଆମେ ଯେଉଁଟାକୁ ଅନୁସୂୟା ହେଲା ନା ହେଇଯିବ, ତ ଅନସୂୟା ମନେ ରଖିବା, ଆର କରେକ୍ଟ ଆନ୍ସର୍ ଆପଣଙ୍କର ହେଇଯିବ। ଆମେ ଆସିବ ଅଧୀନସ୍ଥ ନା ଅଧୀନ, ଏଟା କ'ଣ ହେଇଯିବ? ଏଟା ହେଇଯିବ ଅପସନ୍ ଡି, ଅଧୀନ ହେବ। ମୋ ଅଧୀନରେ ସେ କାମ କରୁଛନ୍ତି, ମୋ ଅଧୀନ, ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର୍। ଏଠି ଆପଣ କ'ଣ ହେଇଯିବ? ଅନିର୍ବାର୍ଯ୍ୟ। ଏଠି ଆପଣଙ୍କର ହେଇଯିବ କ'ଣ? ଅନିର୍ବାର୍ଯ୍ୟ ନାହିଁ, ଏଟା ହେଇଯିବ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଅନିବାର୍ଯ୍ୟ, ଅନିବାର୍ଯ୍ୟ, ଅପସନ୍ ସି କରେକ୍ଟ ଆନ୍ସର୍ ଆପଣଙ୍କର ହେଇଯିବ। ପର୍ଯ୍ୟବେସିତ, ତ ପର୍ଯ୍ୟବେସିତ ମିନ୍ସ କ'ଣ ହେଇଯିବ? ପର୍ଯ୍ୟବେସିତ ମିନ୍ସ ଆପଣଙ୍କର ହେଇଯିବ ଆଧାରିତ। ଓକେ, ଆମେ କହୁନେ ଆଧାରିତ, ତ ଆଧାରିତ ହେଇଯିବ ପର୍ଯ୍ୟବେସିତ, ଅପସନ୍ ସି କରେକ୍ଟ ଆନ୍ସର୍ ଆପଣଙ୍କର ଏଠି ହେଇଯିବ। ଓକେ, ଅପସନ୍ ସି ରାଇଟ୍। ଚାଲ, ୟେସ୍, ପର୍ଯ୍ୟବସିତ। ନେକ୍ସଟ, ପର୍ଯ୍ୟବେସିତ ଆଉ କ'ଣ ହେଇପାରିବ? ପର୍ଯ୍ୟବେସିତ, ହଁ, ଆମେ କହିବା ଅଧୈର୍ଯ୍ୟ ଗୋଟେ ପଡ଼େ, ଅଧୈର୍ଯ୍ୟ ନା ଅଧୈର୍ଯ୍ୟ, ସେଇଟା ଗୋଟେ ପଡ଼େ। ଗୋଟେ ଆସେ ଆପଣଙ୍କର ଅଧୈର୍ଯ୍ୟ ଗୋଟେ ଆସେ। ଓକେ, ଅଧୈର୍ଯ୍ୟ ମାନେ ଝିଅକୁ ଲଗେ। ଆଉ ଗୋଟେ ଆପଣଙ୍କ ପଡ଼େ ସୂର୍ଯ୍ୟୋପରାଗ ପଡ଼େ, ସୂର୍ଯ୍ୟୋପରାଗ, ଠିକ୍ ଅଛି। ସୂର୍ଯ୍ୟୋପରାଗ ଯେତେବେଳେ ପଡ଼େ, ଆପଣ ମନେ ରଖନ୍ତୁ, ସୂର୍ଯ୍ୟ ସେଇଟା ଏମିତି ହେବ। ଓକେ, ସୂର୍ଯ୍ୟ ପରାଗ, ସୂର୍ଯ୍ୟୋପରାଗ ଆପଣଙ୍କର ହେଇଥାଏ। ଏବେ ଆମେ ଦେଖିବା ପ୍ରତିଶବ୍ଦ। ଓକେ, ଏବେ ଆମେ ଦେଖିବା ପ୍ରତିଶବ୍ଦ। ଅମ୍ବରର ପ୍ରତିଶବ୍ଦ କ'ଣ? ଅମ୍ବରର ପ୍ରତିଶବ୍ଦ କ'ଣ ହେଇଯିବ ନା ଅମ୍ବର ମାନେ କ'ଣ? ଅନଳ, ଅମୀୟ। ଅମ୍ବର ମାନେ ଆପଣଙ୍କର କେଉଁଟା ହେଇଯିବ ନା ଆକାଶ। ଅମ୍ବର ମାନେ ଆମର ଆକାଶ। ଆକାଶ, ଆକାଶକୁ କ'ଣ କୁହାଯାଏ ନା ଆକାଶକୁ ଆମେ ନଭ କହିବା। ଓକେ, ଆଉ କ'ଣ କହୁ ନା ଗଗନ କହୁ। ଆଉ କ'ଣ କହୁ ନା ଖ କହୁ। ଆଉ କ'ଣ କହୁ ନା ଅନ୍ତରୀକ୍ଷ କହୁ। ଅନ୍ତରୀକ୍ଷ। ଅନଳ ମାନେ କ'ଣ ନା ଅନଳ ମାନେ ହେଲା ଆପଣଙ୍କର ନିଆଁ। ଅନଳ ମାନେ ହେଲା ନିଆଁ। ଗୋଟେ ଅଛି ଆପଣଙ୍କର ଅନଳ। ଓକେ, ଗୋଟେ ଅଛି ଆପଣଙ୍କର, ଦେଖ, ଗୋଟେ ଅଛି ଆପଣଙ୍କର ଅନିଳ। ଅନିଳ ମାନେ ହେଲା ଆପଣଙ୍କର ପବନ। ଗୋଟେ ଅଛି ଆପଣଙ୍କର ଅନଳ। ଅନଳ ମାନେ କ'ଣ ନା ଅନଳ ମାନେ ହେଲା ଆପଣଙ୍କର ନିଆଁ, ରାଇଟ୍। ଆଉ ଗୋଟେ ଅଛି ଆପଣଙ୍କର ଅନିଳ। ଅନିଳ, ଅନିଳ ମାନେ କ'ଣ ନା ଯିଏ ନୀଳ ରଙ୍ଗ ନୁହେଁ, ଯିଏ ନୀଳ ରଙ୍ଗ ନୁହଁ, ଯିଏ ନୀଳ ରଙ୍ଗ ନୁହଁ ଆମେ ତାକୁ ଅନୀଳ କହୁ। ଦୀର୍ଘଇକାର ଅନିଳ, ହର୍ଷଇକାର ଅନିଳ ମାନେ ପବନ, ଅନଳ ମାନେ ଆପଣଙ୍କର ହେଇଗଲା ନିଆଁ। ଅମୀୟ, ପୀୟୂଷ, ସୁଧା, ଇଏ ମାନେ କ'ଣ? ଆ ମାନେ ହେଲା ଆପଣଙ୍କର ଅମୃତ। ଆ ମାନେ କ'ଣ ହେଇଗଲା? ଅମୃତ। ଓକେ, ଚାଲ, ରାଇଟ୍ ଆନ୍ସର୍ ଅମ୍ବରର କ'ଣ ହେଇଯିବ? ଅମ୍ବର ହେଇଯିବ ଅନ୍ତରୀକ୍ଷ। ଦନୁଜ, ଦନୁଜର ପ୍ରତିଶବ୍ଦ ଆମର କ'ଣ ହେଇଯିବ? ଦନୁଜ, ଠିକ୍ ଅଛି। ଦନୁଜ, ଦନୁଜ ଆପଣ କ'ଣ ହେଇଯିବ? ଦେଖ, ହଁ, ଆଉ ଗୋଟେ ଜିନିଷ ଆପଣଙ୍କର ଯେଉଁ ଆପଣଙ୍କର ଅଛି, ଗୋଟେ ମନେ ରଖନ୍ତୁ, ଗୋଟେ ୱାର୍ଡ଼ ଅଛି ଆପଣଙ୍କର ବିଷ୍ଣୁ ପଦ। ମନେ ରଖନ୍ତୁ, ଗୋଟେ ଅଛି ବିଷ୍ଣୁ ପଦ। ବିଷ୍ଣୁ ପଦ ମାନେ କ'ଣ ନା ବିଷ୍ଣୁ ପଦ ମାନେ ହେଲା ଆକାଶ, ମନେ ରହିଲା। ଆଉ ଗୋଟେ ୱାର୍ଡ଼ ଅଛି ଆପଣଙ୍କର ବିଷ୍ଣୁ ପଦି। ବିଷ୍ଣୁପଦି କିଏ ହେଇଗଲେ ନା ବିଷ୍ଣୁପଦି ହେଇଗଲେ ଗଙ୍ଗା। ବିଷ୍ଣୁ ପଦ ହେଇଗଲା ଆକାଶ, ବିଷ୍ଣୁପଦି ହେଇଗଲେ ଗଙ୍ଗା। ଏଟା ବି ମନେ ରଖିବେ। ଯେମିତି ଅନିଳ, ଅନଳ, ସେଟା ବିଷ୍ଣୁପଦ, ବିଷ୍ଣୁପଦି। ଆଣ୍ଡ ଖ ମିନ୍ସ ହେଇଗଲା କ'ଣ? ଆକାଶ। ଯଦି ମୁଁ ଆପଣଙ୍କୁ କହିଦେବି ଖଗ, ଖଗ କି ମୁଁ କହିବି କ'ଣ ନା ଖେଚର, ଖଗ, ଖେଚର, ଆ ମାନେ କ'ଣ? ଆ ମାନେ ହେଇଯିବ ପକ୍ଷୀ, ଠିକ୍ ଅଛି। ଆଣ୍ଡ ଯଦି ମୁଁ ଆପଣଙ୍କୁ କହିଦେବି ଖଗେଶ୍ୱର, ମୁଁ କ'ଣ କହିଲି? ଖଗେଶ୍ୱର। ଖଗେଶ୍ୱର ମାନେ ହେଇଗଲା ଆପଣଙ୍କର ଗରୁଡ଼। ଓକେ, ଖଗେଶ୍ୱର ହେଇଗଲା ଗରୁଡ଼। ଏତିକି ସବୁ ମନେ ରଖିବା। ହଁ, ଏବେ ଦେଖିବା ଦନୁଜ। ଦନୁଜ ମାନେ କ'ଣ ନା ଦନୁଜ ମାନେ ହେଲା ଆପଣଙ୍କର ଦାନବ। ଦନୁଜ ମାନେ କ'ଣ ନା ଦାନବ। ଦାନବ ସେ ଲାଗି ତାଙ୍କୁ ଆଉ କ'ଣ କୁହାଯାଏ? ତାଙ୍କୁ କୁହାଯାଏ ଅସୁର। ତାଙ୍କୁ କୁହାଯାଏ ଅସୁର। ସେ ଲାଗି ଦେବତାମାନଙ୍କୁ କ'ଣ କୁହାଯାଏ ନା ସୁର। ଦେବତା ମାନେ ହେଲା ସୁର। ଆଣ୍ଡ ଯିଏ ସୁର ନୁହଁ, ଅସୁର, ସେ କିଏ ଗଲେ? ସେ ହେଲା ଅସୁର। ତାଙ୍କୁ ଆଉ କ'ଣ କୁହାଯାଏ ନା ଇନ୍ଦ୍ରାରୀ କୁହାଯାଏ। ଇନ୍ଦ୍ରାରୀ, ଇନ୍ଦ୍ରାରୀ କାହା କ'ଣ କାହିଁକି କୁହାଯାଏ ନା ଅରି ମାନେ ହେଲା ଶତ୍ରୁ, ଇନ୍ଦ୍ରଙ୍କର ସେ ଶତ୍ରୁ।
ସେ ତାଙ୍କୁ ଇନ୍ଦ୍ରାରୀ କୁହାଯାଏ। କାହାକୁ ନା ଯେଉଁ ଦାନବମାନଙ୍କୁ ଇନ୍ଦ୍ରାରୀ କୁହାଯାଏ। ଠିକ୍ ଅଛି। ଆଣ୍ଡ ଆଉ କ'ଣ କୁହାଯାଏ ନା ଦିତିଙ୍କର ଯେହେତୁ ସନ୍ତାନ, ତାଙ୍କୁ ଦୈତ୍ୟ କୁହାଯାଏ, ଦୈତ୍ୟ, ରାଇଟ୍। ଆଣ୍ଡ ଆଙ୍କୁ କ'ଣ କୁହାଯାଏ? ଆଦିତ୍ୟ, ଅଦିତି ନନ୍ଦନ। ଆଙ୍କୁ କୁହାଯାଏ ଅଦିତି ନନ୍ଦନ। ଯେହେତୁ ଇଏ ଅଦିତିଙ୍କ ସନ୍ତାନ, ଆକୁ ଅଦିତି ନନ୍ଦନ କୁହାଯାଇଥାଏ। କାହାକୁ ନା ଆମର ଦେବତାମାନଙ୍କୁ ଆମକୁ କୁହାଯାଇଥାଏ। ଠିକ୍ ଅଛି। ଆଉ କ'ଣ କୁହାଯାଏ? ଆଦିତ୍ୟ, ଆଦିତ୍ୟ ଇଏ ଦେବତାମାନଙ୍କୁ କୁହାଯାଇଥାଏ। କାହିଁକି ନା ଦିତି ହେଲେ କାହା ମା? ଦିତି ଅଦିତି। ଦିତି ହେଲେ ଅସୁରଙ୍କ ମା, ଅଦିତି ହେଲେ ଆପଣଙ୍କର ଦେବତା ମା। ସେ ଲାଗି ଦିତି, ଅଦିତି, ଆଉ ଜଣେ ହେଲେ ବିନତା। ବିନତା ହେଲେ କାହା ମା? ବିନତା ହେଲେ ପକ୍ଷୀମାନଙ୍କ ମା। ସେ ଲାଗି ଗରୁଡ଼ଙ୍କର ଆଉ ଗୋଟେ ନାଁ କ'ଣ? ଗରୁଡ଼, ଖଗେଶ୍ୱର। ଗରୁଡ଼ଙ୍କୁ ସେ ଲାଗି ବୈନତେୟ କୁହାଯାଏ, ବୈନତେୟ। କାହିଁକି ନା ବିନତା ତାଙ୍କ ମା, ବୈନତେୟ। ଓକେ। ହଁ, ଆଉ ସାପମାନଙ୍କ ମାଆଙ୍କୁ କଦ୍ରୁ କୁହାଯାଏ, ରାଇଟ୍। ଗରୁଡ଼ ପୁରାଣରେ ଏଗୁଡ଼ା ସବୁ ଅଛି। ହଁ, ମାନବ ହେଇଗଲା, ଦେବତା ହେଇଗଲା, କିନ୍ନର, ଏସବୁ ହେଇଗଲା। ତନୟା ମାନେ କ'ଣ? ତନୟା ଦେଖ, ଗୋଟେ ଅଛି ଆପଣଙ୍କର ପୁତ୍ର, ଆଉ ଗୋଟେ ଅଛି ଆପଣଙ୍କର ପୁତ୍ରୀ। ଓକେ। ତନୟ ମାନେ କ'ଣ ହେଲା? ଯଦି ମୁଁ ଆପଣଙ୍କୁ କହିବି ତନୟ ମାନେ, ତନୟ ମାନେ ପୁତ୍ର। ତନୟା ମାନେ କ'ଣ ନା ତନୟା ମାନେ ଆପଣଙ୍କର ହେଇଗଲା ପୁତ୍ରୀ। ଓକେ। ତନୟା ମାନେ ଆପଣଙ୍କର ହେଇଗଲା ପୁତ୍ରୀ। ତ ସୁତ ମାନେ ଆପଣଙ୍କର ହେଇଗଲା ପୁତ୍ର। ସୂତା ମାନେ କ'ଣ ହେଇଗଲା ନା ସୂତା ମାନେ ହେଇଗଲା ଆପଣଙ୍କର ପୁତ୍ରୀ, ଯେଉଁଟାକି ହେଲା ରାଇଟ୍ ଆନ୍ସର୍। କିନ୍ତୁ ଯଦି ମୁଁ ଆପଣଙ୍କୁ କହିବି ଇଏ ସୂତା କ'ଣ, ଯଦି ମୁଁ ଆପଣଙ୍କୁ ଏଠି ହର୍ଷେଇକାର ସୂତ ଆଉ ହର୍ଷେଇକାର, ସରି, ଦୀର୍ଘକାର ସୂତ, ଦୀର୍ଘକାର ସୂତା କଥାବାର୍ତ୍ତା ଆମେ କରୁ, ତ ଦୀର୍ଘକାର ସୂତ ମାନେ କ'ଣ ନା ଦୀର୍ଘକାର ସୂତ ମାନେ ହେଲା ଆପଣଙ୍କ ସୂତ ପୁତ୍ର ଆମେ ଯେଉଁ କର୍ଣ୍ଣକୁ, ସେ ହେଲା ସୂତ, ସାରଥି, ରାଇଟ୍। ଆଉ ସୂତା ମାନେ କ'ଣ ନା ଛୁଞ୍ଚି ସୂତା। କିନ୍ତୁ ହର୍ଷକାର ସୂତ ଆଉ ହର୍ଷକାର ସୂତା ମାନେ କ'ଣ? ଇଏ ହେଲା ଆମର ପୁତ୍ର ପୁତ୍ରୀ, ରାଇଟ୍। ଆଉ କ'ଣ ହେଇପାରେ ନା ଆଉ ଆମର ହେଇପାରେ ନନ୍ଦନ। ନନ୍ଦନ ତ ପୁତ୍ରୀ କ'ଣ ହେଇଯିବ ନା ନନ୍ଦିନୀ ହେଇଯିବ। ଆଉ କ'ଣ ହେଇଯିବ ନା କୁମାର, ପୁତ୍ର ହେଇଯିବ କୁମାର, ପୁତ୍ରୀ ହେଇଯିବ ଆମର କୁମାରୀ ହେଇଯିବ, ରାଇଟ୍। ଆଉ କ'ଣ ଗଲା? ତନୟ, ତନୟା, ନନ୍ଦନ, ନନ୍ଦିନୀ। ଆଉ ଆମର କ'ଣ ହେଇପାରିବ? ଆତ୍ମଜ, ଆତ୍ମଜା ହେଇପାରିବ। ପୁତ୍ର ହେଇଯିବ ଆମର ଆତ୍ମଜ, ଇଏ ହେଇଯିବ ଆମର ଆତ୍ମଜା, ରାଇଟ୍। ଆଉ କ'ଣ ହେଇପାରିବ? ବତ୍ସ। ଦେଖ, ଆୟୁଷ୍ମାନ ଭବ ବତ୍ସ। ତ ଇଏ କ'ଣ ହେଇଯିବ? ତ ଇଏ ଯେଉଁ ବତ୍ସା, ରାଇଟ୍। ଇଏ ସବୁ ଆପଣଙ୍କ ହାରର ପ୍ରତିଶବ୍ଦ। ଆକୁ ଆମେ କ'ଣ ନା ଆକୁ ଆମେ ମନେ ରଖିବା। ଓକେ, ଚାଲ। ୟେସ୍, ଜାହ୍ନବୀ କାହାକୁ କୁହାଯାଏ? ଜାହ୍ନବୀ ଅଲରେଡ଼ି ମୁଁ କହିସାରିଲିଣି। ବିଷ୍ଣୁ ପଦ କିଏ ହେଇଗଲା ନା ବିଷ୍ଣୁ ପଦ ହେଇଗଲା ଆକାଶ, ବିଷ୍ଣୁ ପଦୀ ହେଇଗଲା କିଏ ନା ଜାହ୍ନବୀ। ଜାହ୍ନବୀ ମାନେ କ'ଣ ନା ଜାହ୍ନବୀ ମାନେ ଆମର ହେଇଗଲେ ଗଙ୍ଗାଙ୍କୁ କୁହାଯାଏ ଜାହ୍ନବୀ, ଗଙ୍ଗାକୁ। ଗଙ୍ଗାକୁ ଆଉ କ'ଣ କୁହାଯାଏ ନା ଗଙ୍ଗାକୁ କୁହାଯାଏ ସୁରଧୁନି। ସୁରଧୁନି ଦେବତାମାନଙ୍କର ନଦୀ। ଧୁନି ମାନେ କ'ଣ? ନଦୀ। ସୁର ମାନେ ହେଲେ ଦେବତା। ତ ଦେବତାମାନଙ୍କର ନଦୀ ସୁରଧୁନି କୁହାଯାଏ ନା ସୁରଧୁନି କୁହାଯାଏ ଗଙ୍ଗାକୁ। ଗଙ୍ଗାକୁ ଆଉ କ'ଣ କୁହାଯାଏ ନା ତ୍ରିପଥଗା। ତ୍ରିପଥଗା କୁହାଯାଏ ଗଙ୍ଗାକୁ। ମନେ ରଖନ୍ତୁ, ତ୍ରିରେ ୟୁଜ୍ କରିକି ଆପଣ ଗୋଟେ ତ୍ରିପଥଗା ଅଛି। ତ୍ରିପଥଗା ଆମକୁ ଆମେ କାହାକୁ କହିଲେ ନା ଗଙ୍ଗାକୁ କହିଲେ, ଠିକ୍ ଅଛି। ଆଉ ଗୋଟେ ଆମେ କହୁ ତ୍ରିଦିବ। ଆମେ ଆଉ କ'ଣ କହୁ? ତ୍ରିଦିବ କହୁ, ତ୍ରିଦଶାଳୟ କହୁ। ତ୍ରିଦିବ, ତ୍ରିଦଶାଳୟ। ଆକୁ ଆମେ କାହାକୁ କହୁ? ଆକୁ ଆମେ କହିଥାଉ ସ୍ୱର୍ଗକୁ। ଓକେ, ଆକୁ ଆମେ କହିଥାଉ ସ୍ୱର୍ଗକୁ। ତ୍ରିଦିବ, ତ୍ରିଦଶାଳୟ। ଆଉ ଗୋଟେ ଥାଏ ଆପଣଙ୍କର ତ୍ରିଦିବ, ତ୍ରିପଥଗା ଗଲା ଗଙ୍ଗା, ତ୍ରିଦିବ, ତ୍ରିଦଶାଳୟ। ଆଉ ଗୋଟେ ଥାଏ ଆପଣଙ୍କର ହଁ, ଆଉ ଗୋଟେ ଥାଏ ଆପଣଙ୍କର, ଦେଖ, ଆଉ ଗୋଟେ ଥାଏ ଆପଣଙ୍କର ତ୍ରିଦଶ। ତ୍ରିଦଶ ମାନେ କ'ଣ? ତ୍ରିଦଶ ମାନେ ହେଲା ଦେବତା। ମନେକର ବିଦ୍ୟା, ବିଦ୍ୟା ଯେଉଁଠି ରହେ ଆମେ କ'ଣ କହୁଛେ? ବିଦ୍ୟାଳୟ କହୁଛେ। ଆଳୟ ମାନେ କ'ଣ? ଘର। ସେ ତ୍ରିଦଶ ମାନେ ହେଇଗଲେ କିଏ? ଦେବତା। ତ ଦେବତାମାନଙ୍କ ଘରକୁ ଆମେ ତ୍ରିଦଶାଳୟ କହୁ, ରାଇଟ୍। ତ ତ୍ରିରେ ମନେ ରଖନ୍ତୁ ଚାରିଟା: ତ୍ରିପଥଗା, ତ୍ରିଦିବ, ତ୍ରିଦଶାଳୟ ଆଉ ତ୍ରିଦଶ, ସରି, ହଁ, ତ୍ରିଦଶ ମାନେ ହେଲା ଦେବତା, ତ୍ରିଦିବ ତ୍ରିଦଶାଳୟ ମାନେ ହେଇଗଲା ସ୍ୱର୍ଗ, ତ୍ରିପଥଗା ମାନେ ହେଇଗଲା ଆପଣଙ୍କର ଗଙ୍ଗା, ରାଇଟ୍। ଗଣପତି, ଗଣପତି ଆମେ କାହାକୁ କହିବା ନା ଗଣପତି କହିବା ଆମେ ଗଣେଶଙ୍କୁ। ଗଣପତି କାହାକୁ କହିବା ନା ଆମର ଗଣେଶକୁ ଆମର କହିଥାଉ, ବିନାୟକ। ଓକେ, ଗଣପତି କାହାକୁ କହିବା ନା ବିନାୟକ। ଆଉ କ'ଣ କହିବା? ତାଙ୍କୁ ଆମେ କହିଥାଉ କ'ଣ ନା ଗଜାନନ କହିଥାଉ। ଗଜାନନ, ଗଜାନନ। ଆଉ କ'ଣ କହିଥାଉ? ଗଜାନନ, ଗଜପତି।
ଗଣନାଥ, ଗଣପତି ତ ଗଲା। ଆଉ କ'ଣ ଆମେ କହିଥାଉ? ବିନାୟକ ଗଲା, ଗିରିଜାନନ୍ଦନ, ରାଇଟ୍? ତାଙ୍କୁ ଆଉ କ'ଣ କୁହାଯାଏ? ଗିରିଜାନନ୍ଦନ ପ୍ରଭୁ କ'ଣ? ଗିରିଜାନନ୍ଦନ କୁହାଯାଇଥାଏ। ଆଉ କ'ଣ? ବିଘ୍ନନାଶକ, ଲମ୍ବୋଦର, ଲମ୍ବୋଦର, ଲମ୍ବା ଉଦର ଯାହାର, ଆମେ ଲମ୍ବୋଦର ବି ତାଙ୍କୁ କହିଥାଉ। ଆଉ କ'ଣ ଆମେ କହିପାରିବା? ଲମ୍ବୋଦର, ଗଣାଧୀଶ କୁହାଯାଏ। ଲେଖିଛି କି ନାହିଁ? ଗଣାଧୀଶ ବି ଆମେ କହିଥାଉ ଗଣେଶଙ୍କୁ। ଅରଣ୍ୟର ପ୍ରତିଶବ୍ଦ କ'ଣ? ଅରଣ୍ୟ, ଅରଣ୍ୟ କ'ଣ ହେବ? ପାବକ ମାନେ ହେଲା ଅଗ୍ନି। ଓକେ, ପାବକ ମାନେ ହେଲା ଅଗ୍ନି। ବିପିନ, ୟେସ୍, ଅରଣ୍ୟ ହେଲା ବିପିନ, ଜଙ୍ଗଲ, ଆ ମାନେ ହେଇଯିବ ଅରଣ୍ୟ। ବାସବ ମାନେ କ'ଣ? ବାସବ ମାନେ ଆମେ କ'ଣ କହିପାରିବା? ବାସବ ମାନେ ହେଇଗଲେ ଇନ୍ଦ୍ର, ରାଇଟ୍? ବାସବ ମାନେ ହେଇଗଲେ ଇନ୍ଦ୍ର, ରାଇଟ୍? ବାସବ ମାନେ ହେଇଗଲେ ଇନ୍ଦ୍ର। ଦେଖ, ବାସବ ମାନେ ହେଇଗଲେ ଇନ୍ଦ୍ର। ଯଦି ମୁଁ ଆପଣଙ୍କୁ କହିଦେବି ବାସ ବ ମାନେ ହେଇଗଲେ ଇନ୍ଦ୍ର, ଯଦି ମୁଁ ବାସ ର କହିଦେବି, ବାସ ର ମାନେ କ'ଣ ନା ବାସ ର ମାନେ ହେଇଗଲା ଦିନ, ରାଇଟ୍? ବାସ ର ମାନେ ହେଇଗଲା ଦିନ। ଆଉ ଗୋଟେ ଜିନିଷ ଅଛି ଆପଣଙ୍କର ବାସବ, ବାସର, ଆଉ ଗୋଟେ ଅଛି। ଖାଲି ଯଦି ମୁଁ କହିବି ବାସ, ଖାଲି ଯଦି ମୁଁ କହିବି ବାସ, ବାସ ମାନେ କ'ଣ? ଗୃହ। ବାସ ମାନେ ଆପଣଙ୍କର ହେଇଗଲା ଗୃହ, ରାଇଟ୍? ଆଣ୍ଡ କୋରକ, କୋରକ ମାନେ କ'ଣ ନା କୋରକ ମାନେ ହେଇଗଲା ଆମର ଯେଉଁ କ'ଣ ନା କଢ଼, କଢ଼ ଆମର ହେଇଗଲା କୋରକ ହେଇଗଲା। କାଉର କ'ଣ ହେବ ନା କାଉ ହେଇଯିବ ଆପଣଙ୍କର ପରଭୂତ। କାଉ କ'ଣ ହେଇଯିବ ନା କାଉ ଆମର ହେଇଯିବ ପରଭୂତ ହେଇଯିବ କାଉ, ଠିକ୍ ଅଛି। ଆଉ ଆମେ କାହାକୁ କହିପାରିବା? କାକ କହିପାରିବା। କାଉକୁ ଆଉ କ'ଣ କହିପାରିବା ନା କାକ, କାକ କହିପାରିବା। ଆଉ କ'ଣ? କାକ, ଏକାକ୍ଷ, ଏକାକ୍ଷ, ରାଇଟ୍। ପୁରନ୍ଦର କିଏ? ପୁରନ୍ଦର ଆମର ହେଇଗଲେ ଆଉ ଗୋଟେ ପୁରନ୍ଦର, ରାଇଟ୍। ପୁରନ୍ଦର କାହାକୁ କୁହାଯାଏ? ଗୋଟେ ପୁଣ୍ଡରୀକ୍ଷ ଥାଏ, ପୁରନ୍ଦର। ପୁରନ୍ଦର ହେଇଗଲେ ଇନ୍ଦ୍ର। ପୁରନ୍ଦର ବି ଆମର ହେଇଗଲେ ଇନ୍ଦ୍ର। ନଗ, ଗଗନ, ଖ, ଏସବୁ କିଏ? ସରି, ନଗ ନୁହଁ, ସେଟା ନଭ, ଏଟା ନଗ ନୁହଁ, ନଭ। ଓକେ, ଖଗ ହେଇଗଲା ନଗ, ଗଗନ, ଖ ହେଇଗଲା ଆକାଶ, ଖଗ ହେଇଗଲା ଆମର କିଏ ନା ପକ୍ଷୀ। ଗୋଟେ ଥାଏ ନାଗ। ନାଗ ମାନେ ମନେ ରଖନ୍ତୁ ହେବ ହାତୀ। ନାଗ ମାନେ ହାତୀ, ନାଗ ମାନେ ନଗ ନୁହଁ, ନାଗ ମାନେ ମନେ ରଖନ୍ତୁ ହେଇଯିବ ଆପଣଙ୍କର ହାତୀ। ନଭ ଥାଏ, ନଭ, ଗଗନ, ଖ ଆକାଶର ପ୍ରତିଶବ୍ଦ। ୟେସ୍, ପବନଟା ଆମେ କଥାବାର୍ତ୍ତା ହେଲେ ନା ଏଠି ଅରଣ୍ୟ, ପବନ ନାଇଁ ନାଇଁ, ହଁ, ପବନ ଆମେ କ'ଣ କହିବା? ପୁଣ୍ଡରୀକ ମାନେ କ'ଣ ନା ପୁଣ୍ଡରୀକ ମାନେ ଆମର ହେଲେ ପଦ୍ମ, ପଦ୍ମକୁ କୁହାଯାଏ ପୁଣ୍ଡରୀକ। ଆଉ କ'ଣ କୁହାଯାଏ ନା ସରୋଜ, ସରୋଜ କୁହାଯାଏ ପଦ୍ମକୁ। ସରସିଜ କୁହାଯାଏ, ସରସିଜ। ଆଉ କ'ଣ କୁହାଯାଏ ନା ପଙ୍କଜ କୁହାଯାଏ, ପଙ୍କଜ। ଇଏ ସବୁ ହେଲା ପଦ୍ମଙ୍କର ନାଁ। ଓକେ, ଜ ପ୍ରତ୍ୟୟ ଲାଗୁଛି ମାନେ କ'ଣ ନା ଜାତ ହେଇଛି, ସରୋବରରୁ ଜାତ ସରୋଜ, ପଙ୍କରୁ ଜାତ ପଙ୍କଜ, ରାଇଟ୍। ପବନ, ପବନ ହେଇଗଲା ଆପଣଙ୍କର ପବମାନ। ପାରବାର ମାନେ ହେଇଗଲା ଆପଣଙ୍କର କ'ଣ ନା ସମୁଦ୍ର। ପାରବାର ମାନେ ହେଇଗଲା ଆପଣଙ୍କର ସମୁଦ୍ର। ରତ୍ନାକର, ସମୁଦ୍ରକୁ ଆଉ କ'ଣ ଆମେ କହୁ ନା ରତ୍ନାକର କହିଥାଉ। ଆଉ କ'ଣ କହିଥାଉ ନା ବାରିଧି କୁହାଯାଏ ସମୁଦ୍ରକୁ, ବାରିଧି। ଅମ୍ବୁଧି କୁହାଯାଏ, ବାରିଧି, ଅମ୍ବୁଧି, ରାଇଟ୍। ଇଏ ସବୁ ହେଲା ସମୁଦ୍ରର ପ୍ରତିଶବ୍ଦ। ପବନ, ପବମାନ, ଇଏ ହେଲା ପବନ। ମାରୁତ, ରାଇଟ୍। ସମୀର, ସମୀରଣ, ଇଏ ହେଲା ପବନ, ରାଇଟ୍। ଆଉ ଗୋଟେ ଆପଣଙ୍କର ଅଛି କ'ଣ? ୟେସ୍, ଇଏ ହେଲା ଆପଣଙ୍କର ରାଇଟ୍ ଆନ୍ସର୍। ଇଏ ସାପକୁ ଆମେ କ'ଣ କହୁ ନା ଅହି କହୁ। ସେ ଲାଗି ଅହି ରାଜ ଗୋଟେ ସାପ ନାଁ ଅଛି। କ'ଣ ନା ସାପମାନଙ୍କର ରାଜା ସେ ଅହି ରାଜ। ଆମେ ତାକୁ କାହିଁ କହୁ ନା ଅହି ମାନେ ହେଲା ସାପ, ସାପମାନଙ୍କର ରାଜା ହେଲା ଅହି ରାଜ। ଆଣ୍ଡ ମନ୍ତ୍ରୀ, ପବି, ଗୋଟେ ଦନ୍ତି। ଦନ୍ତି ଆମେ କାହାକୁ କହୁ ନା ଦନ୍ତି ଆମେ କାହାକୁ କହିଥାଉ ନା ଦନ୍ତି ଆମେ କହିଥାଉ ହାତୀକୁ। ଓକେ, ଦନ୍ତି ଆମେ କାହାକୁ କହୁ ନା ହାତୀକି ଆମେ କହିଥାଉ, ରାଇଟ୍। ଚାଲ, ମେଘର କ'ଣ ହେବ? ମେଘ। ଓକେ, ମେଘର ଆପଣ କ'ଣ ହେଇଯିବ ନା ଗୋଟେ ସରିତ, ଜିମୁତ। ମେଘର ହେଇଯିବ ଆପଣଙ୍କର କ'ଣ ନା ମେଘର ହେଇଯିବ ଆପଣଙ୍କର ଜିମୁତ। ମେଘର ହେଇଯିବ ଜିମୁତ। ସରିତ ମାନେ କ'ଣ ନା ସରିତ ମାନେ ହେଲା ଆପଣଙ୍କର ନଦୀ। ସେ ଲାଗି ସମୁଦ୍ରକୁ ଆମେ ଆଉ କ'ଣ କହିଥାଉ? ସରିତ ମାନେ ନଦୀ। ସେ ଲାଗି ଆମେ ଗୋଟେ ଥାଏ ସମୁଦ୍ରର ଅନ୍ୟ ନାମ କ'ଣ ନା ସରିତପତି। ଓକେ, ସରିତପତି ଆମେ କାହାକୁ କହୁ ନା ସମୁଦ୍ରକୁ କହିଥାଉ, ରାଇଟ୍। ଆଉ ଗୋଟେ ଆପଣଙ୍କର ହେଲା କ'ଣ ଏଠି ନା ମିଳିନ୍ଦ। ମିଳିନ୍ଦ ମାନେ କ'ଣ ନା ମିଳିନ୍ଦ ମାନେ ହେଲା ଆମର ଯେଉଁଟା ଭଅଁର କହୁଛେ, ଭଅଁର, ଭ୍ରମର, ରାଇଟ୍। ଆଣ୍ଡ ମରୁତ ମାନେ ଆମର ତ ହେଇଗଲା କ'ଣ ନା ପବନ। ଆଉ ମରୁତ ସେ ଲାଗି ପବନ ପୁତ୍ରଙ୍କୁ କ'ଣ ମାରୁତି କୁହାଯାଏ ହନୁମାନଙ୍କୁ, ହଁ ନା ନାହିଁ? ତ ଇଏ ହେଲା ଆମର ଜୀମୂତ। ୟେସ୍, ଏବେ ଆମର ପ୍ରତିଶବ୍ଦ ଗଲା ଆଉ ଆମର ଅଶୁଦ୍ଧି ସଂଶୋଧନ ଗଲା। ଏବେ ଆମେ ଦେଖିବା ବିପରୀତ ଅର୍ଥବୋଧକ ଶବ୍ଦ। ବିପରୀତ ଅର୍ଥବୋଧକ ଶବ୍ଦରେ କିଛି ନାହିଁ, ଖାଲି ମୁଁ ଜଲ୍ଦି ଜଲ୍ଦି ଡିସ୍କସନ୍ କରିଦେଉଛି, ତାପରେ ଆମେ ଗ୍ରାମାଟିକାଲ ପାର୍ଟକୁ ଯିବା। ହର୍ଷର କ'ଣ ହେଇଯିବ? ହର୍ଷର ହେଇଯିବ ଆମର ବିଷାଦ। ହର୍ଷର ହେଇଯିବ ଆମର ବିଷାଦ। ଆର୍ଦ୍ରର କ'ଣ ହେଇଯିବ? ଆର୍ଦ୍ର। ଆର୍ଦ୍ର ମାନେ କ'ଣ? ଆର୍ଦ୍ର ହେଇଯିବ ଶୁଷ୍କ। ଆର୍ଦ୍ର ହେଇଯିବ ଶୁଷ୍କ। ଅର୍ପଣର କ'ଣ? ଅର୍ପଣ ମାନେ ଦେବା, ତ ତାର ଅପୋଜିଟ୍ କ'ଣ ହେଇଯିବ ନା ଗ୍ରହଣ କରିବା, ଗ୍ରହଣ ହେଇଯିବ। ଆକର୍ଷଣର କ'ଣ ହେବ ନା ବିକର୍ଷଣ। ଆକର୍ଷିତର ବିକର୍ଷିତ, ଆକର୍ଷଣର ବିକର୍ଷଣ ହେଇଯିବ। ଆବୃତ କ'ଣ ହେବ? ଯେଉଁଟା କଭର ହେଇଥିବ। ତାପରେ କ'ଣ? ଅନାବୃତ। ଆବୃତ ହେଇଯିବ, ଅନାବୃତ ହେଇଯିବ ରାଇଟ୍ ଆନ୍ସର। ଆବୃତ, ଅନାବୃତ, ସରି, ଅପସନ୍ ବି କହିଲେ, ଅପସନ୍ ବିରେ ଗୋଟିଏ ସିଙ୍ଗିଲ୍ ତ ଅଛି, ଅପସନ୍ ସି ହେଇଯିବ ଅନାବୃତ। ଖ୍ୟାତି। ଖ୍ୟାତି ମାନେ କ'ଣ? ଯେ ଖ୍ୟାତି ଅର୍ଜନ କରିଥାଏ, ତାର କ'ଣ ହେଇଯିବ ନା ଅପଖ୍ୟାତି ହେବନି, ଖ୍ୟାତିରେ ହେଇଯିବ ଅଖ୍ୟାତି। ଅପଖ୍ୟାତି କାହାର ହେଇଯିବ? ସୁଖ୍ୟାତିର। ଅପଖ୍ୟାତି ମାନେ କ'ଣ ନା ଖରାପ ନାଁ ଯାହାର ହେଇଛି, ରାଇଟ୍? ତ ଖ୍ୟାତି ହେଇଛି, ଖ୍ୟାତି ହେଇନି, ଅପଖ୍ୟାତି ଭୁଲଭାଲ କରିବେନି, ତ ଅଖ୍ୟାତି ହେଇଯିବ ରାଇଟ୍ ଆନ୍ସର। ଡେଙ୍ଗାର କ'ଣ ହେଇଯିବ ନା ଡେଙ୍ଗାର ହେଇଯିବ ଗେଡ଼ା। ଡେଙ୍ଗାର ହେଇଯିବ ଗେଡ଼ା। ଜୀବନର କ'ଣ ହେଇଯିବ? ଜୀବନର ହେଇଯିବ, ଜୀବନ ହେଇଯିବ ମରଣ। ଜନ୍ମ ହେବନି, ସରି, ମୃତ୍ୟୁ ହେବନି। ମୃତ୍ୟୁ କାହାର ନା ମୃତ୍ୟୁ ହେଇଯିବ ଜନ୍ମର। ତ ଜୀବନର ହେଇଯିବ ମରଣ, ଜନ୍ମର ହେଇଯିବ ମୃତ୍ୟୁ। ଝଟର କ'ଣ ହେବ? ମଠ। ଝଟର କ'ଣ ହେବ ନା ମଠ। ଗାଲୁଆର କ'ଣ ହେବ ନା ସତିଆ। ଗାଲୁଆର ହେବ ସତିଆ। ଚାଲ, ଏଇଠୁ ଆମେ ଦେଖିବା, ଡିସ୍କସନ୍ କରିବା କିଛି ଓଡ଼ିଆ ଗ୍ରାମାର କୋଶ୍ଚିନ୍। ଓକେ, ଚାଲ। ତ ପାଖାପାଖି ଆମେ 30ଟା କୋଶ୍ଚିନ୍ ଡିସ୍କସନ୍ କଲେଣି, ତ ତାପରେ ଆମେ ଗ୍ରାମାଟିକାଲ ପାର୍ଟକୁ ଆସୁଛେ। କର୍ତ୍ତା ପଦର ବଚନ ଅନୁସାରେ କ୍ରିୟାପଦ ପରିବର୍ତ୍ତିତ କ'ଣ ନା ହୁଏ, କ୍ରିୟାପଦିତ ପରିବର୍ତ୍ତିତ ହୁଏ। ଏଟା ଠିକ୍ ଅଛି ନା ଭୁଲ ଅଛି ଆମେ ଦେଖିବା। ଏଟା କ'ଣ ଅଛି? ଏଟା ପୁରାପୁରି ଆପଣଙ୍କର ଠିକ୍ ଅଛି। ଥରେ ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଲି, ମୁଁ ବ୍ୟାକରଣ ପଢ଼ଉଛି। ଓକେ, ତ କର୍ତ୍ତା କିଏ ହେଲା? ମୁଁ। କ୍ରିୟା କିଏ ହେଲା? ପଢ଼ଉଛି। ସେ କହୁଛି ଯଦି କର୍ତ୍ତା ପଦର କ'ଣ ହେଉଛି ନା ବଚନରେ ପରିବର୍ତ୍ତିତ ହେଉଛି। ଯଦି ଥର ମୁଁ କହିଲି ବଚନରେ ମୁଁ ପରିବର୍ତ୍ତନ କଲି, ମୁଁରୁ କରିଦେଲି ମୁଁ ଆମ୍ଭେମାନେ, ଆମ୍ଭେମାନେ ବ୍ୟାକରଣ ଆଉ ପଢ଼ଉଛି ହେବ କି ନାହିଁ? କ'ଣ ହେବ ନା ପଢ଼ଉଛୁ ହେବ। ତ ସେ ସେୟା କହୁଛି, ଏଇଟା କ୍ରିୟାପଦ ପରିବର୍ତ୍ତିତ ହେଲା ନା ହେଲାନି? ହେଲା। ତ ଉକ୍ତିଟା ମୋର ଠିକ୍ ଅଛି। ଡ୍ୟାସ୍ ଅନୁସାରେ କ୍ରିୟାପଦର ପରିବର୍ତ୍ତନ ଘଟେ। ମନେ ରଖନ୍ତୁ, କ୍ରିୟାପଦର ପରିବର୍ତ୍ତନ କାହା କାହା ମଧ୍ୟରେ, କାହା କାହା ଦ୍ୱାରା ଘଟିଥାଏ? କ୍ରିୟା ପରିବର୍ତ୍ତନ କର୍ତ୍ତା ଦ୍ୱାରା ଘଟିଥାଏ, କର୍ତ୍ତା ଦ୍ୱାରା, ୟେସ୍। ଆଉ କାହା ଦ୍ୱାରା? କର୍ତ୍ତା, କାଳ ଦ୍ୱାରା ଘଟିଥାଏ କି? କାଳ ଦ୍ୱାରା, ୟେସ୍, କର୍ତ୍ତା କାଳ ଦ୍ୱାରା ଘଟିଥାଏ। ବଚନ ଦ୍ୱାରା, ୟେସ୍। ଥର ମୁଁ କହୁଛି, ମୁଁ ସେ ଏକ୍ଜାମ୍ପଲ୍ ନିଅନ୍ତୁ, ମୁଁ ଖାଉଛି। ଯଦି ଗୋଟେ ବଚନ ଚେଞ୍ଜ କରିବି, ସେମାନେ କରିଦେବି, ସେମାନେ କ'ଣ ଖାଉଛନ୍ତି ହେବ, ଖାଉଛି ହେବ କି ନାହିଁ? ସେମାନେ ଖାଉଛନ୍ତି ହେବ। ତ କ୍ରିୟା ଆମର ଚେଞ୍ଜ ହେଲା ନାହିଁ? ହେଲା, ରାଇଟ୍। ଥର ଏଠି ବଚନରେ ହେଉଛି ପୁରୁଷ, ପୁରୁଷର ଚେଞ୍ଜ ହେବ କି? ପୁରୁଷ, ଓଭିୟସଲି ପୁରୁଷରେ ବି ଆମର ଚେଞ୍ଜ ହେଲା। ଥର ମୁଁ ଅଛି, ସେମାନେ, ଥର ମୁଁ କରିଦେବି ତୁମେ। ତ ତୁମେ ଯଦି ମୁଁ ପୁରୁଷ ଚେଞ୍ଜ କରିଦେଲି, ପ୍ରଥମ ପୁରୁଷ ଏକ ବଚନ, କ'ଣ ହେଇଯିବ ନା ଖାଉଛ ହେବ। ତ ମନେ ରଖନ୍ତୁ, କ୍ରିୟା ସର୍ବଦା କାଳ ତ ଚେଞ୍ଜ ହେଲେ ଓଭିୟସଲି ହେବ। ଖାଉଛି ବର୍ତ୍ତମାନ କାଳ ଅଛି, ଅତୀତ କାଳ ଚେଞ୍ଜ କଲେ ଖାଇଲା ହେଇଯିବ। ତ କାଳରେ ହେବ, କର୍ତ୍ତା ଚେଞ୍ଜ କଲେ ହେବ, ବଚନରେ ହେବ, ଆଣ୍ଡ ଆମର ପୁରୁଷର ବି ହେବ, ପୁରୁଷର ହେବ। କିନ୍ତୁ ଗୋଟିଏ ଆମର ଚେଞ୍ଜ କଲେ କ୍ରିୟାରେ କୌଣସି ଚେଞ୍ଜ ହେବ ନାହିଁ, ସିଏ ହେଲା ଆମର କିଏ ନା ସିଏ ହେଲା ଆମର ଲିଙ୍ଗ। ଲିଙ୍ଗ ଚେଞ୍ଜ କଲେ ଆମର ଚେଞ୍ଜ ହେବ। ଯେମିତି ହିନ୍ଦୀରେ ଚେଞ୍ଜ ହୁଏ, ହିନ୍ଦୀରେ ଆମର ହୁଏ जाऊंगी, जाऊंगा, खाऊंगी, खाऊंगा। ଓଡ଼ିଆରେ ଆମର ସେମିତି ନାହିଁ। ଓଡ଼ିଆରେ ଯଦି ମୁଁ ଆପଣଙ୍କୁ କହୁଛି, ମୁଁ କହୁଛି ଧର ନରେଶ ଆଜି ଆସିବ, ଯଦି ମୁଁ କହୁଛି, ସରି, ନରସେ ହେଇଗଲା, ନରେଶ ବୁଝନ୍ତୁ, ଆସିବ, ତ ନେହା ବି ଆଜି କ'ଣ ହେବ? ନେହା ବି ଆସିବ। ହିନ୍ଦୀରେ କ'ଣ ହେଲେ? ହିନ୍ଦୀରେ ଅଲଗା, ଫିମେଲ୍ କ୍ଷେତ୍ରରେ ଅଲଗା, ଫିମେଲ୍ କ୍ଷେତ୍ରରେ ଅଲଗା, କିନ୍ତୁ ଓଡ଼ିଆରେ ସବୁଥିରେ ଏକା। ତ ଲିଙ୍ଗ ଚେଞ୍ଜ ହେଲେ କ୍ରିୟାର କୌଣସି ଚେଞ୍ଜ ହୁଏ ନା। ମନେ ରଖିବେ, କାଳ, ପୁରୁଷ, ବଚନରେ କ୍ରିୟା ଚେଞ୍ଜ ହୁଏ ଓଡ଼ିଆ ବ୍ୟାକରଣରେ, ଲିଙ୍ଗରେ କୌଣସି ଚେଞ୍ଜ ହୁଏ ନାହିଁ। ତ କେଉଁଟି ନୁହେଁ ଏଠି କରେକ୍ଟ ଆନ୍ସର ହେଇଯିବ। କର୍ତ୍ତା ପଦକୁ କ'ଣ କୁହାଯାଏ? କର୍ତ୍ତା ପଦକୁ କୁହାଯାଏ ବାକ୍ୟର ଉଦ୍ଦେଶ୍ୟ। କର୍ତ୍ତା ପଦକୁ କ'ଣ କୁହାଯାଏ? ଉଦ୍ଦେଶ୍ୟ।
ଉଦ୍ଦେଶ୍ୟ କିଏ? ବାକ୍ୟରେ ଯାହା ବିଷୟରେ କିଛି କୁହାଯାଏ, ସିଏ ହେଲା ଉଦ୍ଦେଶ୍ୟ। ମୁଁ କ'ଣ କହିଲି? ମୁଁ କହିଲି ଏଠି ରାମଚନ୍ଦ୍ର ରାବଣକୁ ମାରିଥିଲେ। ତ ଏଠି ବାକ୍ୟରେ କାହା ବିଷୟରେ କୁହାଯାଉଛି ନା ବାକ୍ୟରେ ଯାହା ବିଷୟରେ କୁହାଯାଉଛି, ସିଏ ହେଲା ବାକ୍ୟର ଉଦ୍ଦେଶ୍ୟ। ତ ବାକ୍ୟରେ ଏଠି ରାମଚନ୍ଦ୍ରଙ୍କ ବିଷୟରେ କୁହାଯାଉଛି। ରାମଚନ୍ଦ୍ର କ'ଣ କରିଥିଲେ, କାହାକୁ ମାରିଥିଲେ, କ'ଣ କ'ଣ କରିଥିଲେ, ତାଙ୍କ ବିଷୟରେ କୁହାଯାଉଛି। ତ ଯାହା ବିଷୟରେ କୁହାଯାଉଛି, ସିଏ ହେଲା ବାକ୍ୟର ଉଦ୍ଦେଶ୍ୟ। ଅଲ୍ଟିମେଟଲି ସେଇ ହିଁ ତ ବାକ୍ୟର କର୍ତ୍ତା ନା। ତ ସେୟାକୁ କୁହାଯାଏ ବାକ୍ୟର କର୍ତ୍ତା ପଦକୁ ବାକ୍ୟର କ'ଣ ନା ଉଦ୍ଦେଶ୍ୟ କୁହାଯାଏ। ଏବଂ ଉଦ୍ଦେଶ୍ୟ ବିଷୟରେ ଯାହା କୁହାଯାଏ, ତାକୁ ଆମେ କ'ଣ କହୁ? ଉଦ୍ଦେଶ୍ୟ ବିଷୟରେ ଯାହା କୁହାଯାଏ, ଉଦ୍ଦେଶ୍ୟ କ'ଣ କରୁଛି ଯାହା କୁହାଯାଏ, ତାକୁ ଆମେ କହୁ ବିଧେୟ। ତାକୁ ଆମେ କ'ଣ କହୁ? ତାକୁ ଆମେ କହୁ ବିଧେୟ। ସେଟା କୁହାଯାଏ ବାକ୍ୟରେ କର୍ତ୍ତା ହେଲା ଉଦ୍ଦେଶ୍ୟ, କର୍ତ୍ତାକୁ ଛାଡ଼ିଦେଲେ ବାକ୍ୟରେ ଯାହା ରହିଲା ସେ ହେଲା ବିଧେୟ, ରାଇଟ୍? ବାକ୍ୟର କର୍ତ୍ତା ପଦ ଓ କ୍ରିୟାପଦ ମଧ୍ୟରେ ଅନ୍ୱତି ନଥାଏ କହିଛି। ଓବିୟସଲି କର୍ତ୍ତା ପଦ କ୍ରିୟାପଦ ଭିତରେ ଆମର ଅନ୍ୱତି ରହିବ। ଅନ୍ୱତି ମାନେ ସମ୍ପର୍କ। କର୍ତ୍ତା ଚେଞ୍ଜ ହେଲେ କ୍ରିୟା ସେଠି ଚେଞ୍ଜ ହେଇଯିବ। ମୁଁ ଖାଉଛି, ଯଦି ମୁଁକୁ କହିଦେଉଛି ସେମାନେ, ତ ସେମାନେ ଆଉ ଖାଉଛି ହେବ କି? ଖାଉଛନ୍ତି ହେବ ନା। ତ କର୍ତ୍ତା ଚେଞ୍ଜ ହେଲେ ସେଠି କ୍ରିୟା ଚେଞ୍ଜ ହେଉଛି। କ୍ରିୟାପଦ କର୍ତ୍ତାରେ ଚେଞ୍ଜ ହେଲେ ହେବ, ପୁରୁଷ ଚେଞ୍ଜ ହେବ, ବଚନ ଚେଞ୍ଜ ହେଲେ ହେବ, ଲିଙ୍ଗ ଚେଞ୍ଜ ହେଲେ ହେବ ନାହିଁ। ଆମେ ଡିସ୍କସନ୍ କରିସାରିଲେଣି। ତ ଏଇ ଉକ୍ତିଟା ଆମର କ'ଣ ଅଛି ନା ଭୁଲ ଅଛି। ବାକ୍ୟରେ କର୍ତ୍ତା ପଦ ହୋଇପାରେ ଡ୍ୟାସ୍। ତ ଡ୍ୟାସ୍ ବାକ୍ୟରେ କର୍ତ୍ତା ପଦ ହୋଇପାରେ ଆମକୁ ଏଠି ପଚାରିଛି। କିଏ ବାକ୍ୟରେ କର୍ତ୍ତା ପଦ ହୋଇପାରିବ? ଦେଖିବା ଆମେ ବାକ୍ୟରେ କିଏ କର୍ତ୍ତା ପଦ ଆଙ୍କ ଭିତରେ ହୋଇପାରୁଛି। ସର୍ବନାମ ବାକ୍ୟରେ କର୍ତ୍ତା ପଦ ହୋଇପାରୁଛି କି? ସେଇ ଗୋଟେ ଏକ୍ଜାମ୍ପଲ୍ ଧର ନେବା। ମୁଁ କହିଲି ସବୁ ଖେଳୁଛନ୍ତି। ଖେଳୁଛନ୍ତି ଗୋଟେ କି ହେଲା କ୍ରିୟା, ଓକେ। ସର୍ବନାମ କିଏ? ଥର ମୁଁ କହିଲି ସେ, ସେ ଖେଳୁଛନ୍ତି, ସର୍ବନାମ କ୍ରିୟା ହେଇପାରୁଛି, ସରି, କର୍ତ୍ତା ହେଇପାରୁଛି? ହଁ, ହେଇପାରୁଛି। ବିଶେଷ୍ୟ ହେଇପାରୁଛି କି? ଥର ବିଶେଷ୍ୟ ମୁଁ ଗୋଟେ କହିଦେଲି ପିଲାମାନେ, ପିଲାମାନେ ଖେଳୁଛନ୍ତି, ୟେସ୍, ବିଶେଷ୍ୟ ହେଇପାରୁଛି। ବିଶେଷଣ ହେଇପାରୁଛି କି? ବିଶେଷଣ ମୁଁ ଥର କହିଲି କ'ଣ, ମିଛୁଆକୁ କେହି ଭରସା କରନ୍ତିନି, ମିଛୁଆକୁ କେହି ଭରସା କରନ୍ତିନି। ତ ସେଠି ଯେଉଁ ମୁଁ କହୁଛି ମିଛୁଆ, ତ ମିଛୁଆ କ'ଣ ହେବ ନା ମିଛୁଆ ବି ଗୋଟେ ବିଶେଷଣ ହେଇପାରିବ। ୟେସ୍, ଇଏ ବି କର୍ତ୍ତା ପଦରେ ହେଇପାରୁଛି, ରାଇଟ୍? ତାମାନେ ଏଠି ଆନ୍ସର୍ କେଉଁଟା ହେବ? ଆନ୍ସର୍ ହେଇଯିବ କେଉଁଟି ନୁହଁ ହେଇଯିବ ରାଇଟ୍ ଆନ୍ସର୍। କ'ଣ ହେଇଯିବ ନା କେଉଁଟି ନୁହଁ। ଡ୍ୟାସ୍ ବାକ୍ୟର କର୍ତ୍ତା ପଦ ହେଇପାରେ। ତ ଇଏ ଆପଣଙ୍କର ସବୁ ବାକ୍ୟର କର୍ତ୍ତା ପଦ ହେଇପାରେ। ତ ଏଠି ଆପଣଙ୍କ କେଉଁଟି ନୁହଁ ନ ହେଇକିରି ଆପଣଙ୍କର କ'ଣ ହେଇଥାନ୍ତା? ମାନେ ଅଲ୍ ଅଫ୍ the answer ହେବା କଥା। ତ ସେଇ ଲାଗି ଆପଣ ଦେଲେ ମାନେ କ'ଣ ଏଠି ଏ ହେଇପାରୁଛି, ବି ହେଇପାରୁଛି, ସି ହେଇପାରୁଛି, ଅଲ୍ ଅଫ୍ these answer ହେବା କଥା ନା। ତ କେଉଁଟି ନୁହଁ ଆପଣଙ୍କର ହେବ ନାହିଁ। ସେଇ ଆପଣ ଯେତେବେଳେ ଦେଖିବେ ଏଠି 135 ନମ୍ବର, ଏଟା ସେଟ୍ ଏର କୋଶ୍ଚିନ୍ ଆମେ ଡିସ୍କସନ୍ କରୁଛେ। ଏଠି not valued ଦିଆଯାଇଛି, ସମସ୍ତଙ୍କୁ ଏଠି ଗ୍ରେସ୍ ମିଳିଛି, ଯେହେତୁ କୋଶ୍ଚିନ୍ ଏଠି କ'ଣ ଥିଲା ନା ଭୁଲ ଥିଲା ସେ ବର୍ଷ। ବୁଝିଗଲା ଜିନିଷ? ଓକେ, ଚାଲ। କର୍ତ୍ତା ପଦ ଓ କ୍ରିୟାପଦ ପୁରୁଷ ନିର୍ଭରଶୀଳ। ଏବେ ତ ଆମେ ଡିସ୍କସନ୍ କଲେ ନା। ଥର ପୁରୁଷ ଚେଞ୍ଜ ହେଲେ କ୍ରିୟା ଚେଞ୍ଜ ହେଉଛି ନା ନାହିଁ? ଓବିୟସଲି କ୍ରିୟା ଚେଞ୍ଜ ହେଉଛି। ଥର ମୁଁ କହିଲି ସେମାନେ ପଢ଼ୁଛନ୍ତି, ସେମାନେ ହେଲା କ'ଣ? ତୃତୀୟ ପୁରୁଷ ବହୁବଚନ। ଯଦି ମୁଁ ପୁରୁଷ ଚେଞ୍ଜ କରୁଛି, ମୁଁ ପ୍ରଥମ ପୁରୁଷ ବହୁବଚନ କରୁଛି, ଆମ୍ଭେମାନେ ଆଉ ପଢ଼ୁଛନ୍ତି ହେବ କି ନାହିଁ? ଆମ୍ଭେମାନେ କ'ଣ ହେବ ନା ପଢ଼ୁଛୁ ହେବ। କର୍ତ୍ତା ଚେଞ୍ଜ ହେଲା, ପୁରୁଷ ନିର୍ଭରଶୀଳ ହେଲା ନା ନାହିଁ? ୟେସ୍, କ'ଣ ନା ଠିକ୍ ଅଛି। କର୍ତ୍ତା ପଦ ସମ୍ପର୍କରେ ଯାହା କୁହାଯାଏ, କର୍ତ୍ତା ପଦ ସମ୍ପର୍କରେ ଯାହା କୁହାଯାଏ, ଏଠି ଭଲ କରି ବୁଝିବେ, ପିଲାଟି ଭୁଲ କରନ୍ତି। ବାକ୍ୟରେ ଯାହା ସମ୍ପର୍କରେ କିଛି କୁହାଯାଏ ସିଏ କ'ଣ ହେଲା? ସିଏ ହେଲା ବାକ୍ୟର ବିଧେୟ, ସରି, ସିଏ ହେଲା ବାକ୍ୟର କ'ଣ ନା ସିଏ ହେଲା ବାକ୍ୟର ଉଦ୍ଦେଶ୍ୟ, ବା ଆମେ ତାକୁ କ'ଣ କହୁ? କର୍ତ୍ତା। ତ ଉଦ୍ଦେଶ୍ୟ ବିଷୟରେ ଯାହା କୁହାଯାଏ ସେ ହେଲା ବିଧେୟ। ଅଲ୍ଟିମେଟଲି ତା ମାନେ କ'ଣ ନା କର୍ତ୍ତା ବିଷୟରେ ଯାହା କୁହାଯାଏ ସେ ହେଲା ବାକ୍ୟର କ'ଣ ନା ସିଏ ହେଲା ବାକ୍ୟର ବିଧେୟ। ଏଠି ପିଲା ଉଦ୍ଦେଶ୍ୟ ମାରି ଦିଅନ୍ତି ନାଇଁ। ବାକ୍ୟରେ ଯାହା ବିଷୟରେ କୁହାଯିବ, ବାକ୍ୟରେ କୁହାଗଲା ରାମଚନ୍ଦ୍ରଙ୍କ ବିଷୟରେ, ରାମଚନ୍ଦ୍ର କ'ଣ କରିଥିଲେ, ତ ରାମଚନ୍ଦ୍ର ହେଇଯିବ ବାକ୍ୟର ଉଦ୍ଦେଶ୍ୟ। ଉଦ୍ଦେଶ୍ୟ ବିଷୟରେ ଯାହା କୁହାଗଲା, ରାମଚନ୍ଦ୍ରଙ୍କ ବିଷୟରେ ଯାହା କୁହାଗଲା, ସିଏ ଯେଉଁ ବାକ୍ୟର ବିଧେୟ। ତାମାନେ କର୍ତ୍ତା ବିଷୟରେ ଯାହା କୁହାଗଲା ସିଏ ଯେଉଁ ବାକ୍ୟର ବିଧେୟ। ସରଳ ବାକ୍ୟର କ'ଣଟା? ସରଳ ବାକ୍ୟ ଆମେ କାହାକୁ କହିବା? ଯେଉଁ ବାକ୍ୟରେ କେବଳ ଗୋଟିଏ ସମାପିକା କ୍ରିୟା ରହିବ ତାକୁ ଆମେ ସରଳ ବାକ୍ୟ କହିବା। ଗୋଟିଏ ସମାପିକା କ୍ରିୟା ରହିବ, ଏଇଟା ସରଳ ବାକ୍ୟର ଡେଫିନେସନ୍। ଏଥିରେ କିଛି କାହାର ହାତ ମାରିବାର ନାହିଁ। ଓଡ଼ିଆ ଭାଷାରେ କର୍ତ୍ତାର ଲିଙ୍ଗ ଅନୁସାରେ କ୍ରିୟାପଦର ପରିବର୍ତ୍ତନ ଘଟେ ନାହିଁ। ଆମେ ଡିସ୍କସନ୍ ଅଲରେଡ଼ି କରିସାରିଲେ।
ପିଲାଟି ଘରକୁ ଯାଉଛି, ଏଠାରେ ଯା ଧାତୁର ପରିବର୍ତ୍ତନର କାରଣ କ'ଣ? ସେ କହୁଛି ପିଲାଟି ଘରକୁ ଯାଉଛି, ଏଠାରେ ଯା ଧାତୁର ପରିବର୍ତ୍ତନର କାରଣ କ'ଣ? ତ ପ୍ରଥମେ ଦେଖିବା ଯାଉ ଯା ଧାତୁର ପରିବର୍ତ୍ତନ କେମିତି ହେଇଯାଉଛି। ଯାଉଛି ମାନେ ଆପଣ କେମିତି ହେଉଛି ନା ଯା ପ୍ଲସ୍ ଉ ଅଚ୍ ପ୍ଲସ୍ ଇ, ଇଏ ଗୋଟେ ହେଲା ଆପଣଙ୍କର ଯୌଗିକ କ୍ରିୟା। ସେ କହୁଛି ଯା ଧାତୁ ପରିବର୍ତ୍ତନ ହେବ। ତ ଯା ଧାତୁ ଆମର କେତେ ପରିବର୍ତ୍ତନ ହେବ? ଥର ମୁଁ ଆପଣଙ୍କୁ କହୁଛି, ଥର ମୁଁ ଗୋଟେ ୱାର୍ଡ଼ ୟୁଜ୍ କଲି ଖାଉଛି। ମୁଁ କହିଲି ଆପଣ ଅତୀତ କାଳରେ ପରିବର୍ତ୍ତନ କର, ଆପଣ କ'ଣ କହିବେ? ଆପଣ କହିବେ ସାର୍ ଖାଇଲା, ହଁ ନା ନାଇଁ? ଥର ମୁଁ କହିବି ପଢ଼ୁଛି, ଅତୀତ କାଳରେ ପରିବର୍ତ୍ତନ କର, ଆପଣ କହିବେ ସାର୍ ପଢ଼ିଲା। ସେଭଳିଆ ଯଦି ମୁଁ କହିବି ଯାଉଛି, ଅତୀତ କାଳରେ ପରିବର୍ତ୍ତନ କର, ଆପଣ ଯାଇଲା କହୁଛନ୍ତି କି ନାଇଁ? ଆମେ କ'ଣ କହୁଛେ? ଆମେ କହୁଛେ, ଆମେ ଆଉ ଯାଇଲା କହୁନେ, ଆମେ କ'ଣ କହୁଛେ? ଆମେ କହୁଛେ ଗଲା। ଆମେ କ'ଣ କହୁଛେ ନା ଗଲା। ତ ଗଲା ଯେତେବେଳେ ଆମେ କହୁଛେ, ଏଠି ଯା ଧାତୁର ପରିବର୍ତ୍ତନ ହେଉଛି। ଏଠି ଯେମିତି କାଳରେ ପରିବର୍ତ୍ତନ ହେଉଛି, ଏଠି ଖା ଧାତୁ ଅଛି, ଏଠି ଖା ରହୁଛି, ଏଠି ପଢ଼ ଅଛି, ଏଠି କେଉଁ ଧାତୁ ନା ଏଠି ପଢ଼ ଧାତୁ ଅଛି, ଏଠି ବି ଆପଣଙ୍କର ପଢ଼ ଧାତୁ ରହିଲା। ଏଠି ଥର ପଢ଼ୁଛି, ଆକ୍ଚୁଆଲି ହେଉଛି କେମିତି ନା ପଢ଼ ପ୍ଲସ୍ ଉ ଅଚ୍ ପ୍ଲସ୍ ଇ, ପଢ଼, ପଢ଼ ଉ ଅଚ୍ ଇ। ଏଠି ସେଟା ପଢ଼ିଲା କେମିତି ହେଉଛି ନା ସେ ପଢ଼ ଇ ଇଲ୍ ଆ, ସେ ପଢ଼ ଧାତୁ ପଢ଼ ଧାତୁ ରହୁଛି। କିନ୍ତୁ ଏଠି ଯେଉଁ ଯାଉଛି ଆମର ଅଛି ଯା ଧାତୁ, ଗଲାରେ କେଉଁ ଧାତୁ ପଳେଇ ଆସୁଛି ନା ଗଲାରେ ଗମ୍ ଧାତୁ ପଳେଇ ଆସୁଛି, ଗମ୍ ଧାତୁ ସାଂସ୍କ୍ରିଟରେ। ତ ଯେଉଁ ଗମ୍ ଧାତୁ ଆପଣଙ୍କର ଆସୁଛି, କେମିତି ଆସୁଛି ନା ଯାଉଛି, ଯାଉଛି ମାନେ କ'ଣ ନା ଗଲା। ଗଲା ମାନେ ଯଦି ମୁଁ ଥରେ କହୁଛି ସେ ଗଲା, ସେ ଯେତେବେଳେ ମୁଁ କରିଦେଉଛି, ତ ପିଲାଟି ଜାଗାରେ ମୁଁ କ'ଣ କହୁଛି ନା ସେ କହିଦେଉଛି। ତ ସେ କଲେ ଆପଣ କ'ଣ ହେଉଛି? ଆଉ ପିଲାଟି ଯାଉଛି, ପିଲାଟି ଗଲା। ତ କ'ଣ ହେଲେ ଆମର ଗଲା ହେଇପାରିବ ନା ଯଦି ମୁଁ କର୍ତ୍ତା ପଦର ପୁରୁଷ ଚେଞ୍ଜ କରିଦେବି, ପିଲାଟି ଅଛି, ମୁଁ ଥର ପିଲାଟି ବଦଳରେ କ'ଣ ହେଇପାରିବ ନା ପୁରୁଷ ଚେଞ୍ଜ କରନ୍ତୁ କି ବଚନ ବି ଚେଞ୍ଜ କରନ୍ତୁ। ଓକେ, ବଚନକୁ ଚେଞ୍ଜ କଲେ ପିଲାମାନେ ଗଲେ ହେଇପାରିବ। ଯଦି ମୁଁ ପୁରୁଷ ଚେଞ୍ଜ କରିଦେଉଛି, ତୁମେ ଗଲ ହେଇପାରିବ। ମୋ କଥା ବୁଝି ହେଉଛି ତ? ମୁଁ ଥର ଏଠି ଆପଣଙ୍କର ଅଛି, ମୁଁ ଥର କହିଦେଉଛି। ଏଠି ଦେଖନ୍ତୁ, ଥର ମୁଁ କହିଲି କ'ଣ ଚେଞ୍ଜ କଲେ ସେ କହୁଛି ଧାତୁ ଚେଞ୍ଜ ହେଇପାରିବ। ପିଲାଟି ଯାଉଛି, ଏଇଟା ଆମର ଦେଇଛି। ଓକେ, ମୁଁ ଥର କହୁଛି ମୋର ଧାତୁ କେତେବେଳେ ଚେଞ୍ଜ ହେଉଛି ନା ଯେତେବେଳେ ଯାଉଛି, ଏଇଟା ମୋର ଅତୀତ କାଳ ଯେତେବେଳେ ମୁଁ କରୁଛି ଗଲା, ସେତେବେଳେ ଯାଇ ମୋର ଧାତୁ ଚେଞ୍ଜ ହେଇପାରୁଛି। ଗଲା କି ଗଲେ ଯାହା ବି କରନ୍ତୁ। ଯଦି ପିଲାଟି ଅଛି, ପୁରୁଷ ଚେଞ୍ଜ ମୁଁ କରୁଛି, ପିଲାଟି ହେଲା କ'ଣ ନା ତୃତୀୟ ପୁରୁଷ ଏକ ବଚନ। ଯଦି ମୁଁ ପୁରା ପୁରୁଷ ଚେଞ୍ଜ କରୁଛି, ତୁମେ, ଦ୍ୱିତୀୟ ପୁରୁଷ କଲି, ତୁମେ ଗଲ, ସେତେବେଳେ କ'ଣ ନା ଯା ଧାତୁ ଚେଞ୍ଜ ହେଲା ନା ନାହିଁ? ଗମ୍ ଧାତୁ ଆସିଲା। ଠିକ୍ ଅଛି। ବଚନ ଚେଞ୍ଜ କଲେ, ଥର ମୁଁ କହିଲି ସେ ଗଲା, ସେଠି ତୃତୀୟ ପୁରୁଷ ଏକ ବଚନ ରହିଲା। ଥର ମୁଁ କହିଲି ସେମାନେ, ଏଠି ତ ବଚନ ଚେଞ୍ଜ ହେଲା ନା, ସେମାନେ କ'ଣ ହେଇଯିବ ନା ସେମାନେ ହେଇଯିବ ଗଲେ। ତ ଗଲେ ହେଇ ଆଉ ଗଲ ବୋଥ୍ ପୁରୁଷ ଚେଞ୍ଜ କଲେ ହେଇପାରୁଛି, ବଚନ ଚେଞ୍ଜ କଲେ ବି ହେଇପାରୁଛି। ତ ଏଠି ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା କର୍ତ୍ତା ପଦର ପୁରୁଷ ବଚନ। ବୁଝିଗଲା ଜିନିଷ? ଓକେ। କାଳ ସାହାଯ୍ୟରେ କର୍ମର କ'ଣକୁ ବୁଝାଏ? ଥର ମୁଁ କହୁଛି ମୁଁ ଖେଳୁଛି, ମୁଁ ଯଦି ବର୍ତ୍ତମାନ କାଳରେ କଥାବାର୍ତ୍ତା କରୁଛେ, ଯଦି ମୁଁ କହୁଛି ମୁଁ ଖେଳିବି ଭବିଷ୍ୟତ କାଳ, ତାପରେ କ'ଣ ବୁଝାଉଛି ନା କର୍ମର ସମୟକୁ ବୁଝାଉଛି, କେଉଁ ଟାଇମ୍ରେ ଜିନିଷ ଆମର ସମ୍ପାଦନ ହେବ। ତ ଇଏ ସମୟକୁ ଆମର ରିପ୍ରେଜେଣ୍ଟ କରିଥାଏ ବା ସମୟକୁ ଆମର ଏଠି କ'ଣ ନା ସମୟକୁ ବୁଝେଇଥାଏ। ବୁଝିଗଲା? ଚାଲ ନେକ୍ସଟ। ଅସମ୍ପୂର୍ଣ୍ଣ ଓ ସମ୍ପୂର୍ଣ୍ଣ ଭାବ ପ୍ରକାଶ କରିବା ପାଇଁ ଓଡ଼ିଆ ବ୍ୟାକରଣରେ ସେ କହୁଛି ଓଡ଼ିଆ କ୍ରିୟାପଦରେ ଡ୍ୟାସ୍ ପ୍ରତ୍ୟୟ ରହିଛି। ମନେ ରଖନ୍ତୁ ଦୁଇଟି ପ୍ରତ୍ୟୟ ରହିଛି। ଦୁଇଟି କ'ଣ କ'ଣ ନା ଗୋଟେ ହେଲା ଆମର ଉ ପ୍ରତ୍ୟୟ, ଆଉ ଗୋଟେ ହେଲା ଆମର ଇ ପ୍ରତ୍ୟୟ। ଉ ପ୍ରତ୍ୟୟ କାହାର ସୂଚକ ନା ଉ ପ୍ରତ୍ୟୟ ହେଲା ଆମର ଅସମ୍ପୂର୍ଣ୍ଣତାର ସୂଚକ। ଆଣ୍ଡ ଇ ପ୍ରତ୍ୟୟ କାହାର? ଇ ପ୍ରତ୍ୟୟ ହେଲା ଆମର ସମ୍ପୂର୍ଣ୍ଣତାର ସୂଚକ। ଓକେ, ଥର ମୁଁ କହିଲି ଆପଣଙ୍କୁ ଯାଉ ଯାଉ, ଏଟା ହେଲା ଅସମ୍ପୂର୍ଣ୍ଣ, ଆମର ପଢ଼ିବେ ଅସମ୍ପୂର୍ଣ୍ଣ ସୂଚକ ଅସମାପିକା କ୍ରିୟା। କିନ୍ତୁ ଯଦି ମୁଁ ଆପଣଙ୍କୁ କହିଦେଲି ହସି ହସି ଗଡ଼ିଗଲା, ହସି ହସି, ସିଏ ହେଲା ସମ୍ପୂର୍ଣ୍ଣ ସୂଚକ ଅସମାପିକା କ୍ରିୟା। କିନ୍ତୁ ଯଦି ମୁଁ କହିଲି ପିଲାଟି ଯାଉ ଯାଉ ପଡ଼ିଗଲା, ଉ ପ୍ରତ୍ୟୟ ଯଦି ଆସିଲା, ଇଏ ଯିବ ଅସମ୍ପୂର୍ଣ୍ଣ ସୂଚକ। ତ ମନେ ରଖନ୍ତୁ ସମ୍ପୂର୍ଣ୍ଣ ଅସମ୍ପୂର୍ଣ୍ଣ ଭାବ ପ୍ରକାଶ କରିବା ପାଇଁ ଦୁଇଟି ପ୍ରତ୍ୟୟ ରହୁଛି। ଉ ମାଧ୍ୟମରେ ଆମେ ସମ୍ପୂର୍ଣ୍ଣ ଅସମ୍ପୂର୍ଣ୍ଣ ଭାବ ପ୍ରକାଶ କରିଥାଉ, ଇ ମାଧ୍ୟମରେ ସମ୍ପୂର୍ଣ୍ଣ ଭାବ ପ୍ରକାଶ କରିଥାଉ। କ୍ରିୟାପଦର ଅଭିମୁଖ୍ୟ ବାଚକ ପ୍ରତ୍ୟୟ କିଏ?
କ୍ରିୟା ପାଚରେ ସବୁବେଳେ ଅଭିମୁଖ୍ୟ ବାଚକ ପ୍ରତ୍ୟୟ ଯୁକ୍ତ ଥାଏ। ଓକେ, ଆରେ ଅଭିମୁଖ୍ୟ ନ ରହିଲା କ୍ରିୟାର ମାନେ କ'ଣ? ସବୁବେଳେ ଯୁକ୍ତ ଥାଏ ଆମର। ସାଧାରଣ ବର୍ତ୍ତମାନ କାଳ ପ୍ରଥମ ପୁରୁଷ ଏକ ବଚନ। ତ ଆମେ ଦେଖିବା ପ୍ରଥମ ପୁରୁଷ ଏକ ବଚନ କିଏ? ତ ପ୍ରଥମ ପୁରୁଷ ମୁଁ, ଏକ ବଚନ କିଏ? ସେ ମୁଁ। ତ ମୁଁ ହେଇଗଲି ପ୍ରଥମ ପୁରୁଷ ଏକ ବଚନ। କ୍ଲିଅର? ତ ମୁଁ କ'ଣ ହେବ ନା ମୁଁ ଖେଳୁଛି ହେବ, କାହିଁକି ନା କହୁଛି ସାଧାରଣ ବର୍ତ୍ତମାନ କାଳ, ଖେଳୁଛି ହେବ କି ନାହିଁ? ମୁଁ ଖେଳେ। ତ ସାଧାରଣ ବର୍ତ୍ତମାନ କାଳ ହେଇଯିବ ଖେଳେ। ଯଦି ମୁଁ ଆପଣଙ୍କୁ କହିବି କ'ଣ ସିମ୍ପଲ୍ ପ୍ରେଜେଣ୍ଟ, ଆମେ ଯେଉଁଟାକୁ ସାଧାରଣ ବର୍ତ୍ତମାନ କାଳ, ମୁଁ ଖେଳେ। ଓକେ, ଅସମ୍ପୂର୍ଣ୍ଣ ବର୍ତ୍ତମାନ ହେଲେ ମୁଁ ଖେଳୁଅଛି, ସମ୍ପୂର୍ଣ୍ଣ ବର୍ତ୍ତମାନ ହେଲେ ମୁଁ ଖେଳିଅଛି, ରାଇଟ୍? ଯେଉଁଟାକୁ ଆମେ କ'ଣ କହୁ ଆଇ କ'ଣ ନା ଆମେ ଯେଉଁଟା କହୁ କ'ଣ ଆଇ, ମୁଁ ଯିବି, ମୁଁ ଯାଉଅଛି, ସରି, ଆମେ କହୁ ଆମେ ମୁଁ କ'ଣ ନା ମୁଁ ଥରେ ଆମେ ଥରେ କ'ଣ କହୁ, ହଁ, ମୁଁ ଯାଏ, ମୁଁ ଯାଉଅଛି, ମୁଁ ଯାଇଅଛି। ଓକେ, ମୁଁ ଯାଏ, I go, ମୁଁ ଯାଉଅଛି, I am going, ମୁଁ ଯାଇଅଛି, I have gone. ବୁଝିହେଉଛି? ଇଏ ସେଇଭଳିଆ ଜିନିଷ। ସାଧାରଣ ଭବିଷ୍ୟତ ତୃତୀୟ ପୁରୁଷ ସାଧାରଣ। ଫାଷ୍ଟ ଆମେ ଦେଖିବା ତୃତୀୟ ପୁରୁଷ ବହୁ ବଚନର କର୍ତ୍ତା କିଏ ହେବ? ତୃତୀୟ ପୁରୁଷ ବହୁ ବଚନ, ତୃତୀୟ ପୁରୁଷ ବହୁ ବଚନ କ'ଣ ହେବ? ସେମାନେ। ତ ତାପରେ ଦେଖିବା ସାଧାରଣ ଭବିଷ୍ୟତ କେଉଁଟା ନା ମୁଁ ଯିବି, ତ ସେମାନେ ଖେଳିବେ ହେଇଯିବ, ଅପସନ୍ ଡି। ବୁଝିହେଉଛି? ସେମାନେ ଖେଳିବେ। ତ ସାଧାରଣ ଭବିଷ୍ୟତ ହେଲା ଏଇଟା। ଅସମ୍ପୂର୍ଣ୍ଣ ଭବିଷ୍ୟତ ହେଲା ଖେଳୁଥିବେ, ସମ୍ପୂର୍ଣ୍ଣ ଭବିଷ୍ୟତ ହେଲା ଖେଳିଥିବେ। କ୍ଲିଅର? ସମ୍ପୂର୍ଣ୍ଣ ଅତୀତ କାଳ ଫାଷ୍ଟ ଦେଖିବା ଦ୍ୱିତୀୟ ପୁରୁଷ ବହୁ ବଚନ। ଦ୍ୱିତୀୟ ପୁରୁଷ ବହୁ ବଚନ କିଏ ନା ତୁମ୍ଭେମାନେ। ତୁମ୍ଭେମାନେ ଅସମ୍ପୂର୍ଣ୍ଣ ଅତୀତ, ସମ୍ପୂର୍ଣ୍ଣ ଅତୀତ, ଅସମ୍ପୂର୍ଣ୍ଣ ଅତୀତ, ସାଧାରଣ ଅତୀତ। ସାଧାରଣ ଅତୀତ ମାନେ ସିମ୍ପଲ୍ ପାଷ୍ଟ। ଓକେ, ତୁମ୍ଭେମାନେ, ଯଦି ମୁଁ ସାଧାରଣ ଅତୀତ କରିବି କ'ଣ ହେଇଯିବ ନା ତୁମ୍ଭେମାନେ ଖେଳିଲ ହେଇଯିବ ସାଧାରଣ ଅତୀତ। ତୁମ୍ଭେମାନେ ଖେଳୁଥିଲ ଅସମ୍ପୂର୍ଣ୍ଣ ଅତୀତ, ତୁମ୍ଭେମାନେ ଖେଳିଥିଲ ସମ୍ପୂର୍ଣ୍ଣ ଅତୀତ। ତ ତୁମ୍ଭେମାନେ ଏଠି ହେଇଯିବ ପଢ଼ିଥିଲ ହେଇଯିବ ସମ୍ପୂର୍ଣ୍ଣ ଅତୀତ। ଶୁଣିଲି କ୍ରିୟାର ପଦ ପୁରୁଷ ବଚନ। ଶୁଣିଲି ମାନେ କିଏ ଶୁଣିଲି? ଶୁଣିଲି ମାନେ ମୁଁ ଶୁଣିଲି। ତ ମୁଁ ଫାଷ୍ଟ କର୍ତ୍ତା ଲଗେଇଦେଲେ ମୁଁ ଶୁଣିଲି। ତ ମୁଁ ଆମର କ'ଣ ହେଇଯିବ ନା ମୁଁ ହେଇଯିବ ପ୍ରଥମ ପୁରୁଷ ଏକ ବଚନ, ପ୍ରଥମ ପୁରୁଷ ଏକ ବଚନ, ପ୍ରଥମ ପୁରୁଷ ଏକ ବଚନ, ପ୍ରଥମ ପୁରୁଷ। ଯେଉଁ ପଦ କ୍ରିୟାର ଡ୍ୟାସ୍ ପ୍ରକାଶ କରେ ତାହାକୁ କ୍ରିୟା ବିଶେଷଣ କୁହାଯାଏ। ମନେ ରଖନ୍ତୁ, ଏଟା ହେଲା କ୍ରିୟା ବିଶେଷଣର ଡେଫିନେସନ୍। ଯେଉଁ ପଦ କ୍ରିୟାର ଗୁଣ ବା ଅବସ୍ଥାକୁ ବୁଝାଏ ତାକୁ ଆମେ କ୍ରିୟା ବିଶେଷଣ କୁହାଯିବା। କେମିତି? ମୁଁ ଥରେ କହିଲି ପବନ, ମୁଁ କହିଲି ପବନ ମୁଁ କହିଲି ପବନ ଧୀରେ ଧୀରେ ବହୁଛି। ତ କ୍ରିୟା କିଏ ହେଇଗଲା ନା କ୍ରିୟା ହେଇଗଲା ବହୁଛି। କେମିତି ବହୁଛି ନା ଧୀରେ ଧୀରେ ବହୁଛି। ତ ପବନର ଅବସ୍ଥା ବିଷୟରେ ସେ ଆମକୁ ସୂଚିତ କଲା। ତ କିଛି କ୍ରିୟାର ଅବସ୍ଥା ବିଷୟରେ ସୂଚିତ କଲା, କେମିତି ବହୁଛି ନା ଧୀରେ ଧୀରେ। ତ ୟାକୁ ଆମେ କ୍ରିୟା ବିଶେଷଣ କହିଲେ। ଗୁଣ ବିଷୟରେ କେମିତି ଆମେ ସୂଚିତ କରୁଛୁ ଆମକୁ? ମୁଁ କହିଲି ଆପଣଙ୍କୁ କ'ଣ, ମୁଁ କହିଲି ଝିଅଟି ସୁନ୍ଦର ଦେଖାଯାଉଛି। କ୍ରିୟା କିଏ ନା ଦେଖାଯାଉଛି। କେମିତି ଦେଖାଯାଉଛି ନା ସୁନ୍ଦର ଦେଖାଯାଉଛି। ତ ଏଠି କ'ଣ ସୁନ୍ଦର ଗୋଟେ କ'ଣ ଗୁଣ, ତ ଇଏ ଗୁଣକୁ ରିପ୍ରେଜେଣ୍ଟ କଲା, ଗୁଣ ବିଷୟରେ ଆମକୁ କହିଲା। ତ ଏ ସେଇଲାଗି କୁହାଯାଏ ମାନେ କ'ଣ ନା କ୍ରିୟାର ଗୁଣ ବା ଅବସ୍ଥାକୁ ପ୍ରକାଶ କଲେ ତାକୁ ଆମେ କ୍ରିୟା ବିଶେଷଣ କହିବା। ପଢ଼ୁଥିଲେ କ୍ରିୟାପଦରୁ କ୍ରିୟାର ଡ୍ୟାସ୍ ସୂଚନା ମିଳୁଛି। ପଢ଼ୁଥିଲି ଯେତେବେଳେ କହୁଛି ସାଙ୍ଗେ ସାଙ୍ଗେ ମୁଁ କର୍ତ୍ତାକୁ ଇନକ୍ଲୁଡ଼ କରିଦେବି। ପଢ଼ୁଥିଲି ମାନେ କିଏ ପଢ଼ୁଥିଲି ନା ପଢ଼ୁଥିଲି ମାନେ ମୁଁ ଯେତେବେଳେ ଲଗେଇବି, ମୁଁ ଲଗେଇବି, ମୁଁ ପଢ଼ୁଥିଲି। ଯେତେବେଳେ ମୁଁ ଲଗେଇ ଦେଉଛି ତାମାନେ ଏଠୁ କ'ଣ ଜଣାପଡ଼ିଯାଉଛି ନା ମୁଁରୁ ଜଣାପଡ଼ିଯାଉଛି କର୍ତ୍ତା ଜଣାପଡ଼ିଯାଉଛି। ପୁରୁଷ କେଉଁ ପୁରୁଷ ନା ମୁଁ ଜଣାପଡ଼ିଯାଉଛି, ମୁଁ ହେଲି ପ୍ରଥମ ପୁରୁଷ। ବଚନ ନା ପ୍ରଥମ ପୁରୁଷ, ମୁଁ ହେଲି ଏକ ବଚନ। ପୁରୁଷ ଜଣାପଡ଼ିଗଲା, ବଚନ ଜଣାପଡ଼ିଗଲା। କାଳ, ଏଇଟା କାନ ନୁହେଁ, ଏଇଟା କାଳ। କାଳ ଜଣାପଡ଼ୁଛି କି? ୟେସ୍, ପଢ଼ୁଥିଲି ତ ଅତୀତ କାଳର ଅଛି ହିଁ ଅଛି, ତ କାଳ ବି ଜଣାପଡ଼ୁଛି। ତ ଅପସନ୍ ଡି ଆପଣଙ୍କର ଏଠି ରାଇଟ୍ ଆନ୍ସର୍ ହେଇଯିବ। ପିଟୁଥିଲା କ୍ରିୟାପଦରେ ପିଟୁ କେଉଁ ରୂପରେ ଅଛି? ଅସମାପିକା ରୂପରେ ଅଛି। ସମାପିକା କ୍ରିୟା ଅସମାପିକା କ୍ରିୟାରୁ ଆସିଛି, ଅସମାପିକା କ୍ରିୟା ରୂପରେ ଅଛି। ପିଟୁଥିଲା ଗୋଟେ ହେଲା କିଏ? ପିଟୁଥିଲା ହେଲା ଆପଣଙ୍କ ଗୋଟେ ଯୌଗିକ କ୍ରିୟା। ଯୌଗିକ କ୍ରିୟାର ପ୍ରଥମ ପାର୍ଟଟା ସର୍ବଦା ଅସମାପିକା କ୍ରିୟା ରୂପରେ ରହିବ ସବୁବେଳେ। ଯୌଗିକ କ୍ରିୟାର ପ୍ରଥମ କ୍ରିୟା ସର୍ବଦା ଅସମାପିକା କ୍ରିୟାରେ ରହିବ। ସେଇ ଲାଗି ଆମେ ତା'ର ସେକେଣ୍ଡ କ୍ରିୟାକୁ ଆମେ ଦରକାର କରୁ। ଯଦି ତା'ର ପ୍ରଥମ ପଦ ସମାପିକା ହେଇଯାଇଥାନ୍ତା, ଆମର ତ ସେକେଣ୍ଡ ପଦ ଦରକାର ହିଁ ନଥାନ୍ତା। ବୁଝିହେଉଛି? ଯେହେତୁ ପ୍ରଥମଟା ସବୁବେଳେ ସେ ଅସମାପିକା କ୍ରିୟା ରୂପରେ ରହିବ, ପିଟୁଥିଲା ହଉ, ଥର ମୁଁ କହିବି ଯୌଗିକ କ୍ରିୟା, ମୁଁ ଥର କହିବି ମୁଁ ଯାଉଅଛି, ଯାଉଅଛି। ତ ପ୍ରଥମଟା ଯାଉ ସର୍ବଦା ଅସମାପିକା ରୂପରେ ଅଛି, ସମାପିକା ରୂପରେ ରହିଯିବ। ତ ଯାଉଅଛି, ମୁଁ ଖାଉଥିଲି, ମୁଁ ପଢ଼ୁଥିଲି, ସେ ଦୌଡ଼ୁଥିଲା, ସେ ରାନ୍ଧୁଥିଲା। ତ ରାନ୍ଧୁ, ପଢ଼ୁ, ଯାଉ ସବୁବେଳେ ଅସମାପିକା କ୍ରିୟା ରହିବ, ସମ୍ପନ୍ନ ହୋଇଯାଉ କି ଅସମ୍ପୂର୍ଣ୍ଣ ରୂପରେ ହେଇଯାଉ। ଥର ପିଟୁଥିଲା, ଅସମ୍ପୂର୍ଣ୍ଣ ସୂଚକ ଅସମାପିକା କ୍ରିୟା ଅଛି, ପିଟୁ। ଥର ମୁଁ କହିବି ସେ ଯାଇ ଅଛି, ତ ଯାଇ ଅଛି ଯେତେବେଳେ ମୁଁ କହୁଛି ଇ ପ୍ରତ୍ୟୟ ଲାଗିଯାଉଛି। ତ ଇ ପ୍ରତ୍ୟୟ ଲାଗିଲେ ବି ଇଏ ଗୋଟେ କ'ଣ ନା ଇଏ ଗୋଟେ ଅସମାପିକା କ୍ରିୟା, ସମ୍ପୂର୍ଣ୍ଣ ସୂଚକ ଅସମାପିକା କ୍ରିୟା ଆମେ ତାକୁ କହୁଛେ, ଯାଇ, ରାଇଟ୍। ତ ଇଏ ସର୍ବଦା ଅସମାପିକା କ୍ରିୟାରେ ରହିବ ଆଣ୍ଡ ସେକେଣ୍ଡଟା ସର୍ବଦା ସମାପିକା ରୂପରେ ଆମର ରହିବ। ଅବ୍ୟୟ ଯୋଗେ କ'ଣ ଗଠିତ ହୁଏ? ମୁଁ ଗୋଟେ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଲେ ଆପଣ ଜାଣିପାରିବେ ଅବ୍ୟୟ ଯୋଗେ କ'ଣ ଗଠିତ ହେଉଛି। ମୁଁ ଥରେ ଆପଣଙ୍କୁ କହିଲି ବର୍ଷା କ'ଣ? ହଁ, ମୁଁ କହିଲି ମେଘ ଘନ ଘନ ଗର୍ଜୁଛି। ଓକେ, ଗର୍ଜୁଛି। ତ କେମିତି ଗର୍ଜୁଛି ନା ଘନ ଘନ ଗର୍ଜୁଛି। ତ ଗର୍ଜୁଛି କ'ଣ? କ୍ରିୟା। କେମିତି ଗର୍ଜୁଛି ନା ଘନ ଘନ ଗର୍ଜୁଛି। ତ ଇଏ କ୍ରିୟା ବିଷୟରେ କହିଲା। ତ କ୍ରିୟା ବିଷୟରେ କହିଲେ ଇଏ କ'ଣ ହେଇଯିବ ନା କ୍ରିୟା ବିଶେଷଣ। ଆଉ ଯେଉଁ ଘନ ଘନ ଗୋଟେ କ'ଣ ହେଇଯିବ ନା ଘନ ଘନ ଗୋଟେ ଅବ୍ୟୟ ହେଇଯିବ। କେଉଁ ଅବ୍ୟୟ ନା ଶବ୍ଦାନୁକାରୀ ଅବ୍ୟୟ ହେଇଯିବ। ଘନ ଘନ, ଫଁ ଫଁ। ମୁଁ କହିବି ସାପଟି ଫଁ ଫଁ ଗର୍ଜୁଛି। ତ ଫଁ ଫଁ ଗୋଟେ କ'ଣ ହେଇଯିବ ନା ଶବ୍ଦାନୁକାରୀ ଅବ୍ୟୟ ହେଇଯିବ। ଆଉ ଆପଣଙ୍କର କେମିତି ଗର୍ଜୁଛି ନା ଫଁ ଫଁ ଗର୍ଜୁଛି। ତ ଫଁ ଫଁ ବି ଗୋଟେ ଆପଣ କ'ଣ ହେଇଯିବ ନା କେମିତି ଗର୍ଜୁଛି, ଗର୍ଜିବା ବିଷୟରେ କହୁଛି, କ୍ରିୟା ବିଷୟରେ କହୁଛି। ତ ସିଏ ଆପଣଙ୍କ ଗୋଟେ କ୍ରିୟା ବିଶେଷଣ ହେଇଯିବ। ତ ଅବ୍ୟୟ ଯୋଗେ କ୍ରିୟା ବିଶେଷଣ ହେଇପାରିବ, ଏଟା ଆମେ ଜାଣିଗଲେ। ଖେଳୁଥିବ, ଖେଳୁଥିବ କେଉଁ କାଳ ନା ଖେଳୁଥିବ ହେଲେ ଆପଣଙ୍କର ତ ହେଇଯିବ ଆପଣଙ୍କର ଭବିଷ୍ୟତ କାଳ। ଭବିଷ୍ୟତ କାଳ ଅଛି କି ନାହିଁ? ତ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଉ ପ୍ରତ୍ୟୟରେ, ଉର ଦ୍ୱିତୀୟ ପ୍ରତ୍ୟୟରେ ପ୍ରୟୋଗରେ ଡ୍ୟାସ୍ କ୍ରିୟା ଗଠିତ ହୋଇଥାଏ। ଉ ପ୍ରତ୍ୟୟର ଦ୍ୱିତୀୟ ପ୍ରୟୋଗରେ କେମିତି ହେଉଛି? ଥର ମୁଁ ଆପଣଙ୍କୁ କହିବି ଉ ପ୍ରତ୍ୟୟର, ଥର ମୁଁ କହିବି ଏବେ ଆମେ ଯେଉଁ ଏକ୍ଜାମ୍ପଲ୍ ଦେଉଥିଲେ, ପିଲାଟି ଯାଉ ଯାଉ ପଡ଼ିଗଲା, ଯାଉ ଯାଉ। ଓକେ, ମୁଁ କହିଲି ସେ ପଢ଼ୁ ପଢ଼ୁ ଶୋଇପଡ଼ିଲା, ପଢ଼ୁ ପଢ଼ୁ, ଯାଉ ଯାଉ, ପଢ଼ୁ ପଢ଼ୁ। ତ ଉର ଦ୍ୱିତୀୟ, ଦ୍ୱିତୀୟ ମାନେ କ'ଣ? ଦୁଇଥର। ଓକେ, ଇଏ ସବୁ କ'ଣ? ଯାଉ ଯାଉ, ପଢ଼ୁ ପଢ଼ୁ, ଆକୁ କୁହାଯାଏ ଅସମ୍ପୂର୍ଣ୍ଣ ସୂଚକ ଅସମାପିକା କ୍ରିୟା। ଓକେ, ତ ଇଏ ଅସମାପିକା କ୍ରିୟା ଆପଣଙ୍କ ରାଇଟ୍ ଆନ୍ସର୍ ହେଇଯିବ। ଉର ଦ୍ୱିତୀୟ ପ୍ରୟୋଗରେ ଅସମାପିକା କ୍ରିୟା ଗଠିତ ହୋଇପାରୁଛି। ଯାଉ ଯାଉ, ପଢ଼ୁ ପଢ଼ୁ, ଓକେ, ଖେଳୁ ଖେଳୁ, ଏସବୁ ଜିନିଷ। ଦେଖୁଥିଲା କ୍ରିୟାପଦରେ ଆ ଡ୍ୟାସ୍ ସୂଚକ ପ୍ରତ୍ୟୟ। ତ କେଉଁଟା ହେବ? ଦେଖୁଥିଲା। ତ ଦେଖୁଥିଲା କ'ଣ ହେଇଯିବ ନା ଦେଖୁଥିଲାକୁ ଆମେ କେମିତି ଭାଙ୍ଗିବା? ଆମେ କେମିତି ଭାଙ୍ଗିବା? ଦେଖ ଉ ଥା ଇଲ୍ ଆ। ତ ସେ କହୁଛି ଯେଉଁ ଆ ରହିଲା ଇଏ କେଉଁ ସୂଚକ ହେବ? ଆମେ ଦେଖିବା କ'ଣ ଚେଞ୍ଜ ହେଲା, ଆ ଚେଞ୍ଜ ହେଉଛି। ପୁରୁଷ ଯଦି ଆମେ ଚେଞ୍ଜ କରିବା, ଥର ଦେଖୁଥିଲା, ଦେଖୁଥିଲା ଯେତେବେଳେ ମୁଁ କହିବି ସେ ଦେଖୁଥିଲା, ଠିକ୍ ଅଛି। ଯଦି ମୁଁ ଏଠି ପୁରୁଷ ଚେଞ୍ଜ କରୁଛି, ସେ ଅଛି, ତୃତୀୟ ପୁରୁଷ ଏକ ବଚନ ଅଛି। ଯଦି ମୁଁ ଚେଞ୍ଜ କରିବି, ମୁଁ କହିବି ଥର, ମୁଁ କହିବି ଥର ସେ ଜାଗାରେ ମୁଁ ଥର କହିବି ମୁଁ, ମୁଁ କ'ଣ ହେବ ନା ମୁଁ ହେଇଯିବ ଦେଖୁଥିଲି। ଯେତେବେଳେ ମୁଁ ଦେଖୁଥିଲି କରିଦେବି ନା, ଏଠି କେମିତି ଚେଞ୍ଜ ହେଇଯିବ ଦେଖନ୍ତୁ। ଦେଖ ପ୍ଲସ୍ ଉ ଥା ପ୍ଲସ୍ ଇଲ୍ ପ୍ଲସ୍ ଇ ହେଇଯିବ। ଏଠି ଆ ବଦଳରେ ଆଉ ସବୁ ସମାନ ରହିଲା, ଏଠି ଆ ବଦଳରେ କ'ଣ ହେଇଗଲା ନା ଇଲ୍ ହେଇଗଲା। ୟେସ୍, ପୁରୁଷ ଚେଞ୍ଜ ହେଲେ ଆପଣ ହେଇପାରୁଛି। ବଚନ ଚେଞ୍ଜ ହେଲେ, ବଚନ ଚେଞ୍ଜ ହେଲେ ଦେଖୁଥିଲା, ସେ ଦେଖୁଥିଲା। ଆଉ ପୁରୁଷ ଚେଞ୍ଜ କରୁଛି, ମୁଁ ବଚନ ବି ମୁଁ ଚେଞ୍ଜ କରିପାରିବି। ଓଭିୟସଲି ବଚନ ଚେଞ୍ଜ ହେଇଗଲାଣି। ତଥାପି ଯେତେବେଳେ ମୁଁ କହିଦେଉଛି ପୁରୁଷ ଚେଞ୍ଜ ହେଉଛି, ବଚନ ଥର ମୁଁ କହୁଛି ସେମାନେ, ସେମାନେ କ'ଣ ହେବ ନା ଦେଖୁଥିଲେ ହେବ। ତ ଯେତେବେଳେ ମୁଁ କହୁଛି ଦେଖୁଥିଲେ ହେବ, ଦେଖ ଉ ଥା ଇଲ୍, ଏଠି ଏ ହେଇଯିବ। ତ ବଚନ ଚେଞ୍ଜ ହେଲେ ବି ଇଏ ଆପଣଙ୍କର ହେଇପାରୁଛି। ତ ମାନେ ଇଏ ଯେଉଁ ଆ ରହୁଛି, ଇଏ କ'ଣ ହେଉଛି ନା ପୁରୁଷରେ ଚେଞ୍ଜ ହେଉଛି, ବଚନରେ ବି ଚେଞ୍ଜ ହେଉଛି। ସେ ୟାକୁ କ'ଣ କୁହାଯାଏ? ପୁରୁଷ ବଚନ ସୂଚକ ପ୍ରତ୍ୟୟ କୁହାଯାଏ। ବୁଝିହେଲା କାହିଁକି କୁହାଯାଏ? ଓକେ।
ଯୌଗିକ କ୍ରିୟାର ପ୍ରଥମ କ୍ରିୟାଟି ସର୍ବଦା ଅସମାପିକା କ୍ରିୟା ରୂପ ବିଶିଷ୍ଟ। ଅଲରେଡ଼ି ଆମେ କଥାବାର୍ତ୍ତା ହେଇସାରିଲେ ନାହିଁ। ସେ କହୁଛି, ଏଥିମଧ୍ୟରୁ ଡ୍ୟାସ୍ କ୍ରିୟା, ଏଥିମଧ୍ୟରୁ କ୍ରିୟା ବିଶେଷଣ ପଦ ଚିହ୍ନଟ କର। ଆଙ୍କ ଭିତରୁ କ୍ରିୟା ବିଶେଷଣ ପଦ କିଏ? କ୍ରିୟା ବିଶେଷଣ ପଦ କିଏ ନା ମୁଁ ଫାଷ୍ଟ ଦେଖିବି ଝୁଲି ଝୁଲି ଚାଲେ। ୟେସ୍, ଚାଲିବା ହେଇଯିବ ଗୋଟେ କ'ଣ ନା କ୍ରିୟା। କେମିତି ଚାଲେ ନା ଝୁଲି ଝୁଲି ଚାଲେ। ତ ଝୁଲି ଝୁଲି ଆପଣଙ୍କ ଗୋଟେ କ୍ରିୟା ବିଶେଷଣ ହେଇଯିବ, ଝୁଲି ଝୁଲି। ଓକେ, ୟେସ୍, ଅପସନ୍ ଏ ହେଇଯିବ କ୍ରିୟା ବିଶେଷଣ। କାନ୍ଦୁ କାନ୍ଦୁ ଗଲା, ଗଲା ଗୋଟେ କ୍ରିୟା। କେମିତି ଗଲା ନା କାନ୍ଦୁ କାନ୍ଦୁ ଗଲା। ୟେସ୍, କାନ୍ଦୁ କାନ୍ଦୁ ଆପଣ ଗୋଟେ କ୍ରିୟା ବିଶେଷଣ ହେଇପାରିବ। କାହିଁକି ନା କେମିତି ଗଲା, କ୍ରିୟାର ଅବସ୍ଥା ବିଷୟରେ ଆମକୁ ସୂଚିତ କଲା ନା, ତ କାନ୍ଦୁ କାନ୍ଦୁ ଆପଣଙ୍କର ହେଇପାରିବ। ସତ ସତିକା ଘଟଣା, ତ ଘଟଣା ଗୋଟେ କ୍ରିୟା ନୁହେଁ, ତ ଏଟା ଗୋଟେ କ୍ରିୟା ବିଶେଷଣ ହେବାର ଚାନ୍ସ ରହୁନି ସତ ସତିକା, କାରଣ ଘଟଣା ଗୋଟେ କ୍ରିୟା ହିଁ ନୁହେଁ। ଆଉ କ୍ରିୟା ହେଲେ ସିନା ତାକୁ ଆମେ କିଏ ବିଶେଷିତ କରିବ। ଚିକିମିକିଆ ବାସନ, ଏଟା ହେଇପାରିବନି, କାରଣ ବାସନ ଗୋଟେ କ୍ରିୟା ହିଁ ନୁହେଁ। ତ ଏ ହେଇପାରିବ, ବି ହେଇପାରିବ, ବୋଥ୍ ହେଇପାରିବ। କିନ୍ତୁ ଆପଣଙ୍କର ଆନ୍ସର ଯେଉଁ ଆନ୍ସର ସିଟ୍ରେ ଏ ଦେଇଥିଲା, ବଟ୍ ଏଠି ବି ବି ହେଇପାରିବ, ବି କିଛି ଅସୁବିଧା ନାହିଁ। ଏ କୋଶ୍ଚିନ୍ରେ ଟିକେ ଡାଉଟ୍ ଅଛି, ବି ବି ଆପଣ ହେଇପାରିବ, କାରଣ ଚାଲିବା ଗୋଟେ କ୍ରିୟା, ଯିବା ଗୋଟେ କ୍ରିୟା। ଝୁଲି ଝୁଲି ଚାଲୁଛି, ଚାଲିବାର ଅବସ୍ଥା ବିଷୟରେ କହୁଛି। କାନ୍ଦୁ କାନ୍ଦୁ ଗଲା, ଇଏ ବି ଅବସ୍ଥା ବିଷୟରେ କହୁଛି। ବୁଝିହେଉଛି? ଏ ବି ବୋଥ୍ ଆପଣଙ୍କର ହେଇପାରିବ। ଣି ପ୍ରତ୍ୟୟ କେଉଁ ଅର୍ଥରେ ବ୍ୟବହୃତ କରାଯାଏ? ଣି ପ୍ରତ୍ୟୟ ଓଭିୟସଲି ଆପଣ ଦୈନନ୍ଦିନ ଜୀବନରେ ଆମେ କେମିତି ଣି ୟୁଜ୍ କରୁଛେ? ସେ ଖାଇବଣି, ସେ ଯିବଣି। ଯେତେବେଳେ କହୁଛି ସେ ଯିବଣି, ତ ଣି କେଉଁଠି ଲାଗୁଛି ନା ଲାଷ୍ଟରେ, ତ ସର୍ବଦା ଶେଷରେ ଆମର ଲାଗୁଛି। କାଳର ସୂଚନା ଡ୍ୟାସ୍ ପଦରୁ ମିଳିଥାଏ। ସର୍ବଦା କ୍ରିୟା ପଦରୁ କାଳ ସୂଚନା ମିଳିଥାଏ। ଧର ସେ ଯାଉଥିବ, ସେ ପଢ଼ୁଅଛି, ସେ ଯାଉଥିଲା, ତ ସେ ଗୋଟେ କ'ଣ ନା କ୍ରିୟା ନା, ତ କ୍ରିୟା ପଦରୁ ସର୍ବଦା କାଳର ସୂଚନା ଆମକୁ ମିଳିଥାଏ। କ୍ରିୟାପଦରେ ନ ଏକ କ'ଣ? କ୍ରିୟାପଦରେ ନ ଏକ ପ୍ରତ୍ୟୟ। ଓକେ, ମନେ ରଖନ୍ତୁ, ନ ହେଇଗଲା ନାସ୍ତ୍ୟର୍ଥକ, ତାକୁ ପ୍ରତ୍ୟୟ କୁହାଯାଏ। ପ୍ରତ୍ୟୟ ହେଇଯିବ ଏଇଟା। ଓଡ଼ିଆରେ ପ୍ରୟନାର୍ଥକ କ୍ରିୟାପଦ ସର୍ବଦା ଡ୍ୟାସ୍ ପ୍ରତ୍ୟୟଯୁକ୍ତ ହୋଇଥାଏ। ଓଡ଼ିଆରେ ପ୍ରୟନାର୍ଥକ କ୍ରିୟାପଦ ସର୍ବଦା ଡ୍ୟାସ୍ ପ୍ରତ୍ୟୟଯୁକ୍ତ ହୋଇଥାଏ। ପ୍ରୟନାର୍ଥକ କ୍ରିୟା ମାନେ କ'ଣ? ଥର ମୁଁ କହୁଛି ମା ଛୁଆଟିକୁ ଜହ୍ନ ଦେଖାଉଛନ୍ତି। ଥର କହୁଛି ଦେଖାଉ, ଯେତେବେଳେ ମୁଁ କହୁଛି ଦେଖଉଛନ୍ତି, ଏଠି କେଉଁ ପ୍ରତ୍ୟୟ ହେଇଗଲା? ଦେଖ ଅ, ଏଠି ଆମର ଅ ପ୍ରତ୍ୟୟ ହେଇଗଲା। ଯେତେବେଳେ ମୁଁ କହିବି ଆପଣଙ୍କୁ ଦେଖାଉଛନ୍ତି, ଏଠି ଆମର କ'ଣ ହେଇଗଲା ନା ଏଠି ଆ ପ୍ରତ୍ୟୟ ହେଇଗଲା। ଯେତେବେଳେ ମୁଁ କହୁଛି ମା ଛୁଆଟିକୁ ଜହ୍ନ ଦେଖେଇଛନ୍ତି, ଦେଖ ଏ, ଏଠି ଇ ପ୍ରତ୍ୟୟ ହେଇଗଲା, ସରି ଏ ପ୍ରତ୍ୟୟ ହେଇଗଲା। ତାମାନେ ପ୍ରୟନାର୍ଥକ କ୍ରିୟା ଅ ପ୍ରତ୍ୟୟ ହେଇପାରିବ, ଆ ପ୍ରତ୍ୟୟ ହେଇପାରିବ, ଆଣ୍ଡ ଆପଣଙ୍କର ଆଉ କ'ଣ ହେଇପାରୁଛି ନା ଏ ବି ହେଇପାରିବ, ଅ ଆ ଏ ବି ଆପଣଙ୍କର ହେଇପାରିବ। ତ ଆମ ଅପସନ୍ ଦେଖିବା, ଅ ଏ ଅଛି, ଅ ଏ, ୟେସ୍, ଆ ଇ, ଇ ଉ ହେବନି, ଆ ଇ ହେବନି, ଅ ଏ। ଓକେ, ଏ ତିନିଟା ହେଇପାରିବ, ଏ ଦୁଇଟା କମ୍ବିନେସନ୍ ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ସବିକରଣ କ୍ରିୟାପଦରେ ଡ୍ୟାସ୍ ବିକରଣ ଥାଏ। ଓକେ, ଫାଷ୍ଟ ଆପଣ ଜାଣିବାକୁ ପଡ଼ିବ ସବିକରଣ ଯେଉଁ କ୍ରିୟାପଦ ଅଛି ସେ ସବିକରଣ ୱାର୍ଡ଼ କ'ଣ, ତାପରେ ଜାଣିବାକୁ ପଡ଼ିବ ବିକରଣ କ'ଣ। ଓକେ, ସିମ୍ପଲ୍ ଜିନିଷ ଦେଖ, ବିକରଣ ପଦ କ'ଣ? ବିକରଣ ପଦ ହେଲା ଗୋଟେ ଧାତୁ ଏବଂ ଧାତୁ ବିଭକ୍ତି ମଧ୍ୟରେ ଥିବା ପଦକୁ ଆମେ ବିକରଣ ପଦ କହିଥାଉ। ଯଥା ଧାତୁ ଧାତୁ ବିଭକ୍ତି ମଧ୍ୟରେ କେମିତି ପଦ ରହୁଛି? ମନେକର ମୁଁ ଆପଣଙ୍କୁ କହିଲି ଗୋଟେ ଜିନିଷ, ଥର ମୁଁ ଆପଣଙ୍କୁ କହିଲି ପଢ଼ିଲା। ଓକେ, ପଢ଼ିଲା, ତ ପଢ଼ିଲା ଆମର କେମିତି ହେଉଛି ନା ପଢ଼ ପ୍ଲସ୍ ଇଲ୍ ପ୍ଲସ୍ ଆ। ଓକେ, ଥର ମୁଁ ଆପଣଙ୍କୁ କହିଲି ସେ ଖାଇବ, ଖାଇବା ଆମର କେମିତି ହେଉଛି? ଖା ପ୍ଲସ୍ ଇବ୍ ପ୍ଲସ୍ ଅ। ଏଠି ସିମ୍ପଲ୍ ଆପଣ ଗୋଟେ କଥା ଲକ୍ଷ୍ୟ କରନ୍ତୁ, ଏଠି ପଢ଼ କ'ଣ ହେଲା? ପଢ଼ ହେଲା ଆପଣଙ୍କ ଧାତୁ, ଆ ହେଇଗଲା ଆପଣଙ୍କ ଧାତୁ ବିଭକ୍ତି, ଖା ହେଇଗଲା ଆପଣଙ୍କ କ'ଣ ନା ଖା ହେଇଗଲା ଆପଣଙ୍କ ଧାତୁ, ଆଣ୍ଡ ଅ ହେଇଗଲା ଆପଣଙ୍କ ଧାତୁ ବିଭକ୍ତି। ସେ କହୁଛି ଧାତୁ ଏବଂ ଧାତୁ ବିଭକ୍ତି ମଧ୍ୟରେ ଥିବା ପଦ ବା ପଦ ଗୁଡ଼ିକୁ, ଇଏ ଗୋଟେ ପଦ ଏଠି ରହିଲା ଆଣ୍ଡ ଏଠି ବି ଆପଣଙ୍କର ଗୋଟେ ପଦ ରହିଲା, ଆକୁ ଆମେ କ'ଣ କହୁଛେ? ଆକୁ ଆମେ କହୁଛେ ବିକରଣ ପଦ। ତାମାନେ ଏଠି ବିକରଣ ପଦ କିଏ ହେଲା ନା ଇଲ୍ ଗୋଟେ ହେଲା ଆଣ୍ଡ ଏଠି ଇବ୍ ଗୋଟେ ହେଲା। ମୋ କଥା ବୁଝି ହେଉଛି? ତାମାନେ ଏଇଭଳିଆ ବିକରଣ ପଦ ଆମର କେତୋଟି ଅଛି ନା ଓଡ଼ିଆ ବ୍ୟାକରଣରେ ଏଇଭଳିଆ ବିକରଣ ପଦ ଆମର କେତୋଟି ଅଛି ନା ଏଇଭଳିଆ ବିକରଣ ପଦ ଆମର ପାଞ୍ଚଟି ଅଛି। କ'ଣ ଅଛି ନା ଗୋଟେ ଇଲ୍ ଅଛି, ଗୋଟେ ଇବ୍ ଅଛି, ଗୋଟେ ଲ ଅଛି, ଗୋଟେ ବ ଅଛି, ଗୋଟେ ଅନ୍ତ ଅଛି। ଏଭଳିଆ ପାଞ୍ଚଟି ବିକରଣ ପଦ ଅଛି। ଏବଂ ଏଇ ବିକରଣ ପଦ ଯେତେବେଳେ ଗୋଟେ କ୍ରିୟାରେ ରହିବ ତାକୁ ଆମେ କେଉଁ କ୍ରିୟା କହିବା? ତାକୁ ଆମେ କହିବା ସବିକରଣ କ୍ରିୟା।
ଯେତେବେଳେ ଗୋଟିଏ କ୍ରିୟାପଦରେ ଗୋଟିଏ ବିକରଣ ପଦ ରହିବ, କେତେଟା ନା ଗୋଟିଏ ମାତ୍ର ବିକରଣ ପଦ ରହିବ, ତାକୁ ଆମେ କହିବା ସବିକରଣ କ୍ରିୟାପଦ। ତ ବିକରଣ ପଦ ମାନେ କିଏ କିଏ ରହିପାରିବେ ନା ଆଇଦର ଇବ୍ ରହିବ, ନହେଲେ ଇଲ୍ ରହିବ, ନହେଲେ ଲ ରହିବ, ନହେଲେ ବ ରହିବ, ନହେଲେ ଅନ୍ତ ରହିବ। ଏଠି ଯେମିତି ଇଲ୍ ରହିଲା ଆଣ୍ଡ ଏଠି ଇବ୍ ରହିଲା। ଏଥିମଧ୍ୟରୁ ମନେ ରଖନ୍ତୁ, ଇଲ୍ ଆଉ ଲ ଅତୀତ କାଳକୁ ସୂଚେଇବ, ଇବ୍ ଆଉ ବ ଭବିଷ୍ୟତ କାଳକୁ ସୂଚେଇବ ଆଣ୍ଡ ଅନ୍ତ ଆପଣଙ୍କର ସମ୍ଭାବନା କେସ୍କୁ ସୂଚେଇବ। ସେ ସେୟା କହୁଛି, ସବିକରଣ କ୍ରିୟାପଦରେ ଡ୍ୟାସ୍ଟି ବିକରଣ ପଦ ଥାଏ, ଗୋଟିଏ ମାତ୍ର ବିକରଣ ପଦ ଥାଏ। ବା ଆମେ ଏମିତି କରିପାରିବା, କହିପାରିବା, ଯେଉଁ କ୍ରିୟାପଦରେ କେବଳ ଗୋଟିଏ ମାତ୍ର ବିକରଣ ପଦ ଥାଏ, ତାକୁ ଆମେ ସବିକରଣ କ୍ରିୟାପଦ କହିଥାଉ। କ୍ଲିୟର? ଯାଉଥିବା କ୍ରିୟାପଦରେ ଥା ଏକ ଡ୍ୟାସ୍। ଯାଉଥିବା, ଫାଷ୍ଟ ଆପଣ ଦେଖିବେ, ଯାଉଥିବ ଗୋଟେ ହେଲା କେଉଁ କ୍ରିୟା? ଯାଉଥିବା ଆମର ଗୋଟେ ହେଲା ଯୌଗିକ କ୍ରିୟା। କେଉଁ କ୍ରିୟା ନା ଯାଉଥିବା ଆମର ହେଲା ଗୋଟେ ଯୌଗିକ କ୍ରିୟା। ଏଇ ଯେଉଁ ଯୌଗିକ କ୍ରିୟାରେ କ'ଣ ହୁଏ ନା ଦୁଇଟି ପାର୍ଟ ଥାଏ, ଦୁଇଟି ପାର୍ଟ। ଗୋଟେ ହେଲା ମୁଖ୍ୟ କ୍ରିୟା ଆଉ ଗୋଟେ ହେଲା ଗୌଣ କ୍ରିୟା। ଠିକ୍ ଅଛି? ତ ଏଠି ଯାଉ ହେଇଗଲା ଆପଣଙ୍କର ମୁଖ୍ୟ କ୍ରିୟା ଆଣ୍ଡ ଥିବ ହେଇଗଲା ଆପଣଙ୍କର କ'ଣ ନା ଗୌଣ କ୍ରିୟା। ଆଣ୍ଡ ଯେଉଁ ଗୌଣ କ୍ରିୟାରେ ଯେଉଁ ଧାତୁ ଥାଏ, ଥା ଧାତୁ, ତାକୁ କେଉଁ ଧାତୁ ଆମେ କହିଥାଉ? ତାକୁ କେଉଁ ସେ କହୁଛି ଥା ଏକ ଡ୍ୟାସ୍, ଥା ଏକ ସହାୟକ ତାକୁ ଆମେ କହିଥାଉ, ସହାୟକ। ଇଏ ହେଇଯିବ ଫାଷ୍ଟ ପାର୍ଟ ହେଇଯିବ ମୁଖ୍ୟ, ଯେଉଁଟା ଅସମାପିକା କ୍ରିୟା ରହୁଛି, ଆଣ୍ଡ ଇଏ ହେଇଯିବ ଆପଣଙ୍କର ସହାୟକ। ଡ୍ୟାସ୍ ଏକ ଅକର୍ମକ କ୍ରିୟା। ଆଙ୍କ ଭିତରୁ ଗୋଟେ ଅକର୍ମକ କ୍ରିୟା କେଉଁଟା? ତ ପଢ଼ିବା, ଧର ପଢ଼ିବା, କର୍ମ ଫାଷ୍ଟ କେମିତି ମିଳିବ? କର୍ମ ସକର୍ମକ କ'ଣ, ଅକର୍ମକ କ'ଣ? ନା ଯେଉଁ କ୍ରିୟାର କର୍ମ ଥିବ ସେ ହେବ ସକର୍ମକ, ଯେଉଁ କ୍ରିୟାର କର୍ମ ନଥିବ ସେ ହେବ ଅକର୍ମକ। ତା ମାନେ କର୍ମ ପୁଣି କେମିତି ଜାଣିବା ନା କର୍ମ କେମିତି ଜାଣିବା ନା କର୍ମ ଜାଣିବା ପାଇଁ ଆମେ ସିମ୍ପଲ୍ ଜିନିଷ କରିବା, କର୍ତ୍ତାକୁ କେନ୍ଦ୍ର କରି କ୍ରିୟା ପୂର୍ବରୁ ଆମେ କୋଶ୍ଚିନ୍ କରିବା। କର୍ତ୍ତାକୁ ଧରି କ୍ରିୟା ପୂର୍ବରୁ ଆମେ କୋଶ୍ଚିନ୍ କରିବା। କ'ଣ କ'ଣ କ'ଣ, କାହାକୁ, କୁଆଡ଼େ। କ'ଣ, କାହାକୁ, କୁଆଡ଼େ। ଥର ପଢ଼ିବା, ମୁଁ କହିଲି କ'ଣ ପଢ଼ିବା, ଆନ୍ସର୍ ଆସୁଛି କି? ୟେସ୍। ଜଣେ କହିବ, ସାର୍, ମୁଁ ଗୋଟେ ବହି ପଢ଼ୁଛି। ତ ଇଏ ଗୋଟେ କ'ଣ ନା ସକର୍ମକ କ୍ରିୟା ହେଇପାରିବ। ସେ କହୁଛି କେଉଁ କ୍ରିୟା ଅକର୍ମକ, ମାନେ କେଉଁ କ୍ରିୟାର କର୍ମ ହେଇନାହିଁ, ମାନେ କର୍ମ ହେଇପାରିବନି, ଆମେ ସେଇଟା ଅକର୍ମକ କ୍ରିୟା କହିବା। ମାରିବା, ମାରିବା। ଥର ମୁଁ କହିଲି ମୁଁ ଗୋଟେ ଚଢ଼େଇକୁ ମାରିଲି। କାହାକୁ, କ'ଣ, କାହାକୁ, କୁଆଡ଼େ। ତ କାହାକୁ ଲଗେଇ କୋଶ୍ଚିନ୍ କଲେ ମାରିବା ଆନ୍ସର୍ ଆସୁଛି। ୟେସ୍, ଇଏ ଗୋଟେ ସକର୍ମକ କ୍ରିୟା ହେଇପାରିବ। ଦଳିବା, ତ କିଛି ବି ଜିନିଷ ଦଳି ଦେଇପାରେ। ଠିକ୍ ଅଛି। ମୁଁ କହିବି ମୁଁ ଅଟା ଦଳୁଛି, ତ କ'ଣ ଦଳୁଛି ନା ଅଟା, ତ ଇଏ ହେଇଯିବ କର୍ମ ସକର୍ମକ। କିନ୍ତୁ କାଶିବା, ଜଣେ ପଚାରେ ତୁ କ'ଣ କାଶୁଛୁ, କିଛି ଆନ୍ସର୍ ଆସୁଛି କି ନାହିଁ? କାହାକୁ, କୁଆଡ଼େ, କିଛି ଆନ୍ସର୍ ଆସୁନି। ତ କାଶିବା ଗୋଟେ ଆପଣଙ୍କର ଅକର୍ମକ କ୍ରିୟା ହେଇଯିବ, ଅକର୍ମକ କ୍ରିୟା। ସେ ଦାନ୍ତ କଡ଼ମଡ଼ କଲେ, ଏଇ ବାକ୍ୟରେ ଡ୍ୟାସ୍ କ୍ରିୟା ବ୍ୟବହୃତ। ତ କିଏ କିଏ ନା କଡ଼ମଡ଼। ତ କଡ଼ମଡ଼ କ'ଣ ଗୋଟେ ସାଉଣ୍ଡ ସୃଷ୍ଟି ହେଉଛି। ଯେତେବେଳେ ଧ୍ୱନି ଉତ୍ପନ୍ନ ହୁଏ, ସେ କ୍ରିୟାକୁ ଆମେ ଧ୍ୱନାତ୍ମକ କ୍ରିୟା କହିଥାଉ। ଧ୍ୱନାତ୍ମକ କ୍ରିୟା, କଡ଼ମଡ଼, କଡ଼ମଡ଼ କଲେ, ଓକେ, ଏଇଟା ଧ୍ୱନାତ୍ମକ କ୍ରିୟା ଆପଣଙ୍କର ହେଇଯିବ। ଡ୍ୟାସ୍ ଏକ ସମ୍ପୂର୍ଣ୍ଣତା ସୂଚକ ଅସମାପିକା କ୍ରିୟା। ତ ସମ୍ପୂର୍ଣ୍ଣତା ସୂଚକ ଆମେ ଟିକେ ଆଗରୁ କଥାବାର୍ତ୍ତା ହେଲେ, ଇ ପ୍ରତ୍ୟୟ ଲାଗିଥିଲେ ସମ୍ପୂର୍ଣ୍ଣତା ସୂଚକ, ଉ ପ୍ରତ୍ୟୟ ଲାଗିଥିଲେ ଅସମ୍ପୂର୍ଣ୍ଣତାର ସୂଚକ। ତ ଇ ପ୍ରତ୍ୟୟ କେଉଁଠି ଲାଗିଛି ନା ଇ ପ୍ରତ୍ୟୟ ଲାଗିଥିବ ଆଣ୍ଡ ଅସମାପିକା କ୍ରିୟା ହେଇଥିବ। ଫାଷ୍ଟ ଦେଖିବା ଆମେ ସେଇଟା ଅସମାପିକା କ୍ରିୟା ହେଇଥିବା ଦରକାର। ଆଣ୍ଡ ବସିଲା, ବସିଥିଲା, ଇଏ ତ ଗୋଟେ ଅସମାପିକା କ୍ରିୟା, ଇଏ ଦୁଇଟା ହେଇପାରିବେ ନାହିଁ। ତ ବସୁ ବସୁ କୋଉଟା ଉ ପ୍ରତ୍ୟୟ ଲାଗିଛି ଆଣ୍ଡ ବସି ବସି ଇ ପ୍ରତ୍ୟୟ ଲାଗିଛି। ତ ଇଏ ହେଇଯିବ ଗୋଟେ ସମ୍ପୂର୍ଣ୍ଣତା ସୂଚକ ଅସମାପିକା କ୍ରିୟା। ଅପସନ୍ ବି ଆମର ରାଇଟ୍ ଆନ୍ସର୍ ହେଇଯିବ। ଅସମାପିକା କ୍ରିୟାର ଦ୍ୱିରୁକ୍ତି ଦ୍ୱାରା କ୍ରିୟା ବିଶେଷଣ ହୋଇଥାଏ। କେମିତି? ଥର ମୁଁ କହିବି କ'ଣ ନା ପିଲାଟି ଯାଉ ଯାଉ ପଡ଼ିଗଲା, ପିଲାଟି ଯାଉ ଯାଉ ପଡ଼ିଗଲା। ତ ପଡ଼ିଗଲା ହେଲା କ୍ରିୟା। କେମିତି ପଡ଼ିଗଲା ନା ଯାଉ ଯାଉ। କ୍ରିୟା ପୂର୍ବରୁ କୋଶ୍ଚିନ୍ ଲଗେଇଲେ, କେମିତି ପଡ଼ିଗଲା ନା ଯାଉ ଯାଉ। ତ ଯାଉ ଯାଉ ହେଇଗଲା କ'ଣ ନା ଇଏ ହେଲା କ୍ରିୟା ବିଶେଷଣ, କ୍ରିୟା ବିଷୟରେ କହୁଛି। ତ ଇଏ ଯାଉ ଯାଉ ଅସମାପିକା କ୍ରିୟା, ତାର ଦ୍ୱିରୁକ୍ତି ହେଇଛି। ତ ମୁଁ କହିଲି ପିଲାଟି ପଢ଼ୁ ପଢ଼ୁ ଶୋଇପଡ଼ିଲା, ତ ସେ ହେବ ଅସମାପିକା କ୍ରିୟା ଦ୍ୱିରୁକ୍ତିରେ କ୍ରିୟା ବିଶେଷଣ ହେଉଛି ପଢ଼ୁ ପଢ଼ୁ, ତ ଇଏ କ୍ରିୟା ବିଶେଷଣ ହେଇଯିବ। ମରାମରି ଏକ ଡ୍ୟାସ୍ କ୍ରିୟାପଦ। ତ ମରାମରି, ପେଲାପେଲି, ଠେଲା ଠେଲି, ତ ଇଏ ଗୋଟେ କ'ଣ ଅସମାପିକା କ୍ରିୟା। ସେ ମରାମରି, ତ ମୁଁ କହିଲି ଖାଲି କହିବି ସେ ମରାମରି, ବାକ୍ୟଟି କମ୍ପ୍ଲିଟ୍ ହେଉଛି କି ନାହିଁ? ସେ ମରାମରି କରୁଛି କହିଲେ ବାକ୍ୟଟି କମ୍ପ୍ଲିଟ୍ ହେଉଛି। ସେମାନେ ଠେଲାପେଲି କମ୍ପ୍ଲିଟ୍ ହେଉଛି କି ନାହିଁ? ଠେଲାପେଲି ହେଉଛନ୍ତି କହିଲେ କମ୍ପ୍ଲିଟ୍ ହେଉଛି। ତ ଯେହେତୁ ଇଏ ଗୋଟେ ବାକ୍ୟକୁ ସମାପନ କରିପାରୁନି, ୟାକୁ ଅସମାପିକା କ୍ରିୟା ଆମେ କହିପାରିବା। ସେ ହେଉଛି ଡ୍ୟାସ୍ ଏକ ଅପୂର୍ଣ୍ଣ ଧାତୁ। ତ ଅପୂର୍ଣ୍ଣ ଧାତୁ ମନେ ରଖନ୍ତୁ ଯା, ଯା ହେଇଯିବ ଆପଣଙ୍କର ଗୋଟେ ଅପୂର୍ଣ୍ଣ ଧାତୁ। ସେ କହନ୍ତେ ପିଲାଟି ଦୌଡ଼ିଲା, ବାକ୍ୟରେ ଡ୍ୟାସ୍ ଏକ ଅସମାପିକା କ୍ରିୟା। ତ ବାକ୍ୟରେ ଅସମାପିକା କ୍ରିୟା କିଏ ନା ସେ କହନ୍ତେ, ସେ କହିବାରୁ ପିଲାଟି ଦୌଡ଼ିଲା। ତ କହନ୍ତେ ହେଇଗଲା ଅସ୍ୱାଭାବିକ କ୍ରିୟା, ଆଣ୍ଡ ଦୌଡ଼ିଲା ଆପଣଙ୍କର ହେଇଯିବ କ'ଣ ନା ଦୌଡ଼ିବା ଆପଣଙ୍କ ହେଇଯିବ ସମାପିକା କ୍ରିୟା। ସେ ଆମ ଘରେ ଖାଇଲେ, ଖାଇଲେ ଏକ ଡ୍ୟାସ୍ ଧାତୁ। ତ ସେ ଆମ ଘରେ ଖାଇଲେ, ତ ଖାଇଲେ କ'ଣ ହେବ ନା ଖାଇଲେ ଆପଣଙ୍କର ଅମିଶ୍ର କ୍ରିୟା ହେଇଯିବ। ଧାତୁ ତ ନୁହେଁ, ଏଟା କ୍ରିୟା ଯିବ। ଖାଇଲେ ତ ଖାଇଲେ ଗୋଟେ ଅମିଶ୍ର କ୍ରିୟା ଆପଣଙ୍କର ହେଇଯିବ। ତ ଖାଇଲେ ହେଇଯିବ ଅମିଶ୍ର କ୍ରିୟା। କିନ୍ତୁ ଯଦି ମୁଁ କହିଥାନ୍ତି ଆପଣଙ୍କର ଭୋଜନ କଲେ, ତ ଭୋଜନ କଲେ ଆପଣଙ୍କର କ'ଣ ହେଇଥାନ୍ତା ନା ମିଶ୍ର କ୍ରିୟା ହେଇଥାନ୍ତା। ଦେଖିବା ହେଇଯିବ ଅମିଶ୍ର କ୍ରିୟା। କିନ୍ତୁ ଯଦି ମୁଁ ଆପଣଙ୍କୁ କହିବି ଦର୍ଶନ କଲେ, ଦର୍ଶନ କଲେ ଆପଣଙ୍କର ହେଇଯିବ କ'ଣ ନା ମିଶ୍ର କ୍ରିୟା ଆପଣଙ୍କର ହେଇଯିବ, ରାଇଟ୍? ଅମିଶ୍ର କ୍ରିୟା କ'ଣ ନା ଏକ ପଦରେ ପ୍ରକାଶିତ କ୍ରିୟାକୁ ଆମେ ଅମିଶ୍ର କ୍ରିୟା କହୁ, ଏକାଧିକ ପଦରେ, ଦୁଇ ବା ତତୋଧିକ ପଦରେ ପ୍ରକାଶିତ କ୍ରିୟାକୁ ଆମେ ମିଶ୍ର କ୍ରିୟା କହିଥାଉ। ଠିକ୍ ଅଛି। ଥର ମୁଁ କହିଲି ମୁଁ ଯାଇ ଆସୁଅଛି, ଇଏ ବି ଆପଣଙ୍କର ଗୋଟେ କ'ଣ ନା ମିଶ୍ର କ୍ରିୟା ହେଇପାରିବ। ଖାଇଦେଲା କ୍ରିୟାପଦରେ ଦେଲା ଗୋଟେ କ'ଣ ନା ଦେଲା ଗୋଟେ ସାହାଯ୍ୟକାରୀ କ୍ରିୟା ହେଇଯିବ। ଏଠି ଗୋଟେ ସହାୟକ କ୍ରିୟା ଆପଣ ଦେଖିପାରୁଛନ୍ତି ଆଉ ଗୋଟେ ସାହାଯ୍ୟକାରୀ କ୍ରିୟା ଦେଖିପାରୁଛନ୍ତି। ଏଠି କାହିଁକି ସହାୟକ ହେଉନି, ସାହାଯ୍ୟକାରୀ ହେଉନି, ତାକୁ ପାଇଁ ମୋତେ ଗୋଟେ ସେପାରେଟ୍ ଭିଡ଼ିଓ କରିବାକୁ ପଡ଼ିବ। ଓକେ, 15-20 ମିନିଟ୍ ଲାଗିବ, ବଟ୍ ଷ୍ଟିଲ୍ ଏତିକି ଖାଲି ଆପଣ ମନେ ରଖନ୍ତୁ। ପରେ ଆମେ କେତେବେଳେ ଡିଟେଲ୍ ଡିସ୍କସନ୍ କରିବା, କ୍ରିୟା ଚାପ୍ଟରରେ ମୁଁ ଡିସ୍କସନ୍ କରିଦେବି। ଏଇଟା ଗୋଟେ ସାହାଯ୍ୟକାରୀ କ୍ରିୟା ହେଇଯିବ। ଦେଲା, ଦେଲା ଗୋଟେ ସାହାଯ୍ୟକାରୀ କ୍ରିୟା ହେଇଯିବ। ଆଭିମୁଖ୍ୟଯୁକ୍ତ କ୍ରିୟାପଦ ସର୍ବଦା ଯୌଗିକ କ୍ରିୟା ହେଇଥାଏ। ଓକେ, ସର୍ବଦା କ'ଣ ନା ଯୌଗିକ କ୍ରିୟା ଆପଣଙ୍କର ହୋଇଥାଏ, କାରଣ ସରଳ କ୍ରିୟା କିଛି ଗୋଟେ ନାହିଁ, ସହାୟକ କ୍ରିୟା ହେଇପାରିବନି, କାରଣ ଯୌଗିକ କ୍ରିୟା ଆପଣଙ୍କର ବାଇ ଡିଫଲ୍ଟ ହେଇଯିବ। ସେ ଖାଇବଣି, ଣି ପ୍ରତ୍ୟୟ କ'ଣ କେଉଁ ଅର୍ଥରେ ବ୍ୟବହୃତ ହେଉଛି? ସେ ଖାଇବଣି ମାନେ କ'ଣ ଆମେ ଜାଣିନାହାନ୍ତି, ସେ ଖାଇଥାଇପାରେ ନ ଖାଇଥାଇପାରେ। ତ ଣି ପ୍ରତ୍ୟୟ ଫାଷ୍ଟ ତ ସମ୍ଭାବ୍ୟ, ଆମେ ଜାଣିନେ, ଖାଇଥାଇପାରେ ନ ଖାଇଥାଇପାରେ, ସେ ଖାଇଛି କି ନାହିଁ ଆମେ ସିଓର ନୁହେଁ। ଠିକ୍ ଅଛି। ତ ଣି ପ୍ରତ୍ୟୟ ହେଲା ସମ୍ଭାବ୍ୟ। ଆଣ୍ଡ ଯେହେତୁ ଏଠି ଇର ବ୍ୟବହାର ରହୁଛି, ଇ କ'ଣ ନା ସମାପ୍ତିରେ ୟୁଜ୍ ହୁଏ, ସମାପନ କ୍ଷେତ୍ରରେ। ଓକେ, ସମ୍ଭାବ୍ୟ ସମାପ୍ତି, ବୁଝିଗଲା। କ୍ରିୟାପଦ ସହିତ ଯେଉଁ ପ୍ରତ୍ୟୟ ଯୁକ୍ତ ହୁଏ, ଏଟା ସୂକ୍ତ ଅଛି, ଏଟା କ୍ରିୟାପଦ ସହିତ ଯେଉଁ ପ୍ରତ୍ୟୟ ଯୁକ୍ତ ହୁଏ ତାକୁ କ'ଣ କୁହାଯାଏ ନା କ୍ରିୟା ବିଭକ୍ତି କୁହାଯାଏ। କ୍ରିୟା ବିଭକ୍ତି। ଥର ଆମେ କହୁଥିଲେ ଖାଇଲା, ଆମେ କେମିତି କରୁଛେ ନା ଖା ପ୍ଲସ୍ ଇଲ୍ ପ୍ଲସ୍ ଆ। ତ ଏଇ ଯେଉଁ ଆ ରହୁଛି ଆମେ ତାକୁ କ'ଣ କହୁଛେ? କ୍ରିୟା ବିଭକ୍ତି ବା ଧାତୁ ବିଭକ୍ତି ବି ଆମେ ତାକୁ କହୁଛେ। ସେ କ୍ରିକେଟ ଦେଖି ଫେରୁଛି, ରେଖାଙ୍କିତ ପଦଟି। ତ ଦେଖି ଫାଷ୍ଟ ଗୋଟେ ଅସ୍ୱାଭାବିକ କ୍ରିୟା, ଆଣ୍ଡ ଇ ପ୍ରତ୍ୟୟ ଲାଗିଛି ନା ଉ ପ୍ରତ୍ୟୟ? ନା ଦେଖି ଆପଣ ହେଲେ ଇ ପ୍ରତ୍ୟୟ ଲାଗିଛି। ତ ଇ ଲାଗିଛି ମାନେ ଇଏ ସମ୍ପନ୍ନ ସୂଚକ ଅସମାପିକା କ୍ରିୟା, ସମ୍ପନ୍ନ ସୂଚକ ଅସମାପିକା କ୍ରିୟା, ସମ୍ପନ୍ନ ସୂଚକ ଅସମାପିକା କ୍ରିୟା। ଯଦି ମୁଁ କହିଥାନ୍ତି ସେ କ୍ରିକେଟ ଦେଖୁ ଦେଖୁ ପଳେଇ ଆସିଲା, ଥର ମୁଁ କହିଲି ସେ କ୍ରିକେଟ ଦେଖୁ ଦେଖୁ ଶୋଇ ପଡ଼ିଲା। ଯଦି ମୁଁ କହିଥାନ୍ତି ସେ କ୍ରିକେଟ ଦେଖୁ ଦେଖୁ ଶୋଇ ପଡ଼ିଲା, ଏଠି ଦେଖୁ ଦେଖୁରେ କେଉଁ ପ୍ରତ୍ୟୟ ଆସିଥାନ୍ତା ନା ଉ ପ୍ରତ୍ୟୟ ଆସିଥାନ୍ତା। ଉ ପ୍ରତ୍ୟୟ ଆସିଥିଲେ ଇଏ ଆପଣଙ୍କର ଅସମ୍ପୂର୍ଣ୍ଣ ସୂଚକ ଅସମାପିକା କ୍ରିୟା ହେଇଥାନ୍ତା। ସମ୍ପୂର୍ଣ୍ଣ ସୂଚକ ହଉ କି ଅସମ୍ପୂର୍ଣ୍ଣ ସୂଚକ ହଉ, ମନେ ରଖନ୍ତୁ ଇଏ ଫାଷ୍ଟ ଗୋଟେ ଅସମାପିକା କ୍ରିୟା ହେବ, ତାପରେ ସମ୍ପୂର୍ଣ୍ଣ ଅସମ୍ପୂର୍ଣ୍ଣ ସୂଚକ ହେବ। ଇଏ ପ୍ରତ୍ୟୟ ଅଛି ମାନେ ଆକୁ ଆପଣ ସମାପିକା କ୍ରିୟା ଆଉ କହିପାରିବେନି। ସମାପିକା କ୍ରିୟା କିଏ ନା ଏଠି ଫେରୁଛି ଆପଣଙ୍କର ହେଇଯିବ ଗୋଟେ ସମାପିକା କ୍ରିୟା। ଦେଖିକୁ କେବେ ହେଲେ ସମ୍ପୂର୍ଣ୍ଣ ସୂଚକ ସମାପିକା କ୍ରିୟା କହିବେ ନାହିଁ, ସିଏ ସବୁବେଳେ ଫାଷ୍ଟ ଅସମାପିକା କ୍ରିୟା, ତାପରେ ସମ୍ପୂର୍ଣ୍ଣ ସୂଚକ। ଣି ପ୍ରତ୍ୟୟ କେଉଁ କାଳରେ ବ୍ୟବହୃତ ହୁଏ ନାହିଁ? ଥର ମୁଁ କହୁଛି ସେ ଖାଇବଣି, ତ ସମ୍ଭାବ୍ୟ ହେଉଛି। ସମ୍ଭାବ୍ୟ ମାନେ ଆମେ ଜାଣିନେ, ସେ ଖାଇଥାଇପାରେ ନ ଖାଇଥାଇପାରେ। ଯଦି ନ ଖାଇଥାଇପାରେ ସେ ଖାଇବ, ସେ ଖାଇବଣି। ଓକେ, ତାମାନେ ମୁଁ ସମ୍ଭାବନା କ୍ଷେତ୍ରରେ ୟୁଜ୍ କରୁଛି। ସମ୍ଭାବନା କ୍ଷେତ୍ରରେ ଧର ମୁଁ କହୁଛି ସେ ସେ ଜାଗାକୁ ଯିବନି। ଓକେ, ତାମାନେ ଯଦି ଏବେ ଯାଇନଥିବ ପରେ ଯିବ। ତ ସମ୍ଭାବନା ୟୁଜ୍ ହେଉଛି ଏବଂ ଭବିଷ୍ୟତ କାଳ ବି ଏଠି ୟୁଜ୍ ହେଉଛି। ତ ସମ୍ଭାବ୍ୟ ହେବ, ଭବିଷ୍ୟତ ହେବ। ବର୍ତ୍ତମାନ କେସ୍ରେ କେବେ ଆମର ଣି ପ୍ରତ୍ୟୟ ୟୁଜ୍ ଆମେ କରିପାରିବା ନାହିଁ। ବର୍ତ୍ତମାନ କେସ୍ରେ ଆମେ ଣି ପ୍ରତ୍ୟୟ କେବେ ୟୁଜ୍ କରିପାରିବା ନାହିଁ। ତ ବର୍ତ୍ତମାନ କେସ୍ରେ ମୁଁ କେତେ କହିପାରିବି କି ଣି ପ୍ରତ୍ୟୟ ୟୁଜ୍ ହେଉଛି ମାନେ ସମ୍ଭାବନା ଓ ଭବିଷ୍ୟତ କ୍ଷେତ୍ର ପାଇଁ ୟୁଜ୍ ହେଉଛି। ନ ପୂର୍ବପଦ ଭାବରେ ଡ୍ୟାସ୍ ସହିତ ସଂଯୁକ୍ତ ହେଇପାରେ। ନ ତ ନ ଲଗେଇ ମୁଁ ଆପଣଙ୍କୁ କ'ଣ କହିପାରିବି? ମୁଁ କହିବି ସେ ନ ଆମ ଘରେ ଗୋଟିଏ ମୁହୂର୍ତ୍ତ ନ ରହି ପଳେଇଲା। ତ ନ ରହି, ଯେତେବେଳେ ମୁଁ କହୁଛି ନ ରହି ପଳେଇଲା, ତ ପଳେଇଲା ତ ଗୋଟେ ସମାପିକା କ୍ରିୟା ହେଇପାରିଲା। ରହି ଗୋଟେ କ'ଣ ହେଇଗଲା? ଅସମାପିକା କ୍ରିୟା ହେଇଗଲା। ରହି ଗୋଟେ ହେଇଗଲା ଅସମାପିକା କ୍ରିୟା। ତ ସିଏ ସେୟା କହୁଛି ନ ପୂର୍ବପଦ ଭାବରେ ପୂର୍ବରେ ରହୁଛି। କାହିଁକି କାହା ପୂର୍ବରୁ ରହୁଛି ନା ରହି ପୂର୍ବରୁ। ରହି ଗୋଟେ କ'ଣ? ଅସମବାୟ କ୍ରିୟା। ଅସମବାୟ କ୍ରିୟାର ରାଇଟ୍ ଆନ୍ସର୍ ହେଇଗଲା। ସେ ନ ରହି ପଳେଇଲା, ସେ ନ ଖାଇ ପଳେଇଲା, ସେ ନ ପଢ଼ି ପରୀକ୍ଷା ଦେବାକୁ ଯାଇଛି, ଏ କଥାରେ ଆମେ ୟୁଜ୍ କରୁଛେ। ଯେଉଁ କ୍ରିୟାର କର୍ମ ନଥାଏ ତାହାକୁ ଅକର୍ମକ କ୍ରିୟା କହିବା। କେଉଁ କ୍ରିୟା କହିବା? ଅକର୍ମକ କ୍ରିୟା କହିବା। ଏଇଟା ହେଲା ଅକର୍ମକ କ୍ରିୟାର ଡେଫିନେସନ୍। କର୍ମ ଥିଲେ ଅକର୍ମକ, ସରି, କର୍ମ ନଥିଲେ ଅକର୍ମକ, କର୍ମ ଥିଲେ ସକର୍ମକ, ଦୁଇଟି କର୍ମ ଥିଲେ ଦ୍ୱିକର୍ମକ। ସରି। ଖାଉ ନଥିବି କ୍ରିୟାପଦରେ ନ ଏକ ଡ୍ୟାସ୍। ତ ନ ଏକ କ'ଣ? ନାସ୍ତ୍ୟର୍ଥକ, ନାସ୍ତ୍ୟର୍ଥକ ପ୍ରତ୍ୟୟ, ନାସ୍ତ୍ୟର୍ଥକ ପ୍ରତ୍ୟୟ। ନ ଏକ ପ୍ରତ୍ୟୟ ଆଣ୍ଡ ନାସ୍ତିବାଚକ ସେନ୍ସ ୟୁଜ୍ ହେଉଛି, ନାସ୍ତ୍ୟର୍ଥକ ପ୍ରତ୍ୟୟ ଆପଣଙ୍କର ହେଇଯିବ। କ୍ରିୟା କାହିଁ ହେବନି ନା ଖାଉ ନଥିବି ହିଁ ଗୋଟେ କ୍ରିୟା, ତ ନ ଗୋଟେ ପ୍ରତ୍ୟୟ ହେଇଯିବ। ନାମ ଧାତୁ କ୍ରିୟା ଡ୍ୟାସ୍ରୁ ଗଠିତ। ନାମ ଧାତୁ କ୍ରିୟା ଉଭୟ ଆମର କେଉଁଥିରୁ ଗଠିତ ନା ବିଶେଷ୍ୟ ଓ ବିଶେଷଣରୁ ଗଠିତ। ବିଶେଷ୍ୟ ଓ ବିଶେଷଣରୁ ଗଠିତ। ବିଶେଷରୁ କେମିତି ଗଠିତ? ଧର ବିଶେଷ୍ୟରୁ ହେଉଛି ଆମର କ'ଣ ନା ମୁଣ୍ଡ। ମୁଣ୍ଡରୁ କ'ଣ ହେଉଛି? ମୁଣ୍ଡେଇବା, ହଁ ନା ନାହିଁ? ଧର ମୁଁ କହୁଛି କାନ୍ଧ, କାନ୍ଧରୁ କ'ଣ ହେଉଛି? କାନ୍ଧେଇବା। ବିଶେଷଣ କ'ଣ ହେଉଛି? ବିଶେଷଣ କହୁଛି ମୁଁ ଧର ଆଗ, ଆଗରୁ ମୁଁ କହୁଛି ଆଗେଇବା। ବିଶେଷଣ ହେଲା ପଛ, ତ ପଛରୁ ହେଉଛି ପଛେଇବା। ତ ମୁଣ୍ଡ, କାନ୍ଧେଇବା, ଆଗେଇବା, ପଛେଇବା, ଇଏ ସବୁ ଗୋଟେ ନାମ ଧାତୁ କ୍ରିୟା। ତ ବିଶେଷ୍ୟ ବିଶେଷଣ ଯେଉଁ କ୍ରିୟା ଗଠିତ ହୋଇଥାଏ, ଆମେ ତାକୁ କ'ଣ କ୍ରିୟା କହିଥାଉ ନା ନାମ ଧାତୁ କ୍ରିୟା ଆମେ ତାକୁ କହିଥାଉ। ଥା କେଉଁ ଦୁଇଟି କାଳ ନିମନ୍ତେ ପ୍ରୟୋଗ କରାଯାଇପାରେ? ତ ଆମେ ଏକ୍ଜାମ୍ପଲ୍ ନେଇଯିବା। ଥା ଯେଉଁ କହୁଛି, ମୁଁ ଥର କହିବି ମୁଁ ଯାଉଥିବି, ତ ଭବିଷ୍ୟତ କାଳ ହେଇଗଲା। ତ ମୁଁ କହିଦେଲି ମୁଁ ଯାଉଥିଲି, ଅତୀତ କାଳ ହେଇଗଲା। ତ ଭବିଷ୍ୟତ ଅତୀତ ହେଇପାରୁଛି। ସେ ଭବିଷ୍ୟତ ଅତୀତ, ଭବିଷ୍ୟତ ଅତୀତ ଅଛି, ଅତୀତ ଭବିଷ୍ୟତ ଅଛି, ବର୍ତ୍ତମାନ ହେଇପାରିବ କି ନାହିଁ? ମୁଁ ଯାଏ, ମୁଁ ଯାଉଅଛି, ମୁଁ ଯାଇଅଛି। ତ ଅସ୍ ଧାତୁ ଆସୁଛି, ଥା ଧାତୁ ଆସୁନି। ଥା ଆସୁଛି ମାନେ ମୁଁ ଯାଉଥିଲି, ମୁଁ ଯାଉଥିବି, ଭବିଷ୍ୟତ ଅତୀତ। ବର୍ତ୍ତମାନ ହେଲେ ମୁଁ ଯାଏ, ମୁଁ ଯାଉଅଛି, ମୁଁ ଯାଇଅଛି। ଯା ଧାତୁ ଆସୁଛି, ଅସ୍ ଧାତୁ ଆସୁଛି, ଅସ୍ ଧାତୁ ଆସୁଛି। ଓକେ, ତ ଅତୀତ ଆଣ୍ଡ ଭବିଷ୍ୟତ କାଳ ହେଇଗଲା ରାଇଟ୍ ଆନ୍ସର୍। ଗଙ୍ଗା ନଦୀର ପାଣି ପବିତ୍ର ଅଟେ। ଅଟେ ହେଇଯିବ ଏଠି ଗୋଟେ କ୍ରିୟା, ଅଟେ ହେଇଯିବ ଏଠି ଆମର କ୍ରିୟା। ପବନ ବହେ ବାକ୍ୟର କ୍ରିୟାପଦର କାଳ ନିର୍ଣ୍ଣୟ କର। ତ ପବନ ବହେ, ଇଏ କ'ଣ ହେଇଯିବ? ସିମ୍ପଲ୍ ପ୍ରେଜେଣ୍ଟ। କ'ଣ ନା ନିତ୍ୟ ପ୍ରଭୂତ ସତ୍ୟ। ପବନ ବହେ ସାଧାରଣ ବର୍ତ୍ତମାନ, ସାଧାରଣ ବର୍ତ୍ତମାନ ପବନ ବହେ, ରାଇଟ୍। ତ ମୁଁ କହିବି ମୁଁ ଯାଏ, ପବନ ବହେ, ପୃଥିବୀ ସୂର୍ଯ୍ୟ ଚାରିପଟରେ ଘୁରେ, ଇଏ ହେଇଯିବ ଆପଣଙ୍କ କ'ଣ? ଇଏ ସବୁ ଆପଣଙ୍କ ହେଇଯିବ ସାଧାରଣ ବର୍ତ୍ତମାନ। ମୁଁ ଯାଏ ହେଇଯିବ ସାଧାରଣ ବର୍ତ୍ତମାନ, ମୁଁ ପବନ ବହେ ହେଇଯିବ ସାଧାରଣ ବର୍ତ୍ତମାନ। ମୁଁ ଥରେ କହିବି ପବନ ବହୁ ଅଛି ହେଲେ କ'ଣ ହେଇଯିବ ନା ଅସମ୍ପୂର୍ଣ୍ଣ ବର୍ତ୍ତମାନ। ଯଦି ମୁଁ କହିବି ପବନ ବହି ଅଛି, ଇଏ ହେଇଯିବ ଆପଣଙ୍କର ସମ୍ପୂର୍ଣ୍ଣ ବର୍ତ୍ତମାନ। ଓକେ। ଅଟକିବା କ୍ରିୟାପଦ ଡ୍ୟାସ୍ରୁ ଗଠିତ। ଅଟକିବା କ୍ରିୟାପଦ ଗୋଟେ ବିଶେଷ୍ୟ ପଦ ଅଛି ଅଟକ। କେମିତି ମୁଁ ଜାଣୁଛି? ଆମେ କହୁନେ ମାନେ ହାଜତରେ ତାଙ୍କୁ 2 ଦିନ ଅଟକ ରଖାଗଲା, ତ ଅଟକ ସେଠି କ'ଣ ଗୋଟେ ବିଶେଷ୍ୟ ପଦ, ତ ଅଟକ ବିଶେଷ୍ୟରୁ ଗଠିତ। ଗୋଟିଏ ଧାତୁ ଓ ଗୋଟିଏ ବିଭକ୍ତିକୁ ନେଇ ଗଠିତ କ୍ରିୟାକୁ ଆମେ କେଉଁ କ୍ରିୟା କହୁ? ଆମେ ଏକକ କ୍ରିୟା କହୁ। ମୁଁ କହିବି ଶରତ ଶ୍ରେଣୀରେ ଭଲ ପଢ଼େ, ତ ପଢ଼େ ଯେତେବେଳେ ରହିଲା ଆମର କେମିତି ହେଉଛି ନା ଗୋଟିଏ ଧାତୁ ପଢ଼ ପ୍ଲସ୍ ଏ। ତ ଗୋଟିଏ ଧାତୁ ଆଣ୍ଡ ଗୋଟିଏ ଧାତୁ ବିଭକ୍ତି ନେଇ ଗଠିତ କ୍ରିୟାକୁ ଆମେ ଏକକ କ୍ରିୟା କହୁ। କିନ୍ତୁ ଯଦି ମୁଁ କହିଲି ଶରତ ଶ୍ରେଣୀରେ ଭଲ ପଢ଼ୁଅଛି, ଦୁଇ ବା ତତୋଧିକ ଧାତୁ ଏବଂ ଧାତୁ ବିଭକ୍ତି ନେଇ ଗଠିତ କ୍ରିୟାକୁ ପଢ଼ ପ୍ଲସ୍ ଉ ଅଚ୍ ପ୍ଲସ୍ ଇ, ଆକୁ ଆମେ କେଉଁ କ୍ରିୟା କହୁ? ଆକୁ ଆମେ କହୁ ଯୌଗିକ କ୍ରିୟା। କାହିଁକି ନା ଦୁଇ ବା ଅଧିକ ଧାତୁ ଆସିଗଲା, ପଢ଼ ଗୋଟେ ଧାତୁ, ଅଚ୍ ଗୋଟେ ଧାତୁ, ଓକେ, ଇ ଉ ପ୍ରତ୍ୟୟ ସବୁ ଆସୁଛି, ତ ପଢ଼ ଅଚ୍ ଇଏ ସବୁ କ'ଣ ହେଇଗଲା? ଇଏ ସବୁ ଆପଣଙ୍କର ଗୋଟେ ଯୌଗିକ, ସରି, ଧାତୁ ହେଇଗଲା। ମିନିମମ୍ ଦୁଇଟା ଧାତୁ ହେଇଗଲା, ୟା ପଢ଼ୁ ଅଛି ଗୋଟେ ଯୌଗିକ କ୍ରିୟା ଆପଣଙ୍କର ହେଇଯିବ। ଇଲ ପ୍ରତ୍ୟୟ ଡ୍ୟାସ୍ କାଳ ସୂଚକ। ଇଲ ପ୍ରତ୍ୟୟ ଡ୍ୟାସ୍ କାଳ ସୂଚକ। ତ ଖାଇଲ, ଯାଇଥିଲ, ତ ଇଲ ଆସିବା ମାନେ ଅତୀତ କାଳ ସୂଚକ। I think ଆକୁ ଆଉ ଏକ୍ସପ୍ଲେନ୍ କରିବା ଦରକାର ନାହିଁ। ଯାଇଛନ୍ତି କ୍ରିୟାପଦଟି ଡ୍ୟାସ୍ ରୂପ ବିଶିଷ୍ଟ। ତ ଯାଇଛନ୍ତି, ତ ମୁଁ ସମ୍ପୂର୍ଣ୍ଣ ଯାଇଛନ୍ତି, ତ ଯାଏ ହେଇଗଲେ ସାଧାରଣ ବର୍ତ୍ତମାନ। ଯଦି ମୁଁ କହିବି ସେ ଯାଇ, ସେ ମୁଁ କହିବି ସେ ଯାଉଛନ୍ତି, ଯାଉଛନ୍ତି ହେଇଗଲେ ଅସମ୍ପୂର୍ଣ୍ଣ ବର୍ତ୍ତମାନ, ଉ ପ୍ରତ୍ୟୟ ଲାଗିଲା। ଇ ପ୍ରତ୍ୟୟ ଲାଗୁଛି କେଉଁଠି ନା ମୁଁ କହିବି ସେ ଯାଇଛନ୍ତି, ଇ ପ୍ରତ୍ୟୟ ମାନେ ସମ୍ପୂର୍ଣ୍ଣତାର ସୂଚକ, ତ ଇଏ ହେଇଯିବ ସମ୍ପୂର୍ଣ୍ଣ ବର୍ତ୍ତମାନ। ସମ୍ପୂର୍ଣ୍ଣ ଅତୀତ ହେଲେ କ'ଣ ହେଇଯିବ? ମୁଁ କହିବି ସେ ଯାଇଥିଲେ। ସମ୍ପନ୍ନ ଭବିଷ୍ୟତ ହେଲେ କ'ଣ ହେଇଯିବ? ମୁଁ କହିବି ସେ ସମ୍ପନ୍ନ ଭବିଷ୍ୟତ ହେଲେ କ'ଣ ହେଇଯିବ ନା ସେ ଯାଇଥିବେ, ରାଇଟ୍। ସାଧାରଣ ବର୍ତ୍ତମାନ ହେଲେ ସେ ଯାଆନ୍ତି। ବୁଝିଗଲା? ଖା ଧାତୁରୁ ଖୁଆ ଧାତୁ ଗଠିତ। ତ ସବୁବେଳେ ମନେ ରଖନ୍ତୁ, ଯେତେବେଳେ କୌଣସି ଧାତୁ ଆ ପ୍ରତ୍ୟୟ ହେଉଛି, ଆକାରାନ୍ତ, ଇଏ ହେବ ପ୍ରେରଣାର୍ଥକ ଧାତୁ। ଓକେ, ମନେକର ମୁଁ ଆପଣଙ୍କୁ କହିଲି ଦେଖ। ଦେଖ, ଜିନିଷଟା ଭଲ କରି ବୁଝନ୍ତୁ। ସବୁବେଳେ ପ୍ରେରଣାର୍ଥକ ଧାତୁ ସର୍ବଦା ଆକାରାନ୍ତ ହୋଇଥାଏ। ପ୍ରେରଣାର୍ଥକ ଧାତୁ ସର୍ବଦା ଆକ୍ରାନ୍ତ ହୋଇଥାଏ। ଯଥା ଯେତେବେଳେ ମୁଁ କହୁଛି ଦେଖ, ଦେଖ ହେଲା ମୂଳ ଧାତୁ। ଆର ପ୍ରେରଣାର୍ଥକ ଧାତୁ କିଏ ନା ଦେଖା। ତ ଦେଖାରୁ ମୁଁ କହିପାରିବି ଦେଖାଉଛନ୍ତି, ଦେଖାଉଛନ୍ତି। ତ କ୍ରିୟା ମୁଁ ଯାହା ପ୍ରେରଣାର୍ଥକ କ୍ରିୟା ମୁଁ ଯାହା କରିପାରେ। କିନ୍ତୁ ଯେତେବେଳେ ମୋତେ ପଚାରିଯିବ ପ୍ରେରଣାର୍ଥକ ଧାତୁ କିଏ, ମୁଁ କହିବି ଦେଖେ, ଆଉ ଦେଖ କହିବିନି, ସବୁ ହେବ ଦେଖା। ପ୍ରେରଣାର୍ଥକ ଧାତୁ ସର୍ବଦା ଆମର ଆକ୍ରାନ୍ତ ହୋଇଥାଏ। ମୁଁ କହିଲି ଶିକ୍ଷକ ଛାତ୍ରମାନଙ୍କୁ ପଢ଼ାଉଛନ୍ତି, ତ ପଢ଼ ହେଇଗଲା ମୂଳ ଧାତୁ। ଯଦି ମୁଁ ପଚାରିଦେବି ପ୍ରେରଣାର୍ଥକ ଧାତୁ କିଏ, ହେଇଯିବ ପଢ଼ା। ପଢ଼ାରୁ ପଢ଼ାଉଛନ୍ତି ହେବ। ପ୍ରେରଣାର୍ଥକ କ୍ରିୟା ପଢ଼ାଉଛନ୍ତି, ପଢ଼ାଉଛନ୍ତି, ପଢ଼େଇଛନ୍ତି, ଯାହା ବି ଆମେ କହିପାରୁ, କିନ୍ତୁ ଧାତୁ ସର୍ବଦା ଆକ୍ରାନ୍ତ ହେବ। ଚନ୍ଦ୍ରର ପ୍ରତିଶବ୍ଦ କ'ଣ ନା ଚନ୍ଦ୍ରର ପ୍ରତିଶବ୍ଦ ହେଲା ମୃଗାଙ୍କ, ଶଶାଙ୍କ, ଶଶଧର, ରାଇଟ୍, କଳାନିଧି, କଳାକାର, ଯେଉଁ ହିମାଂଶୁ, ସୀତାଂଶୁ, ଇଏ ସବୁ ହେଇଯିବ କ'ଣ? ଇଏ ସବୁ ହେଇଯିବ ଚନ୍ଦ୍ର। ଚନ୍ଦ୍ରକୁ ହିମାଂଶୁ କୁହାଯାଏ, ହିମାଂଶୁ, ହିମାଂଶୁ। ଆଉ କ'ଣ କହିବା ନା ସୀତାଂଶୁ, ସୁଧାଂଶୁ। କାହିଁକି ନା ଅଂଶୁ ମାନେ କ'ଣ? ଅଂଶୁ ମାନେ ହେଲା ଆପଣଙ୍କର, ଅଂଶୁ ମାନେ ହେଲା ଆପଣଙ୍କର କିରଣ। ତ ଶୀତଳ କିରଣ, ହିମ କିରଣ, ଇହ ବରଫ, ତ ଥଣ୍ଡା କିରଣ, ଏସବୁ କାହାର ନା ଚନ୍ଦ୍ରଙ୍କର। କିନ୍ତୁ ଗୋଟେ ଅଂଶୁ ଅଛି ସହସ୍ରାଂଶୁ। ସୂର୍ଯ୍ୟଙ୍କର ହେଲା ସହସ୍ର କିରଣ। ସେଥିପାଇଁ ଆମେ ତାକୁ ସୂର୍ଯ୍ୟଙ୍କୁ କ'ଣ କହୁ ନା ସୂର୍ଯ୍ୟଙ୍କୁ ଆମେ ସହସ୍ରାଂଶୁ କହୁ, ସହସ୍ରାଂଶୁ କହୁ, ଅଂଶୁ ମାଳି କହୁ। ଆମେ ସୂର୍ଯ୍ୟଙ୍କୁ ବହୁତ ତାଙ୍କର କିରଣ ଥାଏ, ଅଂଶୁ ମାଳି କହିଥାଉ। କିନ୍ତୁ ହିମାଂଶୁ, ସୁଧାଂଶୁ, ସୀତାଂଶୁ, ଶଶଧର, କଳାକାର, କଳାନିଧି, ମୃଗାଙ୍କ, ଇଏ ସବୁ ହେଇଗଲେ କିଏ? ଶଶାଙ୍କ, ଇଏ ସବୁ ହେଲେ ଆପଣଙ୍କର ଚନ୍ଦ୍ର। ମୃଗାଙ୍କ ହେଇଗଲା ଚନ୍ଦ୍ର। କିନ୍ତୁ ଗୋଟେ ଅଛି ଆପଣଙ୍କର ମୃଗ। ମୃଗ ମାନେ କିଏ ନା ମୃଗ ମାନେ ଆମର ହେଇଗଲା ହରିଣ। ଆଉ ଗୋଟେ ଥାଏ ଆପଣଙ୍କର ଶାଖା ମୃଗ। ଶାଖା ମୃଗ କାହାକୁ କୁହାଯାଏ ନା ଶାଖା ମୃଗ କୁହାଯାଏ ଆମର ମାଙ୍କଡ଼କୁ। ମାଙ୍କଡ଼, ବାନର, କପି ଆମେ ଯେଉଁଟା କହୁ, ଆମେ ତାକୁ କ'ଣ କହୁ? ଆମେ ତାକୁ ଶାଖା ମୃଗ। ମୃଗ ହେଇଗଲା ହରିଣ, ମୃଗାଙ୍କ ହେଇଗଲା ଆପଣଙ୍କର ଚନ୍ଦ୍ର, ଶାଖା ମୃଗ ହେଇଗଲା ଆପଣଙ୍କର କିଏ? ମାଙ୍କଡ଼। ଆଉ ଗୋଟେ ଥାଏ ଆପଣଙ୍କର ମୃଗେନ୍ଦ୍ର। ମୃଗେନ୍ଦ୍ର କାହାକୁ? ମୃଗେନ୍ଦ୍ରକୁ ଆମେ ସିଂହକୁ, ସିଂହକୁ ଆମେ କହୁ ମୃଗେନ୍ଦ୍ର, ପଶୁପତି, ଇଏ ସବୁ ହେଲେ ସିଂହ। ଦୟାଳୁର ବିପରୀତ କ'ଣ? ଦୟାଳୁ ଆଣ୍ଡ ସେ ହେଲା ନିର୍ଦ୍ଦୟ। ଓକେ, କଠୋର, ନିଷ୍ଠୁର, ନିର୍ଦ୍ଦୟ ହେଇଯିବ। ଦୟାଳୁ ହେବ ନିର୍ଦ୍ଦୟ, ନାହିଁ ଦୟା ଯାହାର ନିର୍ଦ୍ଦୟ। ଶୁଦ୍ଧ ରୂପଟି କେଉଁଟା? ଊନବିଂଶ। ଆପଣଙ୍କର ଏଇ ଊନବିଂଶ, ଦୀର୍ଘ ଉ ଊନବିଂଶ, ଅପସନ୍ ସି ହେଇଯିବ ଆପଣଙ୍କର ଏଠି କରେକ୍ଟ ଆନ୍ସର୍। କ୍ରିୟାପଦରେ ନ ମଧ୍ୟପଦ ଭାବରେ ଡ୍ୟାସ୍ କାଳରେ ବ୍ୟବହୃତ ହୁଏ ନାହିଁ। ଦେଖିବା, ବର୍ତ୍ତମାନ କାଳରେ ମଧ୍ୟପଦ ଭାବରେ ସେ କହୁଛି ବ୍ୟବହାର ହେଇପାରିବ କି ନାହିଁ। ମୁଁ ଥରେ କହିବି ସେ ଯାଉ ନାହିଁ, ହେଇପାରୁଛି। ସେ ଯାଉ ନାହିଁ ତ ନ ପ୍ରତ୍ୟୟ ଆସୁଛି, ହେଇପାରୁଛି। ଭବିଷ୍ୟତ କାଳରେ ମୁଁ କହିବି ସେ ଯାଉ ନଥିବ, ହେଇପାରୁଛି ନାହିଁ? ହେଇପାରୁନି, ହେଇପାରୁଛି। ଅତୀତ କାଳରେ ମୁଁ କହିବି ସେ ଯାଇ ନଥିଲା। ଓକେ, ତ ସବୁଥିରେ ହେଇପାରୁଛି। ତ ଆନ୍ସର୍ କ'ଣ ହେଇଯିବ ଆର? ତ ଆନ୍ସର୍ ହେଇଯିବ, ଏ କୋଶ୍ଚିନ୍ କ'ଣ ଅଛି, ଏ କୋଶ୍ଚିନ୍କୁ ଆମକୁ ସ୍କିପ୍ କରିବାକୁ ପଡ଼ିବ। ଏ କୋଶ୍ଚିନ୍ରେ କାହିଁକି ନା ଏ କୋଶ୍ଚିନ୍ରେ ଦେଖନ୍ତୁ not valid ଅଛି, ସମସ୍ତଙ୍କୁ ଗ୍ରେସ୍ ମାର୍କ ମିଳିଛି ଏଥିରେ। ଠିକ୍ ଅଛି, ତ ଏ କୋଶ୍ଚିନ୍ରେ ପ୍ରୋବ୍ଲେମ୍ ଥିଲା ସେଇ ବର୍ଷ। ଯେଉଁ କ୍ରିୟା ଦ୍ୱାରା କିଛି କରାଇବା ଅର୍ଥ ପ୍ରକାଶିତ ହୁଏ, ତାହାକୁ ଆମେ କ'ଣ? ପ୍ରେରଣାର୍ଥକ କ୍ରିୟା ଆମେ ତାକୁ କହିଥାଉ, ପ୍ରେରଣାର୍ଥକ କ୍ରିୟା କହିଥାଉ। ଯେଉଁ କ୍ରିୟା ଅନ୍ୟ ମାନେ କ'ଣ ଗୋଟେ କର୍ତ୍ତାର ପ୍ରେରଣାରେ କାର୍ଯ୍ୟ କରେ। ଉ ଯୋଗ କରି ଦ୍ୱିତ କରିବା ଦ୍ୱାରା କ୍ରିୟା ବିଶେଷଣ ସୃଷ୍ଟି ହୁଏ। ଆମେ ବହୁତ ଥର ଏହାକୁ ଡିସ୍କସନ୍ କରିସାରିଲେଣି। ସମାପିକା କ୍ରିୟା ସହିତ ଡ୍ୟାସ୍ ପରପ୍ରତ୍ୟୟ ଭାବରେ ସଂଯୁକ୍ତ ହୁଏ। କେଉଁଟା ପର ପ୍ରତ୍ୟୟ ଭାବରେ ସଂଯୁକ୍ତ ହେଇପାରିବ? ଦେଖିବା, ମୁଁ ଥର କହିବି ସମାପିକା କ୍ରିୟା, ମୁଁ ଥର କହିବି ସେ ଖାଇଲା। ଖାଇଲା ଗୋଟେ ସମାପିକା କ୍ରିୟା, ହଁ ନା ନାହିଁ? ମୁଁ କହିବି ସେ ଖାଇଲା ନାହିଁ, ୟୁଜ୍ କରିପାରୁଛି। ୟେସ୍, ଖାଇଲା ନାହିଁ ମୁଁ ୟୁଜ୍ କରିପାରୁଛି। ତ ନାହିଁ ପରପଦ ଭାବରେ ମାନେ କ'ଣ ନା ରିଲେଟ୍ ହେଇପାରୁଛି। ଆରେ ମୁଁ କହିବି ସେ ଖାଇଲା ନାହିଁ, ସେ ଗଲା। ଗଲା ଗୋଟେ ସମାପିକା କ୍ରିୟା। ସେ ଗଲା ନାହିଁ, ସେ କହୁଛି କେଉଁଟା ପରପଦ ଭାବରେ ୟୁଜ୍ ହେଇପାରୁଛି? ତ ନାହିଁ ତ ୟୁଜ୍ ହେଇପାରୁଛି, ତ ମୁଁ କାହିଁ ଆଗକୁ ଦେଖିବି? ଗଲା।
ଡ୍ୟାସ୍ ଏକ ସାହାଯ୍ୟକାରୀ କ୍ରିୟା, ଖାଇ ସାରିଲା ହେଇଯିବ ସାହାଯ୍ୟକାରୀ କ୍ରିୟା। ଓକେ, ଏଗେନ୍ ଖାଇ ସାରିଲା, ତ ଖାଇ ସାରିଲା ହେଲେ ଆକ୍ଚୁଆଲି ସାରିଲା ହେଇଯିବ ଗୋଟେ ସାହାଯ୍ୟକାରୀ କ୍ରିୟା। ଆଣ୍ଡ ସହାୟକ କ୍ରିୟା, ସାହାଯ୍ୟକାରୀ କ୍ରିୟା ଟିକେ କନଫ୍ୟୁଜନ୍ ରହୁଥିବ, ବଟ୍ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ରେ ଯେହେତୁ 100ଟା କୋଶ୍ଚିନ୍ ମୋ ପାଖରେ ଅଛି, ତ କ୍ଲିୟର କରିବା ପାଖରେ ପସିବୁଲ୍ ନୁହଁ। କାହିଁକି ଅଛି ହେଉନି, ସାରିଲା ହେଉଛି, ତ ମୋତେ ଗୋଟେ ପର୍ଟିକୁଲାର ସେସନ୍ ଆଣିବାକୁ ପଡ଼ିବ ତା ପାଇଁ। ଡ୍ୟାସ୍ ଏକ ଧ୍ୱନାତ୍ମକ, ଡ୍ୟାସ୍ ଏକ ଧ୍ୱନାତ୍ମକ ବା ଧ୍ୱନାନୁକାରୀ କ୍ରିୟା। ଧ୍ୱନାତ୍ମକ ମିନ୍ସ ଧ୍ୱନି ସୃଷ୍ଟି ହେଉଥିବ, ସାଉଣ୍ଡ ସୃଷ୍ଟି ହେଉଥିବ। ଓକେ, ଥର କ'ଣ ହେବ ନା ଏଠି ଦେଖନ୍ତୁ, ଯାଉ ଯାଉ, ଧରାଧରି, ଗଡ଼ାଗଡ଼ି। ଆକ୍ଚୁଆଲି ଏଠି କିଛି ଧ୍ୱନାତ୍ମକ କ୍ରିୟା ହେଉନାହିଁ, କିନ୍ତୁ ଆନ୍ସର୍ରେ ଆପଣଙ୍କୁ ଦେଇଛି ସନ୍ତ ସନ୍ତ କରିବା ଆନ୍ସର୍ ଦେଇଛି, ବଟ୍ ଏଠି କେଉଁ କ୍ରିୟାରୁ ବି ଧ୍ୱନି ସୃଷ୍ଟି ହେଉନି। ଧ୍ୱନି ସୃଷ୍ଟି ଧ୍ୱନାତ୍ମକ କ୍ରିୟା କିଏ ହେଇଯିବ ନା କଡ଼କଡ଼ କରୁଛି, କଡ଼ମଡ଼ କରୁଛି, ଠନ୍ ଠନ୍ କରୁଛି, ଇଏ ସବୁ ଆପଣଙ୍କ ଧ୍ୱନାତ୍ମକ ହେଇପାରେ। କିନ୍ତୁ ସନ୍ତ ସନ୍ତ ହେବା, ଏ ତ ଧ୍ୱନି କିଛି ସୃଷ୍ଟି କରୁନି ନା। କିନ୍ତୁ ଏ କୋଶ୍ଚିନ୍ରେ ବି ଟିକେ ଗଡ଼ବଡ଼ ଅଛି, ବଟ୍ ଆନ୍ସର୍ ଆପଣଙ୍କର ସି ଦେଇଛି, କିନ୍ତୁ କୋଶ୍ଚିନ୍ରେ ଗଡ଼ବଡ଼ ଅଛି ଆପଣଙ୍କର। ଓକେ, କାରଣ ସନ୍ତ ସନ୍ତ ହେଉଛି ମାନେ ଆପଣ ଭାବୁନାହାନ୍ତି କିଛି ଧ୍ୱନି କ୍ରିଏଟ୍ କରୁଛି କି? କରୁନି କିଛି। ପୁରସ୍କାର ଆପଣଙ୍କର କେଉଁଟା ହେବ? ମନେ ରଖନ୍ତୁ, ପୁରସ୍କାର ହେଲେ ଆପଣଙ୍କର ଅପସନ୍ ବି ହେଇଯିବ। ବି ସି ଏକା ଅଛି, ତ ଯେଉଁଟା କଲେ ଏଠି ଚଳିବ। ତ ମାନେ ଟାଇପିଂ କଲାବେଳେ ଟିକେ ଏପଟ ସେପଟ ହେଇଛି, କିନ୍ତୁ ଏକ୍ଜାମରେ ଆପଣଙ୍କର ପୁରସ୍କାର ଏଇଟା ଦେଖନ୍ତୁ, ଏଇ ପୁରସ୍କାର ଆପଣଙ୍କର ଠିକ୍ ହେବ। ମନେ ରଖନ୍ତୁ, ଏଇଟା କୌଣସି ରୁଲ୍ ରେଗୁଲେସନ୍ ନୁହଁ, ସିମ୍ପଲ୍ ମୋର ଅବଜରଭେସନ୍। ଅକାରାନ୍ତ ଯେଉଁଠି ପ୍ରାୟ ଥିବ, ସେଠି ଆପଣ କ'ଣ ହେଉଛି? ସେଠି ଆପଣଙ୍କୁ ପ୍ରାୟତଃ ଦନ୍ତେଶ ହୋଇଥାଏ। ଯେମିତି ମୁଁ ଆପଣଙ୍କୁ କହୁଛି ପୁରସ୍କାର, ରାଇଟ୍? ମୁଁ ଆପଣଙ୍କୁ କହିବି ତିରସ୍କାର। ପୁରସ୍କାର ମାନେ ତା ଅକାରାନ୍ତ ମାନେ ତା ପୂର୍ବଟା ମୁଁ କହୁଛି ତିରସ୍କାର, ତି ର ଅକାରାନ୍ତ ହେଉଛି ତିରସ୍କାର। ଥର ମୁଁ ଆପଣଙ୍କୁ କହୁଛି ଭାସ୍କର, କିନ୍ତୁ ଯେଉଁଠି ଇ କ୍ରାନ୍ତ ହେବ ସେଠି ପ୍ରାୟତଃ ଆପଣ ଦେଖିବେ ମୂର୍ଦ୍ଧନ୍ୟ ଷ ହେବ। ଯଥା ମୁଁ କହିବି ଆବିଷ୍କାର, ବି ଇ କ୍ରାନ୍ତ ହେଉଛି ମୂର୍ଦ୍ଧନ୍ୟ ଷ। ମୁଁ କହିବି ଆପଣଙ୍କୁ ପରିଷ୍କାର, ମୂର୍ଦ୍ଧନ୍ୟ ଷ। ମୁଁ ଆପଣଙ୍କୁ କହିବି ବହିଷ୍କାର, ମୂର୍ଦ୍ଧନ୍ୟ ଷ। ତ ଆପଣ ମନେ ରଖିବା ପାଇଁ ସୁବିଧା ହେବ। ଅକାରାନ୍ତ ହେଇଥିଲେ ଦନ୍ତେଶ ହେବ, ଇ କ୍ରାନ୍ତ ହେଇଥିଲେ ମୂର୍ଦ୍ଧନ୍ୟ ଷ ହେବ। ତ ଏକ୍ଜାମରେ ସ ସ ସତବିଧି ନତବିଧି ଏକ୍ଜାମରେ ଆସୁଛି, ତ ଆପଣ ଟିକେ ମାର୍କ କରିପାରିବେ। ନିୟନ୍ତର ବିପରୀତ ଅର୍ଥବୋଧ, ନିୟନ୍ତ ନୁହେଁ, ଏଟା ନିଅଣ୍ଟ, ନିଅଣ୍ଟର ହେବ। ନିଅଣ୍ଟ ପଡ଼ିଛି ମାନେ କ'ଣ? ଅଭାବ। ତ ଆର ହେଇଯିବ ବଳକା, ବହୁତ କି ବେଶୀ ହେବନି। ବଳକା ମାନେ ଯେତିକି ଦରକାର ତାଠାରୁ ବଳିଗଲା। ତ ନିଅଣ୍ଟ ବଳକା ହେଇଯିବ ଆର କରେକ୍ଟ ଆନ୍ସର୍। ପୋଖରୀର କ'ଣ ହେଇଯିବ ନା ପୋଖରୀର ହେଇଯିବ ଆପଣଙ୍କର ସରସୀ। ଓକେ, ସରସୀ ହେଇଯିବ ରାଇଟ୍ ଆନ୍ସର୍, ସରସ। ଓକେ, ସରସ, ହଁ, ଏଇଟା ହେଇଯିବ ଆପଣଙ୍କ ରାଇଟ୍ ଆନ୍ସର୍ ପୋଖରୀର। ୟେସ୍, ଏଇଟା ଆପଣଙ୍କର ପୁରା ଫୁଲ୍ ଡିସ୍କସନ୍ ଥିଲା। ସେସନ୍ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟରେ ଲେଖି ଜଣାଇବେ। ଆଣ୍ଡ PDF ମୁଁ ଆପଣଙ୍କୁ ପ୍ରପର୍ ଦେଇଦେବି ଟେଲିଗ୍ରାମ ଚ୍ୟାନେଲରେ। ତ ଟେଲିଗ୍ରାମ ଚ୍ୟାନେଲରେ ବହୁତ ଇମ୍ପୋର୍ଟାଣ୍ଟ ମୁଁ ଅପଡ଼େଟ୍ ସେୟାର କରୁଛି, PDF share କରୁଛି। ତ ଟେଲିଗ୍ରାମରେ ସିମ୍ପଲ୍ ସର୍ଚ୍ଚ କରିବେ ଶୁଭାଶିଷ ଷଡ଼ଙ୍ଗୀ, ଗୋଟେ ସେ ଟେଲିଗ୍ରାମ ଆସିବ, ଏଇ ଇମେଜ୍ ଆପଣ ଦେଖିବାକୁ ପାଇବେ। ଟେଲିଗ୍ରାମ ଚ୍ୟାନେଲ୍ ଆପଣ ଜଏନ୍ କରି ରଖିବେ। ଓକେ, ଆଉ ଯେଉଁମାନେ ବି ଏଏସ୍ଓ ପାଇଁ ବ୍ୟାଚ୍ ଆଭେଲେବଲ୍ କରୁଛନ୍ତି, କୋଡ଼୍ ଲଗାଇବାକୁ ଭୁଲିବେନି। ଓକେ, EZSS code ଲଗାଇବାକୁ ଭୁଲିବେନି, EZSS। ଆଶା କରୁଛି ଆଜିର ସେସନ୍ ଆପଣଙ୍କୁ ଭଲ ଲାଗୁଥିବ। ନେକ୍ସଟ ଆମେ ଟ୍ରାଏ କରିବା କେଉଁ ସେସନ୍ ମୁଁ ନେକ୍ସଟ ଆପଣଙ୍କ ପାଇଁ ଆଣିବି। 2021ରେ ଯେଉଁ ନୋଟିଫିକେସନ୍ ଆସିଥିଲା ଏଏସ୍ଓର, ତାର ପ୍ରିଭିୟସ୍ ଇୟର୍ ଓଡ଼ିଆ ଗ୍ରାମାର କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା। ଆପଣ ମୋତେ ଦେଖୁଥିଲେ, ମୋ ନାଁ ଶୁଭାଶିଷ ଷଡ଼ଙ୍ଗୀ। ସେସନ୍ ଭିତରେ ମତାମତ ଆପଣ ନିଶ୍ଚୟ ଦେବେ। ପ୍ଲିଜ୍ ଟିକେ।